Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାରର ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ରହିବ ଆମର ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ବା ଆମେ ଯାହାକୁ ନ୍ୟାରେସନ୍ ବୋଲି କହିଥାଉ। ଠିକ୍ ଅଛି। ତ ପୂର୍ବ କ୍ଲାସ୍ରେ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ଆମର ବି ଦୁଇଟା ଟପିକ୍ ଆମର ସରିଛି। ଗୋଟେ ରହୁଛି ଆମର ଆର୍ଟିକିଲ୍, ଆଉ ଗୋଟେ ଆମର ଯେଉଁଟାକି ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍। ଏ ଦୁଇଟି ଚାପ୍ଟରକୁ ଆମେ ବହୁତ ଡିଟେଲ୍ସରେ ଡିସ୍କସ୍ କରିଛେ। ଯାହା ବି ଆର ରୁଲ୍ସ ରହିଛି, ସବୁ ଆମେ କଭର୍ କରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଯାଇକି ଦେଖିନେବେ, ଯେଉଁଟାକି ଇଂଲିଶ ଗ୍ରାମାର ଗୋଟେ ପ୍ଲେଲିଷ୍ଟ ଅଛି। ତ ସେଇ ପ୍ଲେଲିଷ୍ଟ ଓପନ୍ କରିବେ, ଓପନ୍ କଲେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି। ଆଉ ଏସବୁ କ୍ଲାସ୍ ଆପଣ ଯଦି ପ୍ରିପେୟାର ହେଉଛନ୍ତି, OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେଉ ବା ଆମର OTET ହେଉ, ଯେକୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲେ ଆପଣ ଏଇସବୁ କ୍ଲାସ୍ ଦେଖିପାରିବେ, କାହିଁକିନା ଇଂଲିଶ ଗ୍ରାମାରର ଏସବୁ ଟପିକ୍ ଆମର ସବୁ ଏଣ୍ଟ୍ରାନ୍ସରେ ଆସିଥାଏ ଆଉ ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବି ମଧ୍ୟ। ଠିକ୍ ଅଛି। ତ ଆପଣ ଚାହିଁଲେ ପ୍ଲେଲିଷ୍ଟ ଚେକ୍ କରିପାରିବେ। ପ୍ଲେଲିଷ୍ଟ ଚେକ୍ କଲେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ପଢ଼ିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ତାହେଲେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କ'ଣ, ମୁଁ ଭାବୁଛି ତ ଆପଣମାନେ ଜାଣିଥିବେ, ଯେଉଁଟାକି ଡାଇରେକ୍ଟ ସ୍ପିଚ୍ ଆମେ କାହାକୁ କହିଥାଉ ଆଉ ଇନଡାଇରେକ୍ଟ ସ୍ପିଚ୍ କାହାକୁ କହିଥାଉ। ତ ପ୍ରଥମେ ଆମେ ସେଇ ବିଷୟରେ ଜାଣିବା ଆଉ ତାପରେ ତାର ଯେତେ ବି ରୁଲ୍ସ ଅଛି, ସେସବୁ ମଧ୍ୟ ଆମେ କଭର କରିବା। ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ଏଇ ଯେଉଁ ସ୍ପିଚ୍, ଆମେ ଏଇ ସ୍ପିଚ୍କୁ ନ୍ୟାରେସନ୍ ବୋଲି ବି ମଧ୍ୟ କହିଥାଉ। ଠିକ୍ ଅଛି। ଆକୁ ଆମେ ସ୍ପିଚ୍ ବୋଲି ବି କହିଥାଉ ବା ଆମେ ୟାକୁ ନ୍ୟାରେସନ୍ ବୋଲି ବି କହିଥାଉ। ତାହେଲେ ଏଇ ଯେଉଁ ସ୍ପିଚ୍ ବା ନ୍ୟାରେସନ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଏଇଟା ଆମର ଟୁ ଟାଇପ୍ସ। ଗୋଟେ ରହୁଛି କ'ଣ? ଗୋଟେ ଆମର ହେଉଛି ଡାଇରେକ୍ଟ ସ୍ପିଚ୍ ବା ଡାଇରେକ୍ଟ ନ୍ୟାରେସନ୍, ଯାହା ବି ଆପଣ କହିପାରନ୍ତି। ଗୋଟେ ଆମର ରହୁଛି ଡାଇରେକ୍ଟ, ଆଉ ଗୋଟେ ରହୁଛି ଇନଡାଇରେକ୍ଟ। ତାହେଲେ ଏଇ ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ କ'ଣ, ଆମ କଥାକୁ ଲକ୍ଷ୍ୟ କରିକି ହିଁ ଆକୁ ବିଭକ୍ତ କରାଯାଇଛି ଯେଉଁ ସ୍ପିଚ୍ ଆଉ ନ୍ୟାରେସନ୍କୁ ଦୁଇ ଭାଗରେ। ଗୋଟେ ହେଉଛି ଡାଇରେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ କ'ଣ? ଡାଇରେକ୍ଟ ହେଉଛି ଆମେ ଯେକୌଣସି ବ୍ୟକ୍ତିର କଥାକୁ, ସିଏ ବ୍ୟକ୍ତିର କଥା, ମାନେ ସେ ବ୍ୟକ୍ତି ଯାହା ବି କଥା କହିଥିବ, ଆମେ ତାକୁ କିଛି ଚେଞ୍ଜ ନ କରିକି ଯେଉଁ କହିଥାଉ, ସେଇଟା ହେଉଛି ଆମର ଡାଇରେକ୍ଟ। କିନ୍ତୁ ସେ ବ୍ୟକ୍ତିର କଥାକୁ ଚେଞ୍ଜ କରିକି ଆମେ ନିଜ ଲାଙ୍ଗୁଏଜରେ ବା ନିଜ ଭାଷାରେ ଯଦି ଆମେ କହିଥାଉ, ତାକୁ ଆମେ କହିଥାଉ ଇନଡାଇରେକ୍ଟ ସ୍ପିଚ୍। ଠିକ୍ ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କହିଲା ମୁଁ ଫୁଟବଲ ଖେଳେ। ତାହେଲେ ଏ ଯେଉଁ ସେ କହିଲା ମୁଁ ଫୁଟବଲ ଖେଳେ, ଏଇଟା ହେଉଛି ଆମର ଡାଇରେକ୍ଟ ସ୍ପିଚ୍, ଯେଉଁଟାକି ଆମେ ତାରି ଲାଙ୍ଗୁଏଜକୁ ଡାଇରେକ୍ଟ କହିଦେଲେ, ମାନେ ମୁଁ ଫୁଟବଲ ଖେଳେ, ସେ କହିଲା ମୁଁ ଫୁଟବଲ ଖେଳେ। କିନ୍ତୁ ଆମେ ଯଦି ଆମ ଲାଙ୍ଗୁଏଜରେ କହିବା ଯେ ସେ କହିଲା କି ସେ ଫୁଟବଲ ଖେଳେ, ତାହେଲେ ଏଇଟା ହେଉଛି ଆମର ଇନଡାଇରେକ୍ଟ। ବୁଝିପାରିଲେ ଡାଇରେକ୍ଟ କ'ଣ ଆଉ ଇନଡାଇରେକ୍ଟ କ'ଣ? ତାହେଲେ ଏଇଟା ତ ଆମେ ଗୋଟେ ଡିଟେଲ୍ସରେ, ମାନେ ଆମର ଓଭରାଲି ଜାଣିଲେ ଯେ ଡାଇରେକ୍ଟ କ'ଣ, ଇନଡାଇରେକ୍ଟ କ'ଣ। ତ ଏବେ ଆମେ ସବୁ ରୁଲ୍ସ ଜାଣିବା। ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ର କ'ଣ ସବୁ ରୁଲ୍ସ ରହିଛି, ସେ ବିଷୟରେ ଜାଣିବା। କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିଥାଉ, କ'ଣ କେଉଁଠି ବସିବ, କାହିଁକି ବସିବ, ତ ସେଇ ସବୁ ବିଷୟରେ ଆମେ ଏବେ ଜାଣିନେବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ ସେଣ୍ଟେନ୍ସ ଲେଖୁଛି, ଯେଉଁଟାକି ଆମର ଗୋଟେ ଡାଇରେକ୍ଟ ସ୍ପିଚ୍ର ଗୋଟେ ସେଣ୍ଟେନ୍ସ ମୁଁ ଲେଖୁଛି। ଠିକ୍ ଅଛି। ତ ଦେଖନ୍ତୁ, ସେଣ୍ଟେନ୍ସଟା ମୁଁ କ'ଣ ଲେଖୁଛି? He says to me, he says to me, I play football daily. ତାହେଲେ ଏଇଟା ଆମର କେଉଁଥିରେ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି। ତାହେଲେ ମନେ ରଖନ୍ତୁ, ଏ ଯେଉଁ "He says to me I play football daily", ଏଇ ବାକ୍ୟରେ ଏଇ ଯେଉଁ ସେଜ୍ଟା ହେଉଛି ଆମର, ଏଇ ଯେଉଁ ସେଜ୍ ହେଉଛି ଆମର କ'ଣ? ସେଜ୍ ହେଉଛି ଆମର ରିପୋର୍ଟିଂ ଭର୍ବ। ଠିକ୍ ଅଛି। ସେଜ୍ ହେଉଛି ଆମର ରିପୋର୍ଟିଂ ଭର୍ବ। ଆଉ ତାପରେ ଏଇ ଯେଉଁ "I play football daily", I play football daily, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ରିପୋର୍ଟେଡ୍ ସ୍ପିଚ୍। ରିପୋର୍ଟେଡ୍ ସ୍ପିଚ୍। ଠିକ୍ ଅଛି। ଏଇଟା ହେଉଛି ଆମର ରିପୋର୍ଟିଂ ଭର୍ବ ଆଉ ଏଇଟା ହେଉଛି ଆମର ରିପୋର୍ଟେଡ୍ ସ୍ପିଚ୍। ଆକୁ ଯଦି ଆମେ କେଉଁଥିରେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତାହେଲେ କେମିତି କନଭର୍ଟ କରିବା? ତାହେଲେ ଏଇଟା ମନେ ରଖନ୍ତୁ, ଯେଉଁଟାକି ଆମର ଫାଷ୍ଟ ରୁଲ୍ ମନେ ରଖନ୍ତୁ। ଫାଷ୍ଟ ରୁଲ୍ ହେଉଛି, ଯେତେବେଳେ ଦେଖିବେ ଆମର ଏଇଠି ସେଜ୍ ଥିବ, ସେଜ୍ ଥାଉ ବା ଆମର ସେଇଟା ପ୍ରେଜେଣ୍ଟରେ ଥାଉ ବା ଫ୍ୟୁଚରରେ ଥାଉ, ଟେନ୍ସଟା ଆମର ଏଇ ଯେଉଁ ରିପୋର୍ଟିଂ ଭର୍ବଟା ଦେଖିବେ, ରିପୋର୍ଟିଂ ଭର୍ବଟା ଯଦି ଆମର ପ୍ରେଜେଣ୍ଟ ହଉ ବା ଫ୍ୟୁଚରରେ ଥାଉ, ଯେଉଁଥିରେ ବି ଥିଲେ, ପ୍ରେଜେଣ୍ଟରେ ଥିଲେ ବି ହେବ ଆଉ ଫ୍ୟୁଚରରେ ଥିଲେ ବି ହେବ। ତାହେଲେ ଏଇ ରିପୋର୍ଟିଂ ଭର୍ବଟା ଆମର ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ଆମର ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ରହୁଛି, ତାହେଲେ ଆମର ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, ଏଇଟା ହେଉଛି ଆମର ଗୋଟେ ରୁଲ୍ସ। ମୁଁ ରୁଲ୍ଟା ବି ଲେଖିନେବି, ପ୍ରଥମେ ବୁଝିଯାଆନ୍ତୁ। ତାହେଲେ ରିପୋର୍ଟେଡ଼ ସ୍ପିଚ୍ରେ ଆମର କିଛି ବି ପରିବର୍ତ୍ତନ ହେବ ନାହିଁ। ପରିବର୍ତ୍ତନ କେଉଁଥିରେ ହେବ? ପରିବର୍ତ୍ତନ ହେବ ଆମର ପ୍ରୋନାଉନରେ। ଠିକ୍ ଅଛି, ପ୍ରୋନାଉନରେ ପରିବର୍ତ୍ତନ ହେବ ଆଉ ଆମର ଭର୍ବରେ ପରିବର୍ତ୍ତନ ହେବ। ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ଆମର ଯେଉଁଟାକି ଆଇ, ଆପଣ ତ ଜାଣିଥିବେ, ଆଇ ହେଉଛି ଆମର ଗୋଟେ ପ୍ରୋନାଉନ୍। ଆଉ ଭର୍ବ କେଉଁଟା? ଭର୍ବ ହେଉଛି ଆମର ପ୍ଲେ, ଯେଉଁଟାକି ରିପୋର୍ଟେଡ଼ ସ୍ପିଚ୍ର ଆମର ଟେନ୍ସରେ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ରିପୋର୍ଟେଡ଼ ସ୍ପିଚ୍ର ପ୍ରୋନାଉନ୍ ଆଉ ରିପୋର୍ଟେଡ଼ ସ୍ପିଚ୍ର ଭର୍ବରେ ଆମର ପରିବର୍ତ୍ତନ ହେବ। ତ ଏଇଟା ହେଉଛି ଆମର ଫାଷ୍ଟ ରୁଲ୍। ତ ଫାଷ୍ଟ ରୁଲ୍ଟା ମୁଁ ପ୍ରଥମେ ଏଠି ନୋଟ୍ କରିଦେଉଛି, ଯେଉଁଟାକି ଆପଣ ଚାହିଁଲେ ଖାତାରେ ବି ଲେଖିଦେବେ, କାହିଁକିନା ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଟାକି ଆମର ଏଇ ଯେଉଁ ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟ ଟେନ୍ସ ଆଉ ଫ୍ୟୁଚରରେ ରହିଲେ ଆମର କ'ଣ ହେବ? ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ପରିବର୍ତ୍ତନ ହେବନି। କେଉଁଥିରେ ପରିବର୍ତ୍ତନ ହେବ? ପ୍ରୋନାଉନ୍ ଆଉ ଭର୍ବରେ ପରିବର୍ତ୍ତନ ହେବ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ହେଉଛି ଆମର ଫାଷ୍ଟ ରୁଲ୍, ଯେଉଁଟାକି ମୁଁ ଏବେ ଯାହା ବି କହିଲି ସେଇଟାକୁ ହିଁ କେବଳ ଲେଖିଛି, ଯେଉଁଟାକି ଆପଣ ବି ଚାହିଁଲେ ଖାତାରେ ବି ନୋଟ୍ କରିଦିଅନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରୁଲ୍। ତ ଦେଖନ୍ତୁ, ଆଉ ଥରେ ମୁଁ ପଢ଼ି ଦେଉଛି, ଯେଉଁଟାକି ରିପୋର୍ଟିଂ ଭର୍ବ ଆମର ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ରହିଲେ। ରିପୋର୍ଟିଂ ଭର୍ବ କେଉଁଟା ମୁଁ ଆପଣଙ୍କୁ କହିଲି, ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଆଉ ଥରେ ଲେଖିଦେଉଛି ସେଇ ଏକ୍ଜାମ୍ପଲ୍ଟା। He says to me, he says to me, I play football daily, I play football daily. ତାହେଲେ ଏ ସେଣ୍ଟେନ୍ସଟା ଆମର କେଉଁଥିରେ ଅଛି? ଯେଉଁଟାକି ଡାଇରେକ୍ଟ ସ୍ପିଚ୍ରେ ଅଛି। ଆକୁ ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରିବାର ଅଛି, ଯେଉଁଟାକି ମୁଁ ଏଠି ରୁଲ୍ଟା ଲେଖିଲି। ତାହେଲେ ଦେଖନ୍ତୁ, ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଆଉ ଫ୍ୟୁଚର ଟେନ୍ସରେ ରହିଲେ, ଏଇଟା ହେଉଛି ଆମର ରିପୋର୍ଟିଂ ଭର୍ବ, ଯେଉଁଟାକି ହେଉଛି ସେଜ୍। ସେଜ୍ଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ତାହେଲେ ରିପୋର୍ଟିଂ ଭର୍ବ ଆମର ପ୍ରେଜେଣ୍ଟ ଟେନ୍ସରେ ଯେହେତୁ ଏଠି ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କରିବା ସମୟରେ ଆମର ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ପରିବର୍ତ୍ତନ ହୋଇନଥାଏ। ତାହେଲେ ରିପୋର୍ଟେଡ଼ ସ୍ପିଚ୍ ପୁଣି କେଉଁଟା? ଏଇଟା ହେଉଛି ଆମର ରିପୋର୍ଟିଂ ଭର୍ବ ଆଉ ରିପୋର୍ଟେଡ଼ ସ୍ପିଚ୍ ହେଉଛି ଆମର ଏଇ ଟୋଟାଲଟା। ଏଇଟା ମନେ ରଖିବେ। ତାହେଲେ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ପରିବର୍ତ୍ତନ ହେବ ନାହିଁ। କେଉଁଥିରେ ପରିବର୍ତ୍ତନ ହେବ? ପ୍ରୋନାଉନରେ ପରିବର୍ତ୍ତନ ହେବ। ପ୍ରୋନାଉନ୍ କେଉଁଟା? ଏଇଟା ହେଉଛି ଆମର ପ୍ରୋନାଉନ୍। ଆଉ ଭର୍ବ କେଉଁଟା? ଏଇଟା ହେଉଛି ଆମର ଭର୍ବ, ଯେଉଁଟାକି ହେଉଛି ପ୍ଲେ। ଏଇ ପ୍ରୋନାଉନ୍ ଆଉ ଭର୍ବରେ ପରିବର୍ତ୍ତନ ହେବ। ତାହେଲେ କ'ଣ ପରିବର୍ତ୍ତନ ହେବ ସେଇଟା ଦେଖନ୍ତୁ, ଯେଉଁଟାକି ଆର ଏବେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କେମିତି କନଭର୍ଟ କରୁଛେ, ତ ସେଇଟା ଟିକେ କେୟାରଫୁଲି ଦେଖନ୍ତୁ। ତାହେଲେ ମୁଁ କ'ଣ ପ୍ରଥମେ କହିଲି? ହି ସେଜ୍ ଟୁ ମି, ଯେଉଁଟାକି ସେଜ୍ ଟୁ। ତାହେଲେ ଦେଖନ୍ତୁ, ଆକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ହିକୁ ହି ସେମିତି ରହିବ। ତାପରେ ଏଠି ଯେଉଁ ଅଛି ସେଜ୍ ଟୁ, ସେଜ୍ ଟୁଟା ଆମର ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଇଯାଏ? ଯେଉଁଟାକି ହେଇଯାଏ ଆମର ଟେଲ୍ସ ହେଇଯାଏ। ଠିକ୍ ଅଛି, ସେଜ୍ ଟୁଟା ଆମର ଟେଲ୍ସ ହେଇଯାଏ। ତ ସେଥିପାଇଁ ସେଜ୍ ଟୁ ଜାଗାରେ ଆମର ଟେଲ୍ସ ବସିବ। ଏମିତି ଆମର ବହୁତ ଅଛି। ସେଜ୍ ଟୁ ବଦଳରେ ଆମର ଟେଲ୍ସ ହେଇଯିବ, ତାପରେ ସେ ଟୁ ବଦଳରେ ଆମର ଟେଲ୍ ହେଇଯିବ, ସେଡ୍ ଟୁ ଟୋଲ୍ଡ ହେଇଯିବ। ତ ଏସବୁ ବି ମୁଁ ଲେଖିଦେବି, ଯେଉଁଟାକି କେଉଁଟା କ'ଣ ପରିବର୍ତ୍ତନ ହେଇକି କ'ଣ ହେବ, ତ ସେଇଟା ବି ଆମେ ଲେଖିବା। ପ୍ରଥମେ ଦେଖନ୍ତୁ କେମିତି ହେଉଛି। ତ ତାପରେ ହି ସେଜ୍ ଟୁ ଜାଗାରେ ଆମର କ'ଣ ହେଇଯିବ? ଯେଉଁଟାକି ହି ଟେଲ୍ସ ହେଇଯିବ। ମିକୁ ମି ସେମିତି ରଖିବେ, ହି ଟେଲ୍ସ ମି। ତାପରେ ଆମେ କ'ଣ ପଢ଼ିଲେ? ଯେଉଁଟାକି ପ୍ରୋନାଉନରେ ପରିବର୍ତ୍ତନ ହେବ, ମାନେ ଏଇ ଯେଉଁ ଆଇ ଜାଗାରେ ପରିବର୍ତ୍ତନ ହେବ। ଆଉ ଏଇଟା ମନେ ରଖିବେ ଯେ ଇନଡାଇରେକ୍ଟ ସ୍ପିଚ୍ରେ ଆମର ଏଇ ଯେଉଁ ଇନଭର୍ଟେଡ୍ କମା ବଦଳରେ ଆମର ଦ୍ୟାଟ୍ ଲାଗିଥାଏ। ଠିକ୍ ଅଛି, ଇନଭର୍ଟେଡ୍ କମା ବଦଳରେ ଆମର ଦ୍ୟାଟ୍ ଲାଗିଥାଏ। ତାହେଲେ ହି ଟେଲ୍ସ ମି ଦ୍ୟାଟ୍, ଆଇଟା ଆମର କ'ଣ ହେଇଯିବ? ଆଇଟା ଆମର ହି ହେଇଯିବ। ତାହେଲେ ସେଇଟା ଲେଖିଦିଅନ୍ତୁ, ଯେଉଁଟାକି he tells me that he, ତାପରେ ପ୍ଲେଟା ଆମର ହେଇଯିବ ପ୍ଲେଜ୍। ଠିକ୍ ଅଛି, ଆମର ଟେନ୍ସରେ କିଛି ପରିବର୍ତ୍ତନ ହେବନି। ଏଇଟା ଯେଉଁ ଟେନ୍ସରେ ଅଛି, ଏଇଟା ବି ଆମର ସେଇ ଟେନ୍ସରେ ରହିବ, କିନ୍ତୁ ପ୍ରୋନାଉନ୍ ଆଉ ଭର୍ବରେ ପରିବର୍ତ୍ତନ ହେଇକି ଯେଉଁଟାକି ଆଇଟା ଆମର ହି ହେଇଗଲା ଆଉ ପ୍ଲେଟା ହେଇଗଲା ପ୍ଲେଜ୍। ତାହେଲେ ହି ପ୍ଲେଜ୍, ତାପରେ ଯାହା ଅଛି ସେଇଟା ରହିବ, ହି ପ୍ଲେଜ୍ ଫୁଟବଲ୍ ଡେଲି। ତାହେଲେ ଏଠି ଆମର କ'ଣ କ'ଣ ପରିବର୍ତ୍ତନ ହେଲା ଲକ୍ଷ୍ୟ କରନ୍ତୁ, ଯେଉଁଟାକି ପ୍ରଥମେ ଆମର କ'ଣ ପରିବର୍ତ୍ତନ ହେଲା? ସେଜ୍ ଟୁଟା ଆମର ଟେଲ୍ସ ହେଇଗଲା।
ଯେଉଁଟାକି ସେଜ୍ ଟୁଟା ଆମର କ'ଣ ହେଇଗଲା ଇନଡାଇରେକ୍ଟ ସ୍ପିଚ୍ରେ? ଯେଉଁଟାକି ଆମର ହେଇଗଲା ଟେଲ୍ସ ହେଇଗଲା। ଏଇଟା ଗୋଟେ ଆମର ପରିବର୍ତ୍ତନ ହେଲା, ଯେଉଁଟାକି ଫାଷ୍ଟ। ତାପରେ ଆମର କ'ଣ ପରିବର୍ତ୍ତନ ହେଲା? ଯେଉଁଟାକି ଆମର ପ୍ରୋନାଉନ୍ ଆଇଟା ଆମର ହି ହେଇଗଲା, ଆଇଟା ଆମର ହି ହେଇଗଲା। ଏ ଦୁଇଟା ପରିବର୍ତ୍ତନ ହେଲା। ତାପରେ ଆମର ଆଉ ଗୋଟେ ପରିବର୍ତ୍ତନ ହେଲା, ଯେଉଁଟାକି ପ୍ଲେ ଆମର କ'ଣ ହେଇଗଲା? ପ୍ଲେ ଆମର କନଭର୍ଟ ହେଇକି, ପରିବର୍ତ୍ତନ ହେଇକି ପ୍ଲେଜ୍ ହେଇଗଲା। ଆଉ ତାପରେ ଆଉ ଆମର କ'ଣ ହେଲା? ଇନଭର୍ଟେଡ୍ କମା ବଦଳରେ ଦ୍ୟାଟ୍ ଲାଗିଲା। ଏ ଯେଉଁ ଇନଭର୍ଟେଡ୍ କମା ବଦଳରେ ଆମର କ'ଣ ଲାଗିଲା? ଦ୍ୟାଟ୍ ଲାଗିଲା। ଠିକ୍ ଅଛି, ଯେଉଁଟାକି ଇନଭର୍ଟେଡ୍ କମା ବଦଳରେ ଆମର ଦ୍ୟାଟ୍ ଲାଗିଲା। ତାହେଲେ ଏଇ ଚାରିଟା ପରିବର୍ତ୍ତନ ଆମର ହେଲା, ଯେଉଁଟାକି ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ କନଭର୍ଟ କଲେ। ତାହେଲେ ଏଇସବୁ ଟିକେ ମାଇଣ୍ଡରେ ରଖିବେ। ଏଇଟା କେବଳ ଆମେ ଗୋଟେ ଓଭରାଲି ଜାଣିଲେ, କେଉଁଠି ବି କାହିଁକି କ'ଣ ହେଲା, ଆଇଟା ଆମର କାହିଁକି ହି ହେଲା, ସେଜ୍ ଟୁଟା କାହିଁକି ଟେଲ୍ସ ହେଲା, ଏସବୁ ବି ଆମେ ଯେଉଁଟାକି ଆମର ଯାହା ବି ସବୁ ରୁଲ୍ସ ରହିଛି, ସେସବୁ ବିଷୟରେ ବି ଆମେ ଡିଟେଲ୍ସରେ ଜାଣିବା। ଏଇଟା କେବଳ ଗୋଟେ ଆମେ ଓଭରାଲି ଜାଣିଲେ ଯେ ଡାଇରେକ୍ଟ ସ୍ପିଚ୍ର ଗୋଟେ ସେଣ୍ଟେନ୍ସ ଇନଡାଇରେକ୍ଟ ସ୍ପିଚ୍ରେ କେମିତି ହେଉଛି, ଆଉ କେଉଁଥିରେ କେଉଁଥିରେ ପରିବର୍ତ୍ତନ ହେଉଛି, ଆଉ କେଉଁଥିରେ କେଉଁଥିରେ ପରିବର୍ତ୍ତନ ଆମର ହେଉନି, ଯେଉଁଟାକି ମୁଁ ଆପଣଙ୍କୁ ରୁଲ୍ସ ପ୍ରଥମେ ବି ଲେଖେଇଦେଲି, ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଛେ। ତାହେଲେ ମୁଁ ଭାବୁଛି ବୁଝିପାରିଥିବେ ଗୋଟେ ଓଭରାଲି କେମିତି ହେଉଛି ଇନଡାଇରେକ୍ଟ ସ୍ପିଚ୍ରେ, ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯାଇଥିବ। ତାହେଲେ ତାପରେ ଆମେ ଜାଣିବା କ'ଣ? ତାପରେ ଆମର ଆଉ ଯାହା ସବୁ, ଯେମିତିକି ମୁଁ କହିଲି, କେଉଁଠି କେଉଁଠି ଆମର ପରିବର୍ତ୍ତନ ହେଇକି ସେଜ୍ଟା କାହିଁକି ଏଠି ଟେଲ୍ସ ହେଲା, କେଉଁଠି କେଉଁଠି ପରିବର୍ତ୍ତନ ହେବ ଆଉ କେଉଁଠି କେଉଁଠି ପରିବର୍ତ୍ତନ ହେବନି, ତ ସେଇ ବିଷୟରେ ଆମେ ଏବେ ଜାଣିନେବା। ତ ଆମର ସେକେଣ୍ଡ ରୁଲ୍ ଦେଖନ୍ତୁ। ଫାର୍ଷ୍ଟ ରୁଲ୍ ତ ଆମେ ପଢ଼ିଲେ, ସେକେଣ୍ଡ ରୁଲ୍ ଦେଖନ୍ତୁ, ଯେଉଁଟାକି ରିପୋର୍ଟିଂ ଭର୍ବରେ ଆମର ଯେଉଁ ପରିବର୍ତ୍ତନ ହେଉଛି, କେଉଁଠି କେଉଁଠି ଟେଲ୍ସ ହେଉଛି ଆଉ କେଉଁଠି ଟେଲ୍ସ ନ ରହିକି, ଟେଲ୍ସ ନ ହେଇକି ସେଇ ସେଜ୍ ରହୁଛି। ତାହେଲେ ମନେ ରଖନ୍ତୁ, ଯେଉଁଟାକି ଆମର ଯଦି ଦେଖିବେ ଖାଲି ସେ ଥିବ ବା ସେ ଥିବ ବା ସେଜ୍ ଥିବ, will ସେ, ୱିଲ୍ ସେ ଥିବ ବା ସ୍ୟାଡ୍ ଥିବ, ତାହେଲେ ଏସବୁରେ ଆମର କିଛି ବି ପରିବର୍ତ୍ତନ ହେବନି। ଯେଉଁଟାକି ଏଇ ଯେଉଁ ଏଇସବୁ ରିପୋର୍ଟିଂ ଭର୍ବ ଥିଲେ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଏସବୁର ଆମର କିଛି ବି ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ସେଇଟା ହିଁ ରହିବ। ଠିକ୍ ଅଛି, ଏଠି ଆମର ପରିବର୍ତ୍ତନ ହେବ ନାହିଁ, ଯାହା ଅଛି ସେଇଟା ରହିବ। ତାହେଲେ କେଉଁଠି କେଉଁଠି ଆମର ପରିବର୍ତ୍ତନ ହେବ? ଯେଉଁଟାକି ଦେଖନ୍ତୁ, ଏସବୁରେ ଆମର ଟୁ ଲାଗିନି। ଯଦି ଆମର ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଟୁ ଲାଗୁଛି, ଠିକ୍ ଅଛି, ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଯଦି ଟୁ ଲାଗୁଛି, ମାନେ say to, says to, will say to, said to, ଯେଉଁଠି ଦେଖିବେ ଏଇସବୁ ଭର୍ବ ସାଙ୍ଗରେ ଆମର ଟୁ ଲାଗିଥିବ, ରିପୋର୍ଟିଂ ଭର୍ବ ସାଙ୍ଗରେ ଯଦି ଆମର ଟୁ ଲାଗୁଛି, ତାହେଲେ ସେଇଠି ଆମର ପରିବର୍ତ୍ତନ ହେଇଥାଏ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ୍, ଯଦି ଆମର ସେ ଟୁ ଲାଗୁଛି ବା ଆମର will ସେ ଟୁ, ଯଦି ଦେଖିବେ କେଉଁଠି ଥିବ, ସେ ଟୁ ଥାଉ, will ସେ ଥାଉ, will ସେ ଟୁ ଥାଉ ବା ସେଜ୍ ଟୁ ଥାଉ ବା ସ୍ୟାଡ୍ ଟୁ ଥାଉ, ତାହେଲେ ଏଇସବୁ ଆମର ପରିବର୍ତ୍ତନ ହେଇକି କ'ଣ ହେଇଯିବ? ଯେଉଁଟାକି ସେ ଟୁ ଆମର ହେଇଯିବ ଟେଲ୍ ହେଇଯିବ, will ସେ ଟୁ ସେମିତି ଆମର କ'ଣ ହେଇଯିବ? Will tail ହେଇଯିବ। ସବୁଠି ଆମର ଟେଲ୍ ବସିଯିବ। ଠିକ୍ ଅଛି, ଏଠି ସେମିତି ସେଜ୍ ଟୁ ଯେହେତୁ ଅଛି, ଏଠି ସେମିତି ଆମର ଟେଲ୍ସ ହେଇଯିବ, ଆଉ ଏଠି ଯେହେତୁ ସେଡ୍ ଅଛି, ଏଇଟା ଆମର ଟୋଲ୍ଡ ହେଇଯିବ। ତାହେଲେ ଏଠି ସବୁ ଆମର ପରିବର୍ତ୍ତନ ହେବ। କାହିଁକି ହେବ? କାହିଁକି ନା ଆ ସାଙ୍ଗରେ ଆମର ସବୁ ଟୁ ଲାଗିଛି। ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଟୁ ଲାଗିଲେ ସେଇଟା ପରିବର୍ତ୍ତନ ହେଇକି tell, will tell, tells, told ଏସବୁ ହେଇଯାଇଥାଏ। ଯଦି ଟୁ ନ ଲାଗିଥିବ, ତାହେଲେ ଆମର କିଛି ବି ପରିବର୍ତ୍ତନ ହେବନି। ତାହେଲେ ଯେତେବେଳେ ବି ଆପଣ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ରିପୋର୍ଟିଂ ଭର୍ବ ଯେତେବେଳେ ଆପଣ ଚେଞ୍ଜ କରୁଛନ୍ତି, ସେଇଟା ମାଇଣ୍ଡରେ ରଖିବେ, ଯଦି ଟୁ ଲାଗିଥିବ ତାହେଲେ ଆମର ଚେଞ୍ଜ ହେବ, ଆଉ ଯଦି ଟୁ ନ ଲାଗିଥିବ, ଯାହା ସେଠି ଲେଖା ହେଇଥିବ ସେଇଟା ହିଁ ଆପଣ ରଖିବେ। ଠିକ୍ ଅଛି, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ରୁଲ୍। ଏଇଟା ଯେଉଁଟାକି ଫାର୍ଷ୍ଟ ରୁଲ୍ ଆମେ ପଢ଼ିଲେ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ହେଉଛି ଆମର ସେକେଣ୍ଡ ରୁଲ୍, ଏଇଟା ବି ଆମର ଇମ୍ପୋର୍ଟାଣ୍ଟ। ଏଇଥିରେ ବି ଆମର ବେଳେବେଳେ କନଫ୍ୟୁଜନ୍ ଆସିଥାଏ। ଆମର ଅପସନ୍ରେ ପକେଇଥିବ, ଯାହା ବି ଆପଣଙ୍କର ଗୋଟେ ଦେଇଥିବ କୋଶ୍ଚିନ୍, ଅପସନ୍ରେ କେଉଁଠି ସେ ଦେଇଥିବ, ସେଜ୍ ଦେଇଥିବ, will ସେ, ସେଡ୍ ବା ଟେଲ୍ସ, ଏଠି କ'ଣ ହେବ? ଗୋଟେ ଡାଇରେକ୍ଟ ସ୍ପିଚ୍ ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ, ତା ଇନଡାଇରେକ୍ଟ ସ୍ପିଚ୍ରେ ଆମକୁ ଅପସନ୍ରେ ଦେଇଥିବ, କେଉଁଠି ସେଜ୍ ଦେଇଦେଇଥିବ, କେଉଁଠି ଟେଲ୍ସ ଦେଇଥିବ, କେଉଁଠି ଟୋଲ୍ଡ ଦେଇଥିବ, ତାହେଲେ ସେଇଟା କ'ଣ ହେବ? ଯଦି ଆପଣ ରୁଲ୍ସ ଜାଣିଥିବେ ତ ସେଇଟା ସହଜରେ କରିପାରିବେ। ନହେଲେ ଏଇଟା ଆପଣ କନଫ୍ୟୁଜନରେ ପଡ଼ିବେ ଯେ ସେଜ୍ କାହିଁକି ହେବ, ଟେଲ୍ସ କାହିଁକି ହେବ। ଠିକ୍ ଅଛି, ତାହେଲେ ସେଜ୍ କେଉଁଠି ହେବ ଇନଡାଇରେକ୍ଟ ସ୍ପିଚ୍ରେ ଆଉ କେଉଁଠି ଟେଲ୍ସ ହେବ, ମୁଁ ଭାବୁଛି ଆପଣମାନଙ୍କର ଏବେ ଆଉ କିଛି ଡାଉଟ୍ ନଥିବ। ଯେଉଁଠି ଦେଖିବେ ଡାଇରେକ୍ଟ ସ୍ପିଚ୍ରେ ଟୁ ଲାଗିଥିବ, ତ ସେଇଟା ଆମର କନଭର୍ଟ ହେଇକି tells, told, will tell, tell ଏସବୁ ହେଇଯିବ। ଠିକ୍ ଅଛି, ଯେମିତିକି ଏକ୍ଜାମ୍ପଲ୍ ବି ପୂର୍ବରୁ ଆମେ ଗୋଟେ ଦେଖିଲେ, ତ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ତ ଦେଖନ୍ତୁ ଏଇ ଦୁଇଟି ଏକ୍ଜାମ୍ପଲ୍ ଏଠି ଅଛି, ଏ ଦୁଇଟା ଆମର କେଉଁଥିରେ ଅଛି? ଡାଇରେକ୍ଟ ସ୍ପିଚ୍ରେ ଅଛି। ଆଉ ଏଠି ଦେଖନ୍ତୁ, ଏଠି ଆମର ହି ସେଜ୍ ଅଛି ଆଉ ଏଠି ଅଛି ଆମର ହି ସେଜ୍ ଟୁ ଲାଗିଛି, ଯେଉଁଟାକି ରିପୋର୍ଟିଂ ଭର୍ବ ସାଙ୍ଗରେ ଆମର ଟୁ ଲାଗିଛି। ତାହେଲେ ଆକୁ ଆମେ ଏବେ ଆରାମସେ ଇନଡାଇରେକ୍ଟ ସ୍ପିଚ୍ କରିପାରିବା, ଯେଉଁଟାକି କେଉଁଠି ଟେଲ୍ ହେବ ଆଉ କେଉଁଠି ଟେଲ୍ସ ହେବ ଆଉ କାହିଁକି ହେବ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତାହେଲେ ଏଠି ଆମର କ'ଣ ହେବ? ଯେଉଁଟାକି "He says I am going to Jajpur", ତ ତାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ଯେଉଁଟାକି ଆମର ହେବ he says that, he says that, he says that। ଏଠି ଆମର କାହିଁକି ଟେଲ୍ସ ହେଲାନି? କାହିଁକି ନା ଏଠି ଆମର ସେଜ୍ ପାଖରେ ଟୁ ବସିନି, ତ ସେଥିପାଇଁ ଏଠି ଆମର ଯାହା ଥିଲା ସେଇଟା ରହିଲା। ମୁଁ ସେଇଟା କହିଥିଲି, ଯଦି ଆମର ଟୁ ନ ଲାଗିଥିବ ଆମର ରିପୋର୍ଟିଂ ଭର୍ବରେ କିଛି ବି ପରିବର୍ତ୍ତନ ହେବନି, ଯାହା ଥିଲା ସେଇଟା ଆମର ରହିବ। ତ ସେଥିପାଇଁ ଏଠି ରହିଲା ହି ସେଜ୍ that. ତାପରେ ଆମର ଆଇଟା ହେଇଯିବ ହି, ହି ପାଖରେ is ବସିବ। He says that he is going to Jajpur, going to Jajpur. ତ ଏଇଟା ହେଲା ଆମର ଇନଡାଇରେକ୍ଟ ସ୍ପିଚ୍। ଏଇଟା ସେମିତି ଦେଖନ୍ତୁ, "He says to me you are writing a letter to him." ତାହେଲେ ଏଠି ଆମର ସେଜ୍ ପାଖରେ ଟୁ ବସିଛି, ତାହେଲେ ଏଠି ଆମର କ'ଣ ହେବ? ଯେଉଁଟାକି ହେଇଯିବ ହି ସେଜ୍ ଟୁଟା ଆମର କ'ଣ ହେଇଯାଏ? ସେଜ୍ ଟୁଟା ଆମର ଟେଲ୍ସ ହେଇଯାଏ, ଆମେ ପଢ଼ିଛେ। ତାହେଲେ he tells me, he tells me, ତାପରେ that, inverted କମାଟା ଆମର ଦ୍ୟାଟ୍ ହେଇଯାଏ। ମୁଁ କହିଲି ଫାଷ୍ଟରୁ, ଯେଉଁଟାକି ଫାଷ୍ଟ ରୁଲ୍ରେ ଇନଭର୍ଟେଡ୍ କମା ଆମର ଚେଞ୍ଜ ହେଇକି ଦ୍ୟାଟ୍ ହେଇଯାଏ, ମାନେ ଇନଭର୍ଟେଡ୍ କମା ଜାଗାରେ ଆମର ଦ୍ୟାଟ୍ ବସିଥାଏ। ତ ହି ଟେଲ୍ସ ମି ଦ୍ୟାଟ୍, ତାପରେ କ'ଣ ହେବ? You are writing a letter to him, ଯେଉଁଟାକି ଆମର କ'ଣ ହେଇଯିବ? ଯେଉଁଟା ହେଇଯିବ ୟୁ ଜାଗାରେ ଆମର ଆଇ ହେଇଯିବ। ଆଇ ବି କାହିଁକି ହେବ, କେଉଁଠି କାହିଁକି ଚେଞ୍ଜ ହେଉଛି, ସେଇଟା ବି ଆମେ ଜାଣିବା। ଏଇଟା କେବଳ ଆମେ ଜାଣୁଛେ ଯେ ଯେଉଁଟାକି ସେକେଣ୍ଡ ରୁଲ୍ରେ ଆମର ଅଛି ଯେ ସେଜ୍ କେଉଁଠି ହେବ ଆଉ ଟେଲ୍ସ କେଉଁଠି ହେବ, ସେଇଟା ଆମେ ଏବେ କ୍ଲିୟର ହେଇଯିବା। ତାପରେ ୱାନ୍ ବାଇ ୱାନ୍ ଆମେ ସବୁ ଜାଣିବା କେଉଁଠି କ'ଣ ଚେଞ୍ଜ ହେଉଛି। ଠିକ୍ ଅଛି, ତାହେଲେ ଏଠି ଆମର କାହିଁକି ଆଇ ହେଲା ଆମେ ଆଉ ଆଗକୁ ଜାଣିବା। ତାହେଲେ he tells me that I am, I ପାଖରେ ଆମର ଆମ୍ ବସିଥାଏ, ତ I am writing, I am writing, ଯାହା ତାପରେ ଯାହା ଅଛି ସେଇଟା ରହିବ, I am writing a letter to him. ତ ଏଇଟା ହେଇଗଲା ଆମର ଇନଡାଇରେକ୍ଟ ସ୍ପିଚ୍। ତାହେଲେ ବୁଝିପାରିଲେ କେଉଁଠି ଆମର ଟେଲ୍ ହେବ, କେଉଁଠି ସେଜ୍ ହେବ, କେଉଁଠି ଟେଲ୍ସ ହେବ, କେଉଁଠି ଟୋଲ୍ଡ ହେବ ଆଉ କେଉଁଠି ସେଡ୍ ହେବ, ଏସବୁ କେଉଁଠି କ'ଣ ବସିବ, ମୁଁ ଭାବୁଛି ଆପଣମାନଙ୍କର ଆଉ ଡାଉଟ୍ ନଥିବ। ଏଇଟା ବହୁତ ଜଣଙ୍କର ଡାଉଟ୍ ଥାଏ ଯେ କାହିଁକି ଏଠି ଟେଲ୍ସ ହେଲା, କାହିଁକି ଏଠି ସେଜ୍ ହେଲା, ଏଠି କାହିଁକି ଟେଲ୍ସ ରହିଗଲା, ଏଠି କାହିଁକି ଆମର ସେଜ୍କୁ ସେଜ୍ ରହିଲା, ଏଠି କାହିଁକି ଆମର ସେଜ୍ଟା ଚେଞ୍ଜ ହେଇକି ଟେଲ୍ସ ହେଇଗଲା। ତାହେଲେ ମୁଁ ଭାବୁଛି ସେ ଡାଉଟ୍ ଆପଣଙ୍କର ଆଉ ନଥିବ, ଯେଉଁଟାକି କ୍ଲିୟର ହେଇଯାଇଥିବ। ତାହେଲେ ଏଇଟା ଗଲା ଆମର ସେକେଣ୍ଡ ରୁଲ୍। ତ ତାପରେ ଆମେ ଆଉ ଗୋଟେ ରୁଲ୍ସ ଜାଣିବା, ଯେଉଁଟାକି ଆମର ଥାର୍ଡ ରୁଲ୍ସ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଥାର୍ଡ ରୁଲ୍, ଯେଉଁଟାକି ଆମର ପର୍ସନ୍ କେଉଁଠି କେଉଁଠି ସବୁ ଚେଞ୍ଜ ହେଇଥାଏ, ମାନେ କେଉଁଠି କେଉଁ ପର୍ସନ୍ ଚେଞ୍ଜ ହେଇକି କ'ଣ ହେଇଥାଏ ଆଉ କାହା ଅନୁସାରେ ଚେଞ୍ଜ ହେଇଥାଏ। ଯେଉଁଟାକି ଆମେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ମୁଁ କହିଲି ଯେ ୟୁଟା ଆମର କାହିଁକି ଆଇ ହେଲା, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ଯେଉଁଟାକି ଆମେ ନେଇଥିଲେ, ତ ସେଇ ଏକ୍ଜାମ୍ପଲ୍ଟା ମୁଁ ଆଉ ଥରେ ନେଉଛି। ସେଠି ଆମର ୟୁଟା କାହିଁକି ଆଇ ହେଇଥିଲା, ତ ସେଇଟା ଆମେ ଏବେ ଏଇଠି ବୁଝିଦେବା, ଯେଉଁଟାକି ସେଇଟା ହିଁ ହେଉଛି ଆମର ଥାର୍ଡ ରୁଲ୍ରେ ଯାଉଛି, ଯେଉଁଟା ୟୁଟା ଆମର କାହିଁକି ଆଇ ହେଲା। ତାହେଲେ ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ପଲ୍ଟା ମୁଁ ଲେଖିଥିଲି, "He says to me you are writing a letter to him." ତାହେଲେ ପ୍ରଥମେ ଆପଣ କ'ଣ ଦେଖିବେ? ପ୍ରଥମେ ଆପଣ ଦେଖିବେ ଯେ ଆମର ରିପୋର୍ଟିଂ ଭର୍ବଟା, ରିପୋର୍ଟିଂ ଭର୍ବ ଆମର କେଉଁ ଟେନ୍ସରେ ଅଛି। ଯେଉଁଟାକି ଆମେ ପ୍ରଥମେ ପଢ଼ିଥିଲେ ଫାଷ୍ଟ ରୁଲ୍ରେ, ରିପୋର୍ଟିଂ ଭର୍ବଟା ଆମର ଯଦି ପ୍ରେଜେଣ୍ଟ ବା ଫ୍ୟୁଚର ଟେନ୍ସରେ ରହୁଛି, ତାହେଲେ ଆମର ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ଆମର ଚେଞ୍ଜ ହେଇନଥାଏ। କେଉଁଥିରେ ଚେଞ୍ଜ ହେଇଥାଏ? ପ୍ରୋନାଉନ୍ ଆଉ ଭର୍ବରେ ଚେଞ୍ଜ ହେଇଥାଏ, ଯେଉଁଟାକି ଆମେ ଫାଷ୍ଟ ରୁଲ୍ରେ ପଢ଼ିଥିଲେ। ତାହେଲେ ଆମର ଏଇଟା ଚେଞ୍ଜ ହେବନି, ପ୍ରଥମେ ଆମେ ଜାଣିଗଲେ, ଯେଉଁଟାକି ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ଚେଞ୍ଜ ହେବନି, ପ୍ରୋନାଉନ୍ ଆଉ ଭର୍ବରେ ଚେଞ୍ଜ ହେବ। ତାହେଲେ ତାପରେ ଆମର ଦେଖନ୍ତୁ, ଯେଉଁଟାକି ଫାଷ୍ଟ ଆମର ହି ଯେହେତୁ ଅଛି, ହି ଲେଖିଦେବା। ସେଜ୍ ଟୁ, ସେଜ୍ ଟୁ ଜାଗାରେ ଆମର କ'ଣ ହେବ? ମୁଁ କହିଥିଲି, ସେକେଣ୍ଡ ରୁଲ୍ରେ ଆମେ ପଢ଼ିଲେ, ସେଜ୍ ଟୁ ଜାଗାରେ ଆମର ହେଇଯିବ ଟେଲ୍ସ, ତାହେଲେ ଆମର ହେଇଗଲା କ'ଣ? ହି ଟେଲ୍ସ ମି, ତାପରେ ଇନଭର୍ଟେଡ୍ କମା ଉଠିକି ଆମର ଦ୍ୟାଟ୍ ବସେ, ହି ଟେଲ୍ସ ମି ଦ୍ୟାଟ୍। ତାହେଲେ ତାପରେ ଏଇଠି ଯେଉଁ ଦେଖନ୍ତୁ ୟୁଟା, ଏଇ ଯେଉଁ ୟୁଟା ଆମର ଚେଞ୍ଜ ହେଇକି କ'ଣ ହେବ? ତାହେଲେ ଏଇ ଯେଉଁ କ'ଣ ହେବ, ଏଇଟା ଜାଣିବା ପାଇଁ ହିଁ ଆମକୁ ଏଇଟା ମନେ ରଖିବାକୁ ପଡ଼ିବ, ଯେଉଁଟାକି ଫାଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ସେକେଣ୍ଡ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଆଉ ଥାର୍ଡ଼ ପର୍ସନ୍ ଥିଲେ କିଛି ବି ଚେଞ୍ଜ ହେବନି। ତାହେଲେ ଦେଖନ୍ତୁ, ଏଠି ଆମର କ'ଣ ଅଛି? ଏଠି ଆମର ୟୁ ଅଛି। ତାହେଲେ ୟୁଟା ଆମର କେଉଁ ପର୍ସନ୍? ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ତାହେଲେ ଯେହେତୁ ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ତାହେଲେ ସେକେଣ୍ଡ ପର୍ସନ୍ର ରୁଲ୍ ଦେଖନ୍ତୁ। ସେକେଣ୍ଡ ପର୍ସନ୍ର ରୁଲ୍ ଆମର ଦେଇଛି ଯେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବ କିଏ? ସେଜ୍। ତାହେଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ କିଏ? ସେ ମାନେ ହି ସେଜ୍ ଟୁ ମି, ସେ କୁହେ। କାହାକୁ କୁହେ? ମୋତେ କୁହେ। ମାନେ ମିଟା ହେଉଛି ଆମର ଅବଜେକ୍ଟ। ତାହେଲେ ଯେହେତୁ ଆମର ମିଟା ହେଉଛି ଅବଜେକ୍ଟ, ତାହେଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାହେଲେ ଅବଜେକ୍ଟ ହେଉଛି କିଏ? ଅବଜେକ୍ଟ ହେଉଛି ଆମର ମି। ତାହେଲେ ମି ଅନୁସାରେ ଚେଞ୍ଜ ହେବ। ତାହେଲେ ଯେହେତୁ ମି ଅଛି, ମିଟା ଆମର କ'ଣ ହେଇଯିବ? ମିଟା ଆମର ଏଠି ଆଇ ହେଇଯିବ। ତାହେଲେ ବୁଝିପାରିଲେ କାହିଁକି ଆଇ ହେଲା? କାହିଁକି ନା ୟୁଟା ଯେହେତୁ ଆମର ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଆଉ ରିପୋର୍ଟିଂ ଭର୍ବର ଅବଜେକ୍ଟ ଏଠି କ'ଣ ଅଛି? ଯେଉଁଟାକି ଅଛି ମି। ଆଉ ମିଟା ଆମର ଚେଞ୍ଜ ହେଇକି ଏଠି ଆମର ଆଇ ହେଇଯାଏ। ଏଠି ତ ଆମର ମି ବସେନି ନା, "He tells me that", me ଆମର କେବେ ହେଇନଥାଏ, ଆଇ ବସିଥାଏ। ତ "He tells me that I", ତାପରେ ଆଇ ପାଖରେ ଆମର କ'ଣ ବସିଥାଏ? ଆମ୍ ବସିଥାଏ। ତ I am, ତାପରେ ଆମର ଯାହା ଅଛି ସେଇଟା ଆମର ଲେଖା ହେବ, I am writing a letter to। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଏଠି ଆଉ ଗୋଟେ ବି ଆମର ଅଛି ହିମ୍। ଏଠି ଆମର ସେକେଣ୍ଡ ପର୍ସନ୍ ଥିଲା। ହିମ୍ଟା କ'ଣ? ହିମ୍ଟା ଯେଉଁଟାକି ଆମର ଥାର୍ଡ଼ ପର୍ସନକୁ ବୁଝାଉଛି, ଆଉ ଥାର୍ଡ଼ ପର୍ସନରେ ଆମର କିଛି ଚେଞ୍ଜ ହେଇନଥାଏ। ତ ସେଥିପାଇଁ ହିମ୍କୁ ହିମ୍ ସେମିତି ରହିଲା, ଯେଉଁଟାକି ଆମର ଲେଖା ହେଇଛି ଥାର୍ଡ଼ ପର୍ସନ୍ ଥିଲେ ସାଧାରଣତଃ କୌଣସି ପରିବର୍ତ୍ତନ ହୋଇନଥାଏ। ଆଉ ହିମ୍ଟା ହେଉଛି ଆମର କ'ଣ? ହିମ୍ଟା ଆମର ଥାର୍ଡ଼ ପର୍ସନରେ ଯାଉଛି। ତ ଯେହେତୁ ଥାର୍ଡ଼ ପର୍ସନ୍, ତ ସେଥିପାଇଁ ଆମର ଏଇଟା ଚେଞ୍ଜ ହେଲାନି। ତାହେଲେ ବୁଝିପାରିଲେ ସମସ୍ତେ ଯେ କାହିଁକି ଆମର ଏଠି ଆଇ ହେଲା? ଏଠି ୟୁ ଥିଲା ବୋଲି, ଏଠି ଆମର ଯେଉଁଟାକି ସେକେଣ୍ଡ ପର୍ସନ୍ ଥିଲା ବୋଲି ଆମର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେଲା। ଯେଉଁଠି ଦେଖିବେ ଫାର୍ଷ୍ଟ ପର୍ସନ୍ ଥିବ, ସେଇଟା ଆମର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଯେଉଁଟାକି ଆମର ଫାର୍ଷ୍ଟ ରୁଲ୍ରେ ଲେଖା ହେଇଛି, ଫାର୍ଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଏଠି ଆମେ ଏକ୍ଜାମ୍ପଲ୍ ନେଲେ ଯେଉଁଟାକି ଆମର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେଲା, ଯେଉଁଟାକି ସେକେଣ୍ଡ ପର୍ସନ୍ ଥିଲେ। ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଫାର୍ଷ୍ଟ ପର୍ସନ୍ ଥିବ ଆଉ ସେଠି ଆମେ କେମିତି ସବଜେକ୍ଟ ଅନୁଯାୟୀ ଚେଞ୍ଜ କରୁଛେ। ତ ତାର ବି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ, ଏଠି ବି ଆମେ ସେଇ ଏକ୍ଜାମ୍ପଲ୍ ନେଇଛେ ଯେଉଁଟାକି ଆମେ ଫାର୍ଷ୍ଟରୁ ବି ନେଇଥିଲେ। ତାହେଲେ ଏଠି ହି ସେଜ୍ ଅଛି, ହିକୁ ହି ସେମିତି ରହିବ। ସେଜ୍ ଯେହେତୁ ଅଛି, ଆମର କ'ଣ ହେବ? ସେଇ ସେଜ୍ ରହିବ। ଯେହେତୁ ଏଠି ଟୁ ନାହିଁ, ସେଇ ସେଜ୍ ରହିବ। ଆଉ ଯେହେତୁ ଏଇଟା ଆମର ରିପୋର୍ଟିଂ ଭର୍ବ ଆମର ପ୍ରେଜେଣ୍ଟ ଟେନ୍ସରେ ଅଛି, ଆର ଟେନ୍ସରେ କିଛି ବି ପରିବର୍ତ୍ତନ ହେବ ନାହିଁ, ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ ଆମର କିଛି ପରିବର୍ତ୍ତନ ହେବନି। ତ ଏଇଟା ଆମେ ଜାଣିଗଲେ। ତାହେଲେ ହି ସେଜ୍, ତାପରେ ଇନଭର୍ଟେଡ୍ କମା ଉଠିକି ଆମର ଦ୍ୟାଟ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆଇଟା, ଆଇ ଆମର କ'ଣ? ଆଇ ହେଉଛି ଆମର ଫାର୍ଷ୍ଟ ପର୍ସନ୍। ଜାଣିଛେ ଆପଣମାନେ ଜାଣିଛନ୍ତି, ଆଇଟା ହେଉଛି ଆମର ଫାର୍ଷ୍ଟ ପର୍ସନ୍। ତାହେଲେ ଫାର୍ଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବର ସବଜେକ୍ଟ କିଏ? ଯେଉଁଟାକି ହେଉଛି ଆମର ହି। ହିଟା ହେଉଛି ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ। ତାହେଲେ ଏଇ ଯେଉଁ ହିଟା, ହିକୁ ଦେଖିକି ଆମେ ଏଠି ଲଗେଇବା। ତାହେଲେ ହି ସେଜ୍ that, I ଜାଗାରେ କ'ଣ ହେବ? ହି ବସିଯିବ। ହି କାହିଁକି ବସିଲା? କାହିଁକି ନା ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଲା। ଯେହେତୁ ଆଇଟା ଆମର ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଯାହା ଥିବ ସେଇ ଅନୁସାରେ ଆମର ଚେଞ୍ଜ ହେବ। ତାହେଲେ ଯେହେତୁ ଏଠି ହି ଅଛି, ତ ଆମର ଏଇଟା ହି ହେଇଗଲା। ତ ହି ସେଜ୍ that ହି, ତାପରେ ହି ପାଖରେ ଆମର ଇଜ୍ ବସିଥାଏ। ତାପରେ ଆମର ଯାହା ଅଛି ସେଇଟା ଲେଖିଦେବେ, He is going to Jajpur. ତାହେଲେ ବୁଝିପାରିଲେ ସମସ୍ତେ ଯେ କାହିଁକି ଆମର ଏଠି ହି ହେଲା, ସେଠି ଆମର ଯେଉଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ଆମେ ନେଇଥିଲେ କାହିଁକି ଆଇ ହେଲା, ଯେଉଁଟାକି ଆମର ଏଇ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍କୁ ଦେଖିକି ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ, ଆଉ ଥାର୍ଡ଼ ପର୍ସନ୍ ଥିଲେ କିଛି ଚେଞ୍ଜ ହେଇନଥାଏ।
ତାହେଲେ ବୁଝିପାରିଲେ? ତାହେଲେ ମୁଁ ଭାବୁଛି ଏଇଟା ଆପଣଙ୍କର ଡାଉଟ୍ରେ ଆପଣ ନଥିବେ ଯେ କେଉଁଠି କ'ଣ ବସୁଛି, କାହିଁକି ଆମର ଆଇଟା ହି ହେଇଥାଏ, କାହିଁକି ଆମର ୟୁଟା I ହେଇଥାଏ, କେଉଁଠି କ'ଣ ଚେଞ୍ଜ ହେବ, ସେଇଟା ଆପଣ ଏଇଟାକୁ ଦେଖିକି ହିଁ ଚେଞ୍ଜ କରିବେ। ଠିକ୍ ଅଛି? ତାହେଲେ ସେମିତି ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି କେଉଁଠି ଆମର କ'ଣ ଚେଞ୍ଜ ହେବ। କିଛିଟା ଏକ୍ଜାମ୍ପଲ୍ କଲେ, ପ୍ରାକ୍ଟିସ୍ କଲେ ଆପଣଙ୍କର ବି ସେଇଟା ମାଇଣ୍ଡରେ ରହିବ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆମେ ଏବେ କିଛି ଏକ୍ଜାମ୍ପଲ୍ ନେଇଯିବା। ଏଇଟାକୁ ମୁଁ ରଖୁଛି, ଏଇଟାକୁ ମୁଁ ଇରେଜ୍ କରୁନି, କାହିଁକି ନା ଏଇଟା ଦେଖିକି ଆପଣଙ୍କୁ କରିବା ପାଇଁ ଟିକେ ସୁବିଧା ହେବ। ତାହେଲେ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ନେଉଛି। Ram says to me, I am your best friend. ଠିକ୍ ଅଛି? Ram says to me, "I am your best friend." ତାହେଲେ ଆକୁ ଆମେ ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ କରିବା। ତାହେଲେ ପ୍ରଥମେ ଦେଖନ୍ତୁ, ଯେଉଁଟାକି ଆମର ସେଜ୍ ଅଛି, ଯେହେତୁ ଆମର ରିପୋର୍ଟିଂ ଭର୍ବଟା ଆମର ପ୍ରେଜେଣ୍ଟରେ ଅଛି, ତାହେଲେ ଏଥିରେ ଆମର କିଛି ବି ଚେଞ୍ଜ ହେବନି। କେବଳ କେଉଁଥିରେ ଚେଞ୍ଜ ହେବ? ପ୍ରୋନାଉନ୍ ଆଉ ଭର୍ବରେ ଚେଞ୍ଜ ହେବ। ତାହେଲେ ରାମକୁ ରାମ ରଖନ୍ତୁ। ସେଜ୍ ଟୁ ଅଛି। ସେଜ୍ ଟୁ ଜାଗାରେ ଆମର କ'ଣ ବସିଥାଏ? ସେଜ୍ ଟୁ ଜାଗାରେ ଟେଲ୍ସ ବସିଥାଏ, ଯେଉଁଟାକି ଆମେ ପଢ଼ିଛେ ସେକେଣ୍ଡ ରୁଲ୍ରେ। ତାହେଲେ Ram tells me, inverted comma ଉଠିକି that ବସିଥାଏ। Ram tells me that. ତାହେଲେ ତାପରେ ଏଠି ଆମର ଆଇ ଅଛି। ଆଇଟା ଆମର କ'ଣ? First person. ତାହେଲେ ଫାର୍ଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ରିପୋର୍ଟିଂ ଭର୍ବର ସବଜେକ୍ଟ କିଏ? ଯେଉଁଟା ହେଉଛି ରାମ। ତାହେଲେ ଯେହେତୁ ରାମ ହେଲା, ତାହେଲେ ଏଠି ଆମର ରାମ ଜାଗାରେ କ'ଣ? ଆମର ରାମ ମାନେ କ'ଣ? ଯେଉଁଟାକି ଆମର ମେଲ୍କୁ ବୁଝାଉଛି। ଆଉ ମେଲ୍କୁ ବୁଝାଉଛି, ତ ସେଥିପାଇଁ ରାମ ବଦଳରେ ଆମେ ଏଠି ହି ବସେଇ ପାରିବା। ଥରେ ଆମେ ରାମ ବସେଇଛେ, ଆଉ ଥରେ ତ ରାମ ବସେଇବାନି। ରାମ ଜାଗାରେ ଆମେ କ'ଣ ବସେଇବା? ହି ବସେଇଦେବା। ତାହେଲେ ଏଠି କାହିଁକି ହି ହେଲା ବୁଝିପାରିଲେ? କାହିଁକି ନା ଆମର ଯେହେତୁ ଆଇଟା ହେଉଛି ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ ହେଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ଆଉ ସବଜେକ୍ଟ ହେଉଛି ଏଠି ରାମ। ଆଉ ରାମ ଜାଗାରେ ଆମର ଏଠି ହି ବସିଲା, କାହିଁକି ନା ଥରେ ଆମେ ରାମ ବସେଇ ଦେଇଛେ, ଆଉ ଥରେ ତ ରାମ ବସେଇବାନି। ରାମ ଜାଗାରେ ଆମେ ସେ କହିବା। ତ ସେ ମାନେ ଏଠି ଆମର ରାମଟା ମେଲ୍କୁ ବୁଝାଉଛି, ତ ସେଥିପାଇଁ ହି ବସିଲା। ତ ଆମର ହେଇଗଲା Ram tells me that he, he ପାଖରେ ଆମର is ବସିବ। ତ he is. ତାପରେ ଆମର ଏଠି ଆଉ ଗୋଟେ ଆସିଲା, ଯେଉଁଟାକି your. ତାହେଲେ your ଆମର କେଉଁଥିରେ ଯାଉଛି? ସେକେଣ୍ଡ ପର୍ସନରେ ଯାଉଛି। ଆଉ ୟୋର୍ଟା ଯେହେତୁ ଆମର ସେକେଣ୍ଡ ପର୍ସନରେ ଯାଉଛି, ତାହେଲେ ସେକେଣ୍ଡ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ଚେଞ୍ଜ ହେବ। ତାହେଲେ ଅବଜେକ୍ଟ ଏଠି କିଏ? ଅବଜେକ୍ଟ ହେଉଛି ମି। ସେଜ୍ ଟୁ ମି, ମି ହେଉଛି ଆମର ଅବଜେକ୍ଟ। ତାହେଲେ ମିଟା ଆମର ଏଠି କ'ଣ ହେବ? He is ମି ତ ହେବନି, he is ମାଇ ହେବ। ତାହେଲେ he is ମାଇ, ତାପରେ ବେଷ୍ଟ ଫ୍ରେଣ୍ଡ। ତାହେଲେ ବୁଝିପାରିଲେ କାହିଁକି ଆମର ଏଠି ମାଇ ହେଲା, କାହିଁକି ହି ହେଲା? ଏଇଠି ଆପଣଙ୍କର କନଫ୍ୟୁଜନ୍ କିଛି ପିଲାଙ୍କର ଆସିଥାଏ ଯେ ଏଠି ମାଇ କାହିଁକି ହେଲା, ଏଠି ହି କାହିଁକି ହେଲା, ଯେଉଁଟାକି ଆମର ଏଇ ପର୍ସନ୍ ଅନୁସାରେ ହିଁ ଚେଞ୍ଜ ହେଇଥାଏ। ଫାର୍ଷ୍ଟ ପର୍ସନ୍ ଥିଲା, ଯେହେତୁ ଏଠି ଆଇ ଥିଲା, ଆଇଟା ହେଉଛି ଆମର ଫାର୍ଷ୍ଟ ପର୍ସନ୍, ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଗଲା। ଆଉ ଏଠି ଆମର ୟୋର୍ଟା ଯେଉଁଟାକି ଆମର ସେକେଣ୍ଡ ପର୍ସନ୍, ଆମର ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇକି ମାଇ ବସିଲା। ବୁଝିପାରିଲେ? ତ ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ, ଆଉ ଗୋଟେ example, I say to her, I shall not talk to you. ତାହେଲେ I say to her, say ଆମର କେଉଁଥିରେ ଅଛି? ପ୍ରେଜେଣ୍ଟରେ ଅଛି। ରିପୋର୍ଟିଂ ଭର୍ବ ଯେହେତୁ ପ୍ରେଜେଣ୍ଟରେ ଅଛି, ଆମର ଏଥିରେ କୌଣସି ଚେଞ୍ଜ ହେବନି, ମାନେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ କିଛି ବି ଚେଞ୍ଜ ହେବନି। ତାହେଲେ ଆଇକୁ ଆଇ ସେମିତି ରହିଲା। ସେ ଟୁ ଅଛି, ତ ସେ ଟୁ ଯେହେତୁ ଅଛି, ସେ ଟୁ ଜାଗାରେ ଆମର ଟେଲ୍ ବସିଯିବ। I tell ହର୍, ତାପରେ ଇନଭର୍ଟେଡ୍ କମା ଉଠିକି that ବସିବ। ତାହେଲେ I tell her that. ତାହେଲେ ଏଠି ଆମର ଆଇ ଅଛି, ଆଇଟା ଆମର ଫାର୍ଷ୍ଟ ପର୍ସନ୍। ତ ଫାର୍ଷ୍ଟ ପର୍ସନ୍ ଥିଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେବ। ସବଜେକ୍ଟ କିଏ? ସବଜେକ୍ଟ ହେଉଛି ଆମର ଆଇ। ତାହେଲେ ଯେହେତୁ ଏଠି ବି ଆମର ସେଇ ଆଇ ଅଛି, ତ I tell her that, I ଯେହେତୁ ଅଛି, ସେଇ ଆଇ ଆମର ରହିଲା। ବୁଝିପାରୁଛନ୍ତି? ତ ଆଇ, ତାପରେ shall not, I shall not talk to, talk to, ଏଠି ଆମର ୟୁ ଆସିଲା। ୟୁଟା ଆମର କ'ଣ? ୟୁଟା ହେଉଛି ସେକେଣ୍ଡ ପର୍ସନ୍। ଯେହେତୁ you second person, reporting ଭର୍ବର object ଅନୁସାରେ ଚେଞ୍ଜ ହେବ। ଆଉ ଏଇଟା ହେଉଛି ଆମର ଅବଜେକ୍ଟ, ହର୍ ହେଉଛି ଆମର ଅବଜେକ୍ଟ। ତାହେଲେ ଯେହେତୁ ହର୍ ହେଲା ଆମର ଅବଜେକ୍ଟ, ତାହେଲେ ଏଠି ଆମର କ'ଣ ହେଇଯିବ? I shall not talk to her ହେଇଯିବ। ଠିକ୍ ଅଛି?
କାହିଁକି ଆମର ଏଠି ହର୍ ହେଲା? କାହିଁକି ନା ଆମର ଏଇଟା ଅବଜେକ୍ଟ ଅନୁସାରେ ଚେଞ୍ଜ ହେଇଗଲା। ଅବଜେକ୍ଟ ଆମର ଏଠି ଯେହେତୁ ହର୍ ଅଛି, ତାହେଲେ ସେଇଟା ଆମର ଏଠି ଆମର ହର୍ ହେଇଗଲା। ବୁଝିପାରିଲେ ଯେ ଆମର କାହିଁକି ଏଠି ହର୍ ହେଲା, କାହିଁକି ଏଠି ଆଇକୁ ଆଇ ରହିଲା? ଯେଉଁଟାକି ଆମର ପର୍ସନ୍ ଅନୁଯାୟୀ ଆମେ ଚେଞ୍ଜ କରିଛେ, ଯେଉଁଟାକି କେଉଁଠି ଆମର ଏଇଟା ଆମର ସବଜେକ୍ଟ ଅନୁସାରେ ଚେଞ୍ଜ ହେଲା ଆଉ ଏଇଟା ଆମର ଅବଜେକ୍ଟ ଅନୁସାରେ ଚେଞ୍ଜ ହେଲା। ବୁଝିପାରିଲେ? ଯେଉଁଟାକି ମୁଁ ଭାବୁଛି ଏଇ ଟାଇପ୍ର ଏକ୍ଜାମ୍ପଲ୍ ପଢ଼ିଲେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଢ଼ିଲେ ଆପଣମାନଙ୍କର ଆଉ ଡାଉଟ୍ ନଥିବ ଯେ କେଉଁଠି କ'ଣ ଚେଞ୍ଜ ହେଉଛି, କାହିଁକି ଚେଞ୍ଜ ହେଉଛି, ତା'ର ସବୁ କ'ଣ ରୁଲ୍ସ ରହିଛି। ତ ତିନିଟା ଆମେ ରୁଲ୍ସ ଜାଣିଲେ, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରୁଲ୍ସ ତିନିଟା ଯାକ ହିଁ। ତ ସେସବୁ ଖାତାରେ ନୋଟ୍ କରିନେବେ, ଫାର୍ଷ୍ଟ ରୁଲ୍, ସେକେଣ୍ଡ ରୁଲ୍ ଆଉ ଥାର୍ଡ଼ ରୁଲ୍। ତାହେଲେ ଆଉ ଗୋଟେ ଆମର ରୁଲ୍ସ ରହୁଛି, ଯେଉଁଟାକି ଫୋର୍ଥ ରୁଲ୍। ତ ଫୋର୍ଥ ରୁଲ୍ ଆମେ ଜାଣିନେବା। ତ ଦେଖନ୍ତୁ, ଯେଉଁଟାକି ଆମର ଫୋର୍ଥ ରୁଲ୍। ଫୋର୍ଥ ରୁଲ୍ ହେଉଛି ରିପୋର୍ଟିଂ ଭର୍ବଟା ଆମର ପାଷ୍ଟ ଟେନ୍ସରେ ରହିଲେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସଟା ଆମର ଚେଞ୍ଜ ହେଇକି ପାଷ୍ଟ ଟେନ୍ସ ହେଇଯାଏ। ଆମେ ପଢ଼ିଥିଲେ ରିପୋର୍ଟିଂ ଭର୍ବ ଗୋଟେ ପଢ଼ିଥିଲେ, ପ୍ରେଜେଣ୍ଟ ପଢ଼ିଥିଲେ ଆଉ ଫ୍ୟୁଚର୍ ପଢ଼ିଥିଲେ। ଏ ଦୁଇଟା ଆମେ ଜାଣିଥିଲେ। ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର କିଛି ବି ଚେଞ୍ଜ ହେଇନଥାଏ, ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ। କିନ୍ତୁ ପାଷ୍ଟ ଥିଲେ ସେଇଟା ଆମର ଚେଞ୍ଜ ହେଇଥାଏ। ଠିକ୍ ଅଛି? ରିପୋର୍ଟିଂ ଭର୍ବଟା ଆମର ପାଷ୍ଟ ଟେନ୍ସରେ ଥିଲେ ସେଇଟା ଆମର ଚେଞ୍ଜ ହେଇଥାଏ, ଯେଉଁଟାକି ଚେଞ୍ଜ ହେଇକି ସେଇ ପାଷ୍ଟ ଟେନ୍ସ ହେଇଯାଇଥାଏ। କିନ୍ତୁ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ଥିଲେ ଆମର ଚେଞ୍ଜ ହେଇନଥାଏ, ଯେଉଁଟାକି ଆମେ ପଢ଼ିଥିଲେ। ଆଉ ଏବେ ଆମେ ଜାଣିଲେ ଯେ ରିପୋର୍ଟିଂ ଭର୍ବଟା ଯଦି ଆମର ପାଷ୍ଟ ଟେନ୍ସରେ ରହୁଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସଟା ବି ଆମର ପାଷ୍ଟ ଟେନ୍ସ ହେଇଯାଇଥାଏ। ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ହେଉଛି ଆମର ସବୁ କେଉଁ ଟେନ୍ସଟା, ମାନେ ଡାଇରେକ୍ଟ ସ୍ପିଚ୍ର ସବୁ ସେଣ୍ଟେନ୍ସ ଯଦି ଆମର ଏଇ ଟେନ୍ସରେ ରହୁଛି, ତାହେଲେ ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ, ତ ସେଇଟା କେଉଁ ଟେନ୍ସକୁ ଚେଞ୍ଜ ହେଇଯିବ। ତାହେଲେ ଦେଖନ୍ତୁ, ଫାଷ୍ଟ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ପ୍ରଥମେ ଏସବୁ ମନେ ରଖିଦେବେ। ମନେ ରଖି ସାରିଲା ପରେ ଆପଣ କରିପାରିବେ, ଯେଉଁଟାକି ଗୋଟେ ଡାଇରେକ୍ଟ ସ୍ପିଚ୍ର ଯେଉଁ ଟେନ୍ସର ବି ସେଣ୍ଟେନ୍ସ ଥିଲେ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ କରିପାରିବେ। ଠିକ୍ ଅଛି? ପ୍ରଥମେ ଏଇଟା କେବଳ ଦେଖି ନିଅନ୍ତୁ, ତାପରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ଦେଖିବା ଯେ କେଉଁ ଟେନ୍ସଟା କେଉଁ ଟେନ୍ସକୁ ଚେଞ୍ଜ ହେଉଛି, ସେଇଟା ଆମେ ଏକ୍ଜାମ୍ପଲ୍ ବି ନେଇକି ଦେଖିବା। ତାହେଲେ ଦେଖନ୍ତୁ, ଫାଷ୍ଟ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଚେଞ୍ଜ ହେଇଯାଏ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିଥାଉ, ତ ସେଇଟା ଆମର ଚେଞ୍ଜ ହେଇଥାଏ ପାଷ୍ଟ ଇଣ୍ଡେଫିନାଇଟ୍କୁ। ଠିକ୍ ଅଛି? ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଚେଞ୍ଜ ହେଇଯାଏ ପାଷ୍ଟ କଣ୍ଟିନ୍ୟୁଅସ୍କୁ। ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ଚେଞ୍ଜ ହେଇଯାଏ ସେଇଟା ପାଷ୍ଟ ପରଫେକ୍ଟକୁ। ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ଆମର ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ଠିକ୍ ଅଛି? ତାପରେ ଆମର ପାଷ୍ଟ ଇଣ୍ଡେଫିନାଇଟ୍ ଚେଞ୍ଜ ହେଇଯାଏ ପାଷ୍ଟ ପରଫେକ୍ଟ, ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ ଚେଞ୍ଜ ହେଇଯାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ତାପରେ ଏ ଦୁଇଟା ଟେନ୍ସରେ କିଛି ଆମର ଚେଞ୍ଜ ହେଇନଥାଏ। ମାନେ ଯଦି କୌଣସି ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟରେ ଥାଏ, ତାହେଲେ ସେଇଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିଥାଉ, ସେଇଟା ସେମିତି ହିଁ ରହିଥାଏ, ସେଇ ପାଷ୍ଟ ପରଫେକ୍ଟରେ ହିଁ ରହିବ। ଆଉ ଏଇଟା ବି କୌଣସି ଚେଞ୍ଜ ହେଇନଥାଏ, ଯେଉଁଟାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଠିକ୍ ଅଛି? ତ ଏସବୁ ମନେ ରଖିଦେବେ, ଯେଉଁଟା ଏସବୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ କେଉଁ ଟେନ୍ସରେ ଥିଲେ କେଉଁ ଟେନ୍ସକୁ ଚେଞ୍ଜ ହେଇଥାଏ। ତ ଏଇଟା ଗଲା ଆମର ପ୍ରେଜେଣ୍ଟ ଆଉ ପାଷ୍ଟର। ତ ତାପରେ ଆମେ ଫ୍ୟୁଚରର ଜାଣିନେବା। ଫ୍ୟୁଚରର ତ ଆମର ସେଇ ଫ୍ୟୁଚର ହିଁ ରହିଥାଏ, କେବଳ ସେଥିରେ ଯେଉଁ will, ସାଲ୍, can, May ଏସବୁ ଯେଉଁ ଲାଗିଥାଏ, ତ ତାର ଚେଞ୍ଜ ହେଇଥାଏ। ତ ତାର କ'ଣ କ'ଣ ସବୁ ଚେଞ୍ଜ ହେଇଥାଏ, ତ ସେଇ ବିଷୟରେ ଆମେ ଏବେ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ସେଣ୍ଟେନ୍ସଟା ଫ୍ୟୁଚରରେ ଥିଲେ ଏସବୁ ଆମର ୟୁଜ୍ ହେଇଥାଏ। ଆଉ ଏଇଟା ଆମର ଡାଇରେକ୍ଟ ସ୍ପିଚ୍ରେ ଯଦି ଏସବୁ ୟୁଜ୍ ହେଇଥାଏ, ତାହେଲେ ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିଥାଉ, ତ ଆମର ୱିଲ୍ ଆଉ ସାଲ୍ ସେଇଟା ଚେଞ୍ଜ ହେଇକି ଉଡ୍ ଆଉ ସୁଡ୍ ହେଇଯାଏ, କ୍ୟାନ୍ ଆମର କୁଡ୍ ହେଇଯାଏ, ମେ ମାଇଟ୍ ହେଇଯାଏ। ଆଉ ଯଦି ଦେଖିବେ ଡାଇରେକ୍ଟ ସ୍ପିଚ୍ରେ ଯଦି ଆମର could, should, Wood ବା ମାଇଟ୍ ଥିବ, ତାହେଲେ ସେସବୁର କିଛି ଚେଞ୍ଜ ହେଇନଥାଏ, ଏଇଟା ସେମିତି ରହିଥାଏ। ତାହେଲେ ଏସବୁ ମନେ ରଖିବେ, ଯେଉଁଗୁଡ଼ାକ କି ମୁଁ ଏଠି ସବୁ ନୋଟ୍ କଲି ଫାଷ୍ଟ ଟେନ୍ସ ବିଷୟରେ, ଯେଉଁଟାକି କେଉଁ ଟେନ୍ସ କେଉଁ ଟେନ୍ସରେ କନଭର୍ଟ ହେବ, ଆଉ ଏଇଟା ଆମର ୱିଲ୍, ସାଲ୍ ଥିଲେ କ'ଣ ହେବ, କ୍ୟାନ୍ ଥିଲେ କ'ଣ ହେବ, ମେ ଥିଲେ କ'ଣ ହେବ, ଆଉ could, should, Wood, might ଥିଲେ ତାର କିଛି ଚେଞ୍ଜ ହେବନି। ତ ଏସବୁ ମନେ ରଖିବେ, କାହିଁକିନା ଏସବୁ ମନେ ରଖିଲେ ହିଁ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିପାରିବେ। ଏସବୁ ମାନେ ପ୍ରାକ୍ଟିସ୍ କଲେ ହିଁ ଆପେ ଆପେ ମନେ ରହିଯାଇଥାଏ। ତ ଟ୍ରାଏ କରିବେ ଯେ ପ୍ରାକ୍ଟିସ୍ କରିବା ପାଇଁ ନିଜେ କିଛି ସେଣ୍ଟେନ୍ସ ନେବେ, ତାକୁ କନଭର୍ଟ କରିବା ପାଇଁ ଟ୍ରାଏ କରିବେ ଇନଡାଇରେକ୍ଟ ସ୍ପିଚ୍ରେ। ଠିକ୍ ଅଛି? ତ ଏସବୁକୁ ମନେ ରଖିଦେବେ। ତ ତାପରେ ଆମର ଆହୁରି ବି କିଛି ଅଛି, ସେସବୁ ବି ମନେ ରଖିବା ଦରକାର, ଯେଉଁଟାକି ଆମର ଯେତେବେଳେ ରିପୋର୍ଟିଂ ଭର୍ବଟା ଆମର ପାଷ୍ଟ ଟେନ୍ସରେ ଥାଏ, ତ ଆମର ରିପୋର୍ଟେଡ୍ ସ୍ପିଚ୍ରେ ଯଦି this, these, here ତ ଏସବୁ ଆସିଥାଏ, ତ ତାର ବି ଆମର କିଛି ଚେଞ୍ଜ ହେଇଥାଏ। ତ ସେଇ ସବୁ ବିଷୟରେ ଆମେ ଏବେ ଜାଣିନେବା। ତ ଦେଖନ୍ତୁ, ଏସବୁ ହେଉଛି ଆମର ଯେତେବେଳେ ରିପୋର୍ଟିଂ ଭର୍ବଟା ଯଦି ଦେଖିବେ ପାଷ୍ଟ ଟେନ୍ସରେ ରହୁଛି, ତାହେଲେ ଆମର ରିପୋର୍ଟେଡ୍ ସ୍ପିଚ୍ରେ ଯଦି ଏଇସବୁ ୱାର୍ଡ଼ ଦେଖିବେ, ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ତ ଏଇସବୁ ୱାର୍ଡ଼ ଆମର ଚେଞ୍ଜ ହେଇଥାଏ। ଯେମିତିକି ଦିସ୍ ଥିଲେ ଆମର ଦ୍ୟାଟ୍ ହେଇଯାଏ, ଦିଜ୍ ଥିଲେ ଦୋଜ୍ ହେଇଯାଏ, ହିଅର୍ ଥିଲେ ଦେୟାର ହେଇଯାଏ, ନାଓ ଥିଲେ ଦେନ୍ ହେଇଯାଏ।
ଏଗୋ ଥିଲେ ବିଫୋର୍ ହୁଏ, ଦସ୍ ଥିଲେ ସୋ, ଟୁଡେ ଯେଉଁଟାକି that day ହେଇଯାଏ, ଟୁମୋରୋ ଥିଲେ ଦ ନେକ୍ସଟ ଡେ ବି ଆପଣ କରିପାରିବେ ବା ଦ ଫଲୋଇଂ ଡେ ବି ଆପଣ କରିପାରିବେ। ଏଷ୍ଟରଡେ ଥିଲେ ଦ ପ୍ରିଭିୟସ୍ ଡେ, ଆଉ ଲାଷ୍ଟ ୱିକ୍ ଥାଉ ବା ଲାଷ୍ଟ ମନ୍ଥ ଥାଉ ବା ଲାଷ୍ଟ ଇୟର୍ ଥାଉ, ତ ସେଇଟା ଆମର ଚେଞ୍ଜ ହେଇକି ହେଇଯାଏ ଦ ପ୍ରିଭିୟସ୍ ୱିକ୍ ବା ଦ ପ୍ରିଭିୟସ୍ ମନ୍ଥ ବା ଦ ପ୍ରିଭିୟସ୍ ଇୟର୍। ଠିକ୍ ଅଛି, ତ ଏସବୁ ମନେ ରଖିବେ। ଯେତେବେଳେ ଦେଖିବେ ଏଇସବୁ ୱାର୍ଡ଼ ଆମର ଆସୁଛି ଡାଇରେକ୍ଟ ସ୍ପିଚ୍ର କିଛି ସେଣ୍ଟେନ୍ସରେ, ଯେଉଁଟାକି ରିପୋର୍ଟେଡ଼ ସ୍ପିଚ୍ରେ, ତ ଆମେ ତାକୁ ଯେତେବେଳେ ଚେଞ୍ଜ କରିଥାଉ ଇନଡାଇରେକ୍ଟ ସ୍ପିଚ୍ରେ, ତ ଦିସ୍ ଥିଲେ ଦ୍ୟାଟ୍ କରିଦେବେ, ଦିସ୍ ଥିଲେ ଦୋଜ୍ କରିଦେବେ, ତ ଏଇସବୁ ଚେଞ୍ଜ ଆପଣ କରିବେ। ଠିକ୍ ଅଛି, ତ ଏସବୁକୁ ମନେ ରଖିଦେବେ। ତ ଏତିକି କିଛି ଥିଲା ଆମର ଯେଉଁଟାକି ମନେ ରଖିବା ଜିନିଷ, କେଉଁ ଟେନ୍ସରେ ଥିଲେ କ'ଣ ଚେଞ୍ଜ ହେବ, ଆଉ ଆମର will, shall, can, May ଏସବୁ ଥିଲେ କ'ଣ ଚେଞ୍ଜ ହେବ, ଆଉ ଏଇସବୁ ୱାର୍ଡ଼ ଥିଲେ ଆମର କ'ଣ ଚେଞ୍ଜ ହେଇଥାଏ। ତ ଏସବୁ ମନେ ରଖିବେ। ଏସବୁ ମନେ ରଖିଲେ ଆପଣଙ୍କୁ କଲାବେଳେ ସୁବିଧା ହେବ। ଠିକ୍ ଅଛି, ତ ତାପରେ ଆମେ ଟେନ୍ସ ବିଷୟରେ ଜାଣିନେବା। ସବୁ ଟେନ୍ସ ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସବୁ ଯାକ ଯେତେ ବି ଆମର ଟେନ୍ସ ଅଛି, ତ ସବୁ ସେଣ୍ଟେନ୍ସ ସେଇ ଟେନ୍ସରେ ଥିଲେ କେମିତି ଚେଞ୍ଜ ହେଇଥାଏ, କେମିତି ଇନଡାଇରେକ୍ଟ ସ୍ପିଚ୍ ଆମେ କରିଥାଉ, ତ ସେଇ ସବୁ ବିଷୟରେ ଆମେ ୱାନ୍ ବାଇ ୱାନ୍ ଡିସ୍କସ୍ କରିନେବା। ଠିକ୍ ଅଛି, ତ ଫାଷ୍ଟ ଆମର କ'ଣ ଆସିଲା? ଫାଷ୍ଟ ଆମର ଆସିଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ଆମର କେଉଁ ଟେନ୍ସରେ ଚେଞ୍ଜ ହେଇଥାଏ, ତ ସେଇଟା ପ୍ରଥମେ ମନେ ପକେଇବେ। ଯଦି ଦେଖିବେ, ଯଦି ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ରହୁଛି, ତାହେଲେ ଆମର ସେଇଟା ଚେଞ୍ଜ ହେଇଯାଏ, ଯେଉଁଟାକି କେଉଁଠିକି ଚେଞ୍ଜ ହେଇଯାଏ ଆମେ ଲେଖେଇଥିଲେ ଫାଷ୍ଟରୁ, ଯେଉଁଟାକି ମୁଁ କହିଥିଲି ଟେନ୍ସ ଗୁଡ଼ାକ ଏଇ ଟେନ୍ସ ଏଇ ଟେନ୍ସକୁ ଚେଞ୍ଜ ହେଇଥାଏ। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଥିଲେ ଆମର ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ଇଣ୍ଡେଫିନାଇଟ୍କୁ। ଠିକ୍ ଅଛି, ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଗୋଟେ ସେଣ୍ଟେନ୍ସ ଥିଲେ ଆମର ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ଇଣ୍ଡେଫିନାଇଟ୍କୁ। ତାହେଲେ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଗୋଟେ ସେଣ୍ଟେନ୍ସ ନେଇଯିବା, ଦେଖିବା କେମିତି ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରୁଛେ। ତାହେଲେ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଏକ୍ଜାମ୍ପଲ୍ଟା ହେଉଛି he said to me, he said to me, I eat sweets, I eat sweets. ତାହେଲେ ଦେଖନ୍ତୁ ଏକ୍ଜାମ୍ପଲ୍ଟା, he said to me I eat sweets. ଆଉ ଏଇଟା ସବୁବେଳେ ଦେଖିବେ, ଯେଉଁଟାକି ଆମର ଏଇ ଯେଉଁ ରିପୋର୍ଟିଂ ଭର୍ବ ସବୁବେଳେ ପାଷ୍ଟରେ ଥିବ। ଆମେ ଫାଷ୍ଟରୁ ପଢ଼ିଥିଲେ ପାର୍ଟ 1 କ୍ଲାସ୍ରେ, ଯଦି ଆମର ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଆଉ ଫ୍ୟୁଚରରେ ରୁହେ, ତାହେଲେ ଆମର ରିପୋର୍ଟେଡ଼ ସ୍ପିଚ୍ର ଟେନ୍ସରେ କିଛି ବି ଚେଞ୍ଜ ହେଇନଥାଏ। ଆମର ଯେଉଁ ଟେନ୍ସ ସବୁ ଚେଞ୍ଜ ହେଇଥାଏ, ଯେଉଁଟାକି ମୁଁ କହିଲି, ସେଇଟା କେତେବେଳେ ଚେଞ୍ଜ ହେବ? ଯେତେବେଳେ ଦେଖିବେ ରିପୋର୍ଟିଂ ଭର୍ବ ଆମର ପାଷ୍ଟରେ ଥିବ। ଏଠି ଆମର ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ସେଥିପାଇଁ ଆର ଟେନ୍ସ ଚେଞ୍ଜ ହେବ। ଠିକ୍ ଅଛି, ତାହେଲେ ଏବେ ଆମେ ଆର ଇନଡାଇରେକ୍ଟ ସ୍ପିଚ୍ କରିନେବା। ତାହେଲେ ଦେଖନ୍ତୁ, he said to me I eat sweets. I eat sweets କେଉଁଥିରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ଯେଉଁଟାକି ଚେଞ୍ଜ ହେଇକି ଆମର ପାଷ୍ଟ ଇଣ୍ଡେଫିନାଇଟ୍ ହେବ, ଆମେ ପଢ଼ିଲେ। ତାହେଲେ ଦେଖନ୍ତୁ, ହି, ହିକୁ ହି ରହିଲା, ସ୍ୟାଟ୍ ଟୁ, ସ୍ୟାଟ୍ ଟୁ ଅଛି, ଯେଉଁଟାକି ରିପୋର୍ଟିଂ ଭର୍ବ ସାଙ୍ଗେ ଟୁ ଲାଗିଛି, ତ ଆମର ଚେଞ୍ଜ ହେଇଯିବ, ସ୍ୟାଟ୍ ଟୁଟା ଚେଞ୍ଜ ହେଇକି ଆମର ଟୋଲ୍ଡ ହେଇଯିବ, ଯେଉଁଟାକି ଆମେ ଫାଷ୍ଟରୁ ପଢ଼ିଥିଲେ ପାର୍ଟ 1 କ୍ଲାସ୍ରେ। ତ ହି ଟୋଲ୍ଡ, ତାପରେ me, he told me, inverted comma ଉଠିକି ଆମର ଦ୍ୟାଟ୍ ହେଇଯାଏ, ହି ଟୋଲ୍ଡ ମି ଦ୍ୟାଟ୍। ତାପରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଏଇଟା I. I କ'ଣ? ଆଇ ହେଉଛି ଆମର ଫାଷ୍ଟ ପର୍ସନ୍, ଯେଉଁଟାକି ଆମେ ପାର୍ଟ 1 କ୍ଲାସ୍ରେ ପଢ଼ିଥିଲେ। ସେଥିପାଇଁ ମୁଁ କହିଥିଲି ପାର୍ଟ 1 କ୍ଲାସ୍ ପ୍ରଥମେ ଦେଖି ନିଅନ୍ତୁ, ଦେଖିଲେ ଆପଣଙ୍କୁ ଏଇଟା ସୁବିଧା ହେବ, ପାର୍ଟ 2 କ୍ଲାସ୍ରେ ଆମେ ଯାହା ପଢ଼େଇବା ଆପଣ ଭଲସେ ବୁଝିପାରିବେ। ଠିକ୍ ଅଛି, ତାହେଲେ ଏଇଟା ଆମର ପ୍ରୋନାଉନ୍, ତାହେଲେ ଏଇଟା ଆମର first person. First person I ଆପଣ ଜାଣିଛନ୍ତି। ତାହେଲେ ଫାଷ୍ଟ ପର୍ସନ୍ ଥିଲେ ସେଇଟା ଆମର କାହା ଅନୁଯାୟୀ ଚେଞ୍ଜ ହେଇଥାଏ? ଫାଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଏଠି କିଏ? ଯେଉଁଟାକି ହେଉଛି ହି। ତାହେଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଏଇଟାକୁ ଆମେ ଚେଞ୍ଜ କରିଦେବା। ତାହେଲେ ଏଠି ଯେହେତୁ ହି ଅଛି, ଏଠି ଆମର କ'ଣ ହେଇଯିବ? ସେଇ ହି ହେଇଯିବ। ତାହେଲେ he told me that he, ତାପରେ କ'ଣ ହେବ? ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯିବ, ଏଠି ଇଟ୍ ଥିଲା, ଇଟ୍ ଯଦି ଆମେ ତାକୁ ପାଷ୍ଟ ଇଣ୍ଡେଫିନାଇଟ୍ରେ କରିବା, ତାହେଲେ ଆମର ସେଇଟା କ'ଣ ହେଇଯିବ? ହି ଆଟ୍ ହେଇଯିବ। ଇଟ୍ର ଆମର ସେକେଣ୍ଡ ଫର୍ମ କ'ଣ? ଆଟ୍। ତ ହି ଆଟ୍, ତାପରେ ସୁଇଟ୍ସ। ତାହେଲେ ବୁଝିପାରିଲେ ଯେଉଁଟା ଆମେ କେମିତି କଲେ? ପ୍ରଥମେ ହିକୁ ହି ରହିଲା, ସ୍ୟାଟ୍ ଟୁ ଜାଗାରେ ଆମେ ଟୋଲ୍ଡ କରିଦେଲେ, ମିକୁ ମି ରହିଲା, ତାପରେ ଇନଭର୍ଟେଡ୍ କମା ଉଠେଇକି ଆମେ ଦ୍ୟାଟ୍ ବସେଇଲେ। ଆଇଟା ଯେହେତୁ ଫାଷ୍ଟ ପର୍ସନ୍, ସେଇଟା ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେଇକି ହି ହେଇଗଲା। ତାପରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଚେଞ୍ଜ ହେଇକି ଆମର ପାଷ୍ଟ ଇଣ୍ଡେଫିନାଇଟ୍ ହେଇଥାଏ। ଆମେ ସେଇଟା ରୁଲ୍ସରେ ପଢ଼ିଥିଲେ। ଫାଷ୍ଟ ଯେଉଁ ମୁଁ ଟେବୁଲଟା କରିଥିଲି, କେଉଁ ଟେନ୍ସ କେଉଁ ଟେନ୍ସକୁ ଚେଞ୍ଜ ହୁଏ, ସେଥିରେ ଆମେ ପଢ଼ିଥିଲେ ଯେଉଁଟାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପାଷ୍ଟ ଇଣ୍ଡେଫିନାଇଟ୍କୁ ଚେଞ୍ଜ ହେଇଯାଏ। ତ ସେଥିପାଇଁ ଏଠି ଆମର ହି ଆଟ୍ ହେଇଗଲା, ହି ଆଟ୍ ସୁଇଟ୍ସ। ବୁଝିପାରିଲେ? ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଦେଖନ୍ତୁ, ଏଇଟା ଆମେ ଫାଷ୍ଟ ଏକ୍ଜାମ୍ପଲ୍ ନେଲେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, ଯେଉଁଟାକି he said to Hina, "I like you." ଠିକ୍ ଅଛି। He said to Hina, "I like you." ତାହେଲେ ଆକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା। ହିକୁ ହି ରହିଲା, ସ୍ୟାଡ୍ ଟୁ ଜାଗାରେ ଆମର ଟୋଲ୍ଡ ବସିଯିବ, ତାପରେ ହିନା, ଇନଭର୍ଟେଡ୍ କମା ଉଠେଇଦେବେ, ଯେଉଁଟାକି ଦ୍ୟାଟ୍ ବସିବ। ଆଇ ଆସିଲା, ଆଇଟା ଆମର କାହା ଅନୁଯାୟୀ ଚେଞ୍ଜ ହେବ? ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ। ତ ରିପୋର୍ଟିଂ ଭର୍ବର ସବଜେକ୍ଟ ହି ଅଛି, ତ ସେଠି ଆମର ଏଠି ଆମର କ'ଣ ହେଇଯିବ? ହି ହେଇଯିବ। ହି ଲାଇକ୍, ଲାଇକ୍ର ସେକେଣ୍ଡ ଫର୍ମ ଯେଉଁଟାକି ଆମର ଲାଇକ୍ଡ। ଲାଇକ୍ଡ କାହିଁ ହେଲା? କାହିଁକି ନା ଆମେ ୟାକୁ ପାଷ୍ଟ ଇଣ୍ଡେଫିନାଇଟ୍ କରୁଛେ। ଯେହେତୁ ପାଷ୍ଟ ଇଣ୍ଡେଫିନାଇଟ୍ କରୁଛେ, ହି ପାଖରେ ଲାଇକ୍ଡ ବସିବ। ତ ହି ଲାଇକ୍ଡ, ତାପରେ ୟୁ। ୟୁଟା ଆମର କ'ଣ? ସେକେଣ୍ଡ ପର୍ସନ୍। ତାହେଲେ ସେକେଣ୍ଡ ପର୍ସନ୍ ଆମର କାହା ଅନୁଯାୟୀ ଚେଞ୍ଜ ହେଇଥାଏ? ସେକେଣ୍ଡ ପର୍ସନ୍ ଆମର ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେଇଥାଏ। ତାହେଲେ ରିପୋର୍ଟିଂ ଭର୍ବର ଅବଜେକ୍ଟ କିଏ? ଅବଜେକ୍ଟ ହେଉଛି ଆମର ହିନା। ତାହେଲେ ହିନାଟା କ'ଣ ଆମର ଗୋଟେ ଫିମେଲ୍। ଯେହେତୁ ଫିମେଲ୍, ଏଠି ଆମର ହର୍ ବସିଯିବ। ଠିକ୍ ଅଛି। ଆମେ ଦୁଇଥର ତ ହିନା ବସେଇବାନି, ଯେହେତୁ ଥରେ ହିନା ବସେଇ ଦେଇଛେ, ହିନା ଜାଗାରେ ଆମେ ହର୍ ବସେଇ ପାରିବା। He told Hina that he liked her. ତାହେଲେ ବୁଝିପାରିଲେ ସମସ୍ତେ ଯେଉଁଟାକି କେମିତି ଆମର ଚେଞ୍ଜ ହେଉଛି? ତାହେଲେ ଏଇଟା ଥିଲା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର, ଯେଉଁଟାକି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ର ଟେନ୍ସରେ ଯଦି ଆମର ସେଣ୍ଟେନ୍ସ ରହୁଛି, ତାହେଲେ ଆମେ ତାକୁ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା, ତ ଏଇଟା ଆମେ ଜାଣିଲେ। ଯେଉଁଟାକି ଏଠି ଦେଖନ୍ତୁ, ଏଠି ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅଛି, ଏଇଟା ବି ଆମର ସେଇ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ଯେଉଁଠି ଦେଖିବେ ରିପୋର୍ଟେଡ୍ ସ୍ପିଚ୍ଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ରହୁଛି, ତାହେଲେ ତାକୁ ଚେଞ୍ଜ କରିକି ପାଷ୍ଟ ଇଣ୍ଡେଫିନାଇଟ୍ କରିବେ। ଆଉ ଏଇଟା ସବୁ ଆମର ଯେଉଁ ସ୍ୟାଡ୍ ଟୁ, ଟୋଲ୍ଡ ହେଲା, ଦ୍ୟାଟ୍ ବସିଲା, ଏସବୁ ଆମେ ପାର୍ଟ 1 କ୍ଲାସ୍ରେ ପଢ଼ିଥିଲେ। ଆଉ ଏଇଟା ଯେଉଁ ପ୍ରୋନାଉନଟା ଆମର ପର୍ସନ୍ ୱାଇଜ୍ ଯେଉଁ ପର୍ସନ୍ ଗୁଡ଼ାକ ଚେଞ୍ଜ ହେଇଥାଏ, ସୋ ରିପୋର୍ଟିଂ ଭର୍ବର ସବଜେକ୍ଟକୁ ଦେଖିକି ଆଉ ଅବଜେକ୍ଟକୁ ଦେଖିକି, ଏଇଟା ବି ଆମେ ପାର୍ଟ 1 କ୍ଲାସ୍ରେ ଭଲସେ ଡିସ୍କସ୍ କରିଛେ। ଯଦି ଆପଣ ବୁଝିପାରୁନାହାନ୍ତି, ତ ପାର୍ଟ 1 କ୍ଲାସ୍ ଦେଖିନିଅନ୍ତୁ। ତାହେଲେ ଏଇଟା ଆମର ସରିଲା କ'ଣ? ଏଇଟା ସରିଲା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍। ତ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ପରେ ଆମର କ'ଣ ଆସିଲା? ଯେଉଁଟାକି ଆସିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତ ଏବେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କିଛି ଏକ୍ଜାମ୍ପଲ୍ ନେଇକି ଦେଖିନେବା। ତ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର ଚେଞ୍ଜ ହେଇକି କ'ଣ ହେଇଥାଏ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର ଚେଞ୍ଜ ହେଇକି ହେଇଯାଇଥାଏ, ଯେଉଁଟାକି ଆମେ ପଢ଼ିଥିଲେ ଟେବୁଲରେ, ଆମର ହେଇଥାଏ ପାଷ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସ ଥିଲେ ସେଇଟା ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଇଥାଏ। ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ, ଦୁଇଟା ଏକ୍ଜାମ୍ପଲ୍ ଆମେ ନେଇଯାଇଛେ, ଯେଉଁଟାକି ଆମର ରିପୋର୍ଟେଡ୍ ସ୍ପିଚ୍ଟା ବି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଏଠି ଅଛି "I am watching TV", ଏଠି ଅଛି "We are playing football", ଯେଉଁଟାକି ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଉ ଏଠି ବି ଆମର ସ୍ୟାଡ୍ ଲାଗିଛି, ମାନେ ପାଷ୍ଟ ଲାଗିଛି। ଆଉ ପାଷ୍ଟ ଥିଲେ, ରିପୋର୍ଟିଂ ଭର୍ବଟା ଆମର ପାଷ୍ଟରେ ଥିଲେ ଆମେ ଜାଣିଛେ ଟେନ୍ସର ଚେଞ୍ଜ ହେଇଥାଏ। ତାହେଲେ ଏଠି ବି ଆମର ସେଇ ପାଷ୍ଟରେ ଅଛି। ତାହେଲେ ଦେଖନ୍ତୁ, ଆମର ପ୍ରଥମେ କ'ଣ, ଯେଉଁଟାକି ରାମକୁ ରାମ ଲେଖିଦେବେ। ସ୍ୟାଡ୍ ଟୁ, ସ୍ୟାଡ୍ ଟୁ ଜାଗାରେ ଆମର ଟୋଲ୍ଡ ହେଇଯିବ। ତ ରାମ ଟୋଲ୍ଡ, ତାପରେ ଶ୍ୟାମ, Ram told Shyam, inverted comma ଉଠିକି ଆମର ଦ୍ୟାଟ୍ ବସିଯିବ। ତାପରେ ଆମର ଆସିଲା ଆଇ। ଆଇଟା ଆମର ଫାଷ୍ଟ ପର୍ସନ୍, ଆଉ ଆମେ ଜାଣିଛେ ଫାଷ୍ଟ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେଇଥାଏ। ତାହେଲେ ଏଠି ଆମର ରିପୋର୍ଟିଂ ଭର୍ବର ସବଜେକ୍ଟ କିଏ? ରିପୋର୍ଟିଂ ଭର୍ବର ସବଜେକ୍ଟ ହେଉଛି ରାମ। ତାହେଲେ ରାମ ବଦଳରେ ଆମେ ଏଠି କ'ଣ ଲଗେଇବା? ହି ଲଗେଇବା, କାହିଁକି ନା ଥରେ ଆମେ ରାମ ଲଗେଇ ଦେଇଛେ, ତ ଆଉ ଥରେ ତ ଆମେ ରାମ ନ ଲଗେଇକି ରାମ ବଦଳରେ ହି ଲଗେଇଦେବା, ଯେଉଁଟାକି ସେ। ରାମ ବଦଳରେ ଆମେ ସେ କହିଥାଉ। ମାନେ ଗୋଟେ ସେଣ୍ଟେନ୍ସରେ ଆମେ ଜଣକ ନାଁକୁ ଦୁଇଥର ତ ମେନସନ୍ କରିନଥାଉ, ଥରେ ତା ନାଁ ମେନସନ୍ କରିଥାଉ, ଥରେ ସେ ଲଗେଇକି ମେନସନ୍ କରିଥାଉ। ତ ସେଥିପାଇଁ ଏଠି ରାମ ବଦଳରେ ସେ ଲାଗିଯିବ, ଆଉ ସେ ପାଇଁ ଏଠି ଆମେ ହି ଲଗେଇବା। ତାପରେ ହି ପାଖରେ କ'ଣ ବସିବ? ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ ହେବ, I am, ଯେଉଁଟାକି "I am watching TV" ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତାହେଲେ ହି ପାଖରେ କ'ଣ ବସିବ? ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ହି ପାଖରେ ଆମର ୱାଜ୍ ବସିବ। ତ he was watching, ତାପରେ ଟିଭି। ତାହେଲେ ବୁଝିପାରିଲେ ସମସ୍ତେ? ସେମିତି ନେକ୍ସଟ ଦେଖନ୍ତୁ, ଯେଉଁଟାକି ଦେ, ଦେକୁ ଦି, ଦେକୁ ଦେ ସେମିତି ରହିଲା। ସ୍ୟାଡ୍ ଟୁ ଜାଗାରେ ଆମର ହେଇଗଲା ଟୋଲ୍ଡ।
ତ they told Rahim, inverted comma ଉଠିକି ଆମର ଦ୍ୟାଟ୍ ବସିବ। ତାପରେ ୱି, ୱିଟା ଆମର ଫାଷ୍ଟ ପର୍ସନ୍। ତ ଫାଷ୍ଟ ପର୍ସନ୍ ମାନେ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ତାହେଲେ ରିପୋର୍ଟିଂ ଭର୍ବର ସବଜେକ୍ଟ ହେଉଛି ଆମର ଦେ। ତାହେଲେ ଯେହେତୁ ଏଠି ଦେ ବସିଲା, ଏଠି ଆମର କ'ଣ ବସିଯିବ? ସେଇ ଦେ ବସିବ, କାହିଁକି ନା ଆ ଅନୁଯାୟୀ ଚେଞ୍ଜ ହେଲା। ତ ଦ୍ୟାଟ୍ ଦେ। ତାପରେ ଯେହେତୁ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଦେ ପାଖରେ ଆମର କ'ଣ ବସିଯିବ? ଦେ ପାଖରେ ୱେୟାର ବସିବ। ତ they were playing football. ତାହେଲେ ବୁଝିପାରିଲେ ସମସ୍ତେ, ଯେଉଁଟାକି ଯଦି ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ରହୁଛି, ଯେଉଁଟାକି ଯେମିତିକି ଏଠି ଥିଲା "I am watching TV, we are playing football", ତାହେଲେ ସେଇଟା ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍କୁ ହେଇଯାଇଥାଏ। ତାହେଲେ ମୁଁ ଭାବୁଛି ଏଇ ଟାଇପ୍ର ସେଣ୍ଟେନ୍ସ ପଢ଼ିଲେ ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆପଣ କରିପାରିବେ। ତ ନେକ୍ସଟ ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟକୁ। ପ୍ରେଜେଣ୍ଟ ପରଫେକ୍ଟରେ ଗୋଟେ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତ ସେଇ ବିଷୟରେ ଜାଣିନେବା। ତ ପ୍ରେଜେଣ୍ଟ ପରଫେକ୍ଟରେ ଯଦି ଗୋଟେ ସେଣ୍ଟେନ୍ସ ରହୁଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟରେ ସେଣ୍ଟେନ୍ସ ଥିଲେ ଆମର ସେଟା ଚେଞ୍ଜ ହେଇକି ପାଷ୍ଟ ପରଫେକ୍ଟ ହେଇଯାଇଥାଏ, ଯେଉଁଟାକି ଆମେ ପଢ଼ିଥିଲେ। ତ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସଟା ଆମର ପାଷ୍ଟ ପରଫେକ୍ଟ ହେଇଯାଇଥାଏ। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇକି ଦେଖିନେବା, ଯେଉଁଟାକି ଆମର କେମିତି ଚେଞ୍ଜ ହେଉଛି। ତ ଦେଖନ୍ତୁ, first example, Sita said, "I have already cooked." ତାପରେ Ram said to Shyam, "I have seen her today." ଦୁଇଟା ଯାକ ଆମର ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ଦୁଇଟା ଯାକ ଆମର ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଆଉ ସେଇଟା ଚେଞ୍ଜ ହେଇକି କ'ଣ ହେଇଯିବ? ପାଷ୍ଟ ପରଫେକ୍ଟରେ ଚେଞ୍ଜ ହେଇଯିବ। ତାହେଲେ ପ୍ରଥମେ ଦେଖନ୍ତୁ, ସୀତା ସ୍ୟାଡ୍। ସ୍ୟାଡ୍ ପାଖରେ ଏଠି ଆମର କିଛି ବି ଟୁ ଲାଗିନି। ଯେହେତୁ ଟୁ ଲାଗିନି, ଆମର ସେଇଟା ସେମିତି ସ୍ୟାଡ୍ ରହିବ, ଯେଉଁଟାକି ଆମେ ପାର୍ଟ 1 କ୍ଲାସ୍ରେ ପଢ଼ିଥିଲେ। ତ ସୀତା ସ୍ୟାଡ୍, ତାପରେ ଇନଭର୍ଟେଡ୍ କମା ଉଠିକି ଦ୍ୟାଟ୍ ହେଇଗଲା, ସୀତା ସ୍ୟାଡ୍ that. ତାପରେ ଆଇ ଆସିଲା। ଆଇଟା ଆମର ଫାଷ୍ଟ ପର୍ସନ୍, ଆଉ ଫାଷ୍ଟ ପର୍ସନ୍ ଆମର ଯେଉଁଟାକି ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଆଉ ଏଇଟା ହେଉଛି ଆମର ସବଜେକ୍ଟ। ସବଜେକ୍ଟ ଆମର ସୀତା। ତାହେଲେ ସୀତା ଜାଗାରେ ଆମେ ସେ ଲଗେଇବା। ସେ ଯେହେତୁ ଲଗେଇବା, ଏଠି ସୀତା ପାଇଁ ଆମେ ସି ଲଗେଇବା, that C. ତାପରେ ଚେଞ୍ଜ ହେବ କେଉଁଠିକି? ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେବ। ଆଉ ପାଷ୍ଟ ପରଫେକ୍ଟରେ ଆମର କ'ଣ ଲାଗିଥାଏ? ଯେଉଁଟାକି ସି ପାଖରେ ଆମର କ'ଣ ଲାଗିବ? ସି ପାଖରେ ଆମର ଲାଗିଯିବ ହାଡ୍ ଲାଗିବ। ପାଷ୍ଟ ପରଫେକ୍ଟରେ ଆମର ହାଡ୍ ଲାଗିଥାଏ। ତ ସି ହାଡ୍, ତାପରେ ଯାହା ଅଛି ସେଇଟା ଲେଖିବେ, ହାଡ୍। ତାପରେ ଅଲରେଡ଼ି ଅଛି, ତ she had already cooked. ତାହେଲେ ବୁଝିପାରିଲେ? ସେମିତି ନେକ୍ସଟ ଦେଖନ୍ତୁ, ରାମ, ଏଠି ସ୍ୟାଡ୍ ଟୁ ଅଛି। ଏଠି ଖାଲି ସ୍ୟାଡ୍ ଥିଲା ବୋଲି ଆମେ ସେଇ ସ୍ୟାଡ୍ ରହିଲା। ଏଠି ସ୍ୟାଡ୍ ଟୁ ଅଛି, ତ ସ୍ୟାଡ୍ ଟୁଟା ଆମର କ'ଣ ହେଇଯାଏ? ଟୋଲ୍ଡ ହେଇଯାଏ, ଯେଉଁଟାକି ଆମେ ପାର୍ଟ 1 କ୍ଲାସ୍ରେ ପଢ଼ିଥିଲେ। ତ Ram told Shyam, Ram told Shyam, inverted comma ଉଠିକି ଦ୍ୟାଟ୍ ବସିବ। ତ Ram told Shyam that. ତାପରେ କ'ଣ ହେବ? ଆଇଟା ଆମର ଫାଷ୍ଟ ପର୍ସନ୍, ତ ଫାଷ୍ଟ ପର୍ସନ୍ ଯେହେତୁ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ସବଜେକ୍ଟ ହେଉଛି ରାମ, ରାମ ପାଇଁ ଲାଗିଲା ହି। ତାପରେ ହି, ତାପରେ କ'ଣ ବସିବ? ପାଷ୍ଟ ପରଫେକ୍ଟରେ ଯେହେତୁ ଚେଞ୍ଜ ହେବ, ହି ପାଖରେ ଆମର କ'ଣ ବସିଯିବ? ହି ପାଖରେ ଆମର ବସିଯିବ ହାଡ୍। ତ ହି ହାଡ୍, ତାପରେ ସିନ୍, ହି ହାଡ୍ ସିନ୍। ତାପରେ ଆସିଲା ଆମର ହର୍। ହର୍ଟା ଆମର କେଉଁ ପର୍ସନ୍? ହର୍ଟା ଆମର ଯାଉଛି ଥାର୍ଡ ପର୍ସନରେ। ଯେହେତୁ ହର୍ଟା ଆମର ଥାର୍ଡ ପର୍ସନ୍ ଯାଉଛି, ଆମେ ପଢ଼ିଥିଲେ ଥାର୍ଡ ପର୍ସନ୍ ଥିଲେ କିଛି ଚେଞ୍ଜ ହେଇନଥାଏ, ତ ସେଥିପାଇଁ ଏଠି କିଛି ବି ଚେଞ୍ଜ ହେବନି, ସିନ୍ ହର୍ ସେମିତି ରହିଲା। ତ ସିନ୍ ହର୍ ଟୁଡେ। ତାହେଲେ ଆମେ ପଢ଼ିଥିଲେ ଟିକେ ପୂର୍ବରୁ ଯେ ଟୁଡେ ଥିଲେ ଆମର ସେଟା ଚେଞ୍ଜ ହେଇକି କ'ଣ ହେଇଯାଇଥାଏ? ଟୁଡେ ଥିଲେ ଆମର ସେଟା ଚେଞ୍ଜ ହେଇଯାଇକି that day ହେଇଯାଇଥାଏ, ଯେଉଁଟାକି ଆମେ ଟିକେ ପୂର୍ବରୁ ସବୁ ଲେଖେଇଥିଲେ, ଯେଉଁଟାକି ସବୁ ବିଭିନ୍ନ ପ୍ରକାର ୱାର୍ଡ଼ this, today, that ଏସବୁ ଥିଲେ ଆମର ଚେଞ୍ଜ ହେଇକି କ'ଣ ହେଇଥାଏ, ଏସବୁ ଆମେ ଟିକେ ପୂର୍ବରୁ ପଢ଼ିଥିଲେ। ତ ସେଥିପାଇଁ ଟୁଡେଟା ଆମର ଚେଞ୍ଜ ହେଇକି ହେଇଗଲା that day. ତାହେଲେ ବୁଝିପାରିଲେ ତ? ଏଇଟା ଆମର ସରିଗଲା କ'ଣ? ଏଇଟା ଆମର ସରିଲା ପ୍ରେଜେଣ୍ଟ ପରଫେକ୍ଟ। ତ ତାପରେ ନେକ୍ସଟ ଆମର ଆସିଲା କ'ଣ? ନେକ୍ସଟ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର କିଛି ଏକ୍ଜାମ୍ପଲ୍ ଦେଖିନେବା। ତ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ଆମର ସେଟା ଚେଞ୍ଜ ହେଇକି ହେଇଥାଏ କ'ଣ? ଚେଞ୍ଜ ହେଇକି ହେଇଥାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯେଉଁଟାକି ଆମେ ପଢ଼ିଥିଲେ। ତ ଚେଞ୍ଜ ହେଇଯାଇକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଥାଏ। ତାହେଲେ ଏବେ ଆମେ ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଦୁଇଟା ଏକ୍ଜାମ୍ପଲ୍ ନେଇଯିବା।
ତ ଦେଖନ୍ତୁ first example, Sonu said to me, "I have been reading for an hour." ଆର ବି ଆମର ସେଇ Sita has been playing since morning, ଏଇଟା ବି ସେଇ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଆକୁ ଆମେ ଚେଞ୍ଜ କରିବା ଇନଡାଇରେକ୍ଟ ସ୍ପିଚ୍ରେ। ତାହେଲେ ପ୍ରଥମେ ଆମର ଆସିଲା ସୋନୁ, ସ୍ୟାଡ୍ ଟୁ ଅଛି, ତ ସ୍ୟାଡ୍ ଟୁ ପାଇଁ ଆମର ବସିଲା ଟୋଲ୍ଡ। ତ Sonu told me, inverted comma ଉଠେଇଦେବେ, that ବସେଇବେ ଇନଭର୍ଟେଡ୍ କମା ଉଠେଇକି। ତାପରେ ଆଇଟା ଆମର କାହା ଅନୁଯାୟୀ ଚେଞ୍ଜ ହେବ? ଯେହେତୁ ଫାର୍ଷ୍ଟ ପର୍ସନ୍, ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ତାହେଲେ ସବଜେକ୍ଟ ହେଉଛି ସୋନୁ, ଆଉ ସୋନୁ ପାଇଁ ଆମେ ସେ ଲଗେଇବା। ତ ସେ ପାଇଁ ଯେହେତୁ ମେଲ୍ ଇଏ, ତ ମେଲ୍ ପାଇଁ ଆମେ ହି ଲଗେଇବା। ତ Sonu told me that he, ତାପରେ have been reading for an hour. ତ ଯେହେତୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଆମର ସେଟା ଚେଞ୍ଜ ହେଇଯିବ। ଯେହେତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଆମର ସେଟା ଚେଞ୍ଜ ହେଇକି କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ଲାଗିଥାଏ? ଯେଉଁଟାକି ଲାଗିଥାଏ ହାଡ୍ ବିନ୍। ତ ହି ହାଡ୍ ବିନ୍, ତାପରେ reading, he had been reading for an hour ସେମିତି ରହିବ। He had been reading for an hour. ତ ଏଇଟା ସରିଲା। ତାପରେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ତ ଏଇଟା ସେମିତି ଫାଷ୍ଟ ଯାହା ଅଛି ସେୟା ଲେଖିବେ। ଶ୍ୟାମ ସ୍ୟାଡ୍ ଟୁ ଅଛି, ତ ସ୍ୟାଡ୍ ଟୁ ପାଇଁ ଟୋଲ୍ଡ ଲାଗିବ। Shyam told Ram that. ତାପରେ ଆସିଲା ସୀତା। ତ ସୀତାକୁ ସୀତା ସେମିତି ରହିବ। That Sita has been, has been ବଦଳରେ ଆମର କ'ଣ ହେଇଯିବ? ଯେହେତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଚେଞ୍ଜ ହେବ, ସେଇଟା ଆମର ହେଇଯିବ had been, had been playing, ତାପରେ ଯାହା ଅଛି ସେମିତି ରହିବ, ପ୍ଲେଇଂ ସିନ୍ସ ମର୍ଣ୍ଣିଂ। ତାହେଲେ ବୁଝିପାରିଲେ ସମସ୍ତେ ଯେଉଁଟାକି କେମିତି ଚେଞ୍ଜ ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ। ତ ଏଇଟା ଆମର ସରିଗଲା, ପ୍ରେଜେଣ୍ଟ ଟେନ୍ସର ଚାରିଟା ଯାକ ଟେନ୍ସ ଆମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆମର ଆସିଲା ପାଷ୍ଟ ଟେନ୍ସ। ଆଉ ପାଷ୍ଟ ଟେନ୍ସର ଫାଷ୍ଟ ଆମର କ'ଣ ଆସିଲା? ଯେଉଁଟାକି ପାଷ୍ଟ ଇଣ୍ଡେଫିନାଇଟ୍। ତ ପାଷ୍ଟ ଇଣ୍ଡେଫିନାଇଟ୍ର କିଛି ଏକ୍ଜାମ୍ପଲ୍ ନେଇକି ଆମେ ଦେଖିନେବା ଏବେ। ତ ପାଷ୍ଟ ଇଣ୍ଡେଫିନାଇଟ୍ ଥିଲେ ସେଇଟା ଆମର ଚେଞ୍ଜ ହେଇକି କ'ଣ ହେଇଥାଏ? ପାଷ୍ଟ ଇଣ୍ଡେଫିନାଇଟ୍ରେ ଯଦି ସେଣ୍ଟେନ୍ସଟା ରହୁଛି ରିପୋର୍ଟେଡ୍ ସ୍ପିଚ୍ର, ତ ସେଇଟା ଆମର ଚେଞ୍ଜ ହେଇଯାଇକି ହେଇଥାଏ କ'ଣ? ହେଇଯାଇଥାଏ ପାଷ୍ଟ ପରଫେକ୍ଟ, ଯେଉଁଟାକି ଆମେ ପଢ଼ିଥିଲେ। ତାହେଲେ ଏବେ ଆମେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ example, she said to Ram, "I went to Jaipur last week." ତ "I went to Jaipur last week" ଆମର ପାଷ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଏଇଟା ବି ଦେଖନ୍ତୁ, "I telephoned you yesterday", ଯେଉଁଟା ଏଇଟା ବି ଆମର ସେଇ ପାଷ୍ଟ ଇଣ୍ଡେଫିନାଇଟ୍ରେ ଅଛି। ତାହେଲେ ଆକୁ ଆମେ ଚେଞ୍ଜ କରିବା, ଯେଉଁଟାକି ଚେଞ୍ଜ ହେଇକି ଆମର ହେଇଯିବ ପାଷ୍ଟ ପରଫେକ୍ଟ। ତାହେଲେ ଦେଖନ୍ତୁ, ଆମେ କରିଦେବା। ସି ସ୍ୟାଡ୍ ଟୁ ପାଇଁ ଆମର ଲାଗିବ, ସି ସ୍ୟାଡ୍ ଟୁ ପାଇଁ ଲାଗିଲା ସି ଟୋଲ୍ଡ, ତାପରେ ରାମ, ଇନଭର୍ଟେଡ୍ କମା ଉଠିକି ଦ୍ୟାଟ୍ ହେଇଗଲା। ତାପରେ ଆଇଟା ଆମର ଫାଷ୍ଟ ପର୍ସନ୍। ତ ଫାଷ୍ଟ ପର୍ସନ୍ ଯେହେତୁ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ସବଜେକ୍ଟ ହେଉଛି ସି, ତାହେଲେ ଏଠି ଆମର ବସିଲା ସି। ତାପରେ କ'ଣ ହେବ? ପାଷ୍ଟ ପରଫେକ୍ଟରେ ଯେହେତୁ ଚେଞ୍ଜ ହେବ, ସି ପାଖରେ ଆମର ହାଡ୍ ବସିବ। ପାଷ୍ଟ ପରଫେକ୍ଟରେ ଆମର ହାଡ୍ ବସିଥାଏ। ତ ସି ହାଡ୍ ଯେହେତୁ ପାଷ୍ଟ ପରଫେକ୍ଟ, ତାହେଲେ ଆମର ଭର୍ବର ଥାର୍ଡ ଫର୍ମ ହେଇଯିବ। ତ she had gone to Jaipur. ତାପରେ ଆମର ଆସିଲା ଲାଷ୍ଟ ୱିକ୍। ତ ଆମେ ପଢ଼ିଥିଲେ ଲାଷ୍ଟ ୱିକ୍ଟା ଆମର ଚେଞ୍ଜ ହେଇକି କ'ଣ ହେଇଥାଏ? ଲାଷ୍ଟ ୱିକ୍ ଆମର ଚେଞ୍ଜ ହେଇକି ହେଇଥାଏ ଦ ପ୍ରିଭିୟସ୍ ୱିକ୍ ହେଇଯାଇଥାଏ, ଦ ପ୍ରିଭିୟସ୍ ୱିକ୍, ଯେଉଁଟାକି ଆମେ ସବୁ ଯାଉ ଆମର ୱାର୍ଡ଼ ଗୁଡ଼ାକ, କିଛି ୱାର୍ଡ଼ ଯେଉଁ ଚେଞ୍ଜ ହେଇଥାଏ, ସେଥିରେ ଆମେ ଲେଖେଇଥିଲେ। ତ ସେଥିପାଇଁ ମୁଁ କହିଥିଲି ସେସବୁକୁ ମନେ ରଖିଦେବେ, କାହିଁକିନା ସେସବୁକୁ ମନେ ରଖିଲେ ହିଁ ଏମିତି ଲାଷ୍ଟ ୱିକ୍, ଟୁଡେ, ଏଗୋ, ତ ଏସବୁ ୱାର୍ଡ଼ ଆସିଲେ ଆପଣ ତାକୁ ଚେଞ୍ଜ କରିପାରିବେ, ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ ଯେଉଁ ଆମର ଚେଞ୍ଜ ହେଇଥାଏ। ଏଠି ଯେମିତି ଲାଷ୍ଟ ୱିକ୍ ଚେଞ୍ଜ ହେଇକି ଦ ପ୍ରିଭିୟସ୍ ୱିକ୍ ହେଲା, ତ ଏସବୁକୁ ମନେ ରଖିଦେବେ, ଠିକ୍ ଅଛି। ତ ସେମିତି ନେକ୍ସଟ ଦେଖନ୍ତୁ, next example, Ramesh said to, said to ପାଇଁ ବସିଲା ଟୋଲ୍ଡ ବସିବ। Ramesh told me that. ତ ଆଇ ପାଖରେ କ'ଣ, ଆଇ ପାଇଁ କ'ଣ ବସିବ? ଆଇଟା ଆମର ଫାର୍ଷ୍ଟ ପର୍ସନ୍ ଯେହେତୁ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଆଉ ସବଜେକ୍ଟ ହେଉଛି ରମେଶ, ରମେଶ ପାଇଁ ବସିଲା ହି। ତ ହି ପାଖରେ ଆମର ହାଡ୍ ବସିବ, କାହିଁକିନା ପାଷ୍ଟ ପରଫେକ୍ଟରେ ଆମେ କରିବା। ତ ହି ହାଡ୍ ଟେଲିଫୋନ୍, ଯେଉଁଟାକି ଥାର୍ଡ ଫର୍ମ ସେଇ ଟେଲିଫୋନ୍। ତାପରେ ୟୁଟା ଆମର କ'ଣ? ସେକେଣ୍ଡ ପର୍ସନ୍। ଆଉ ୟୁଟା ଯେହେତୁ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଆମର ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ। ଆଉ ଅବଜେକ୍ଟ ଏଠି କିଏ? ମି। ଆଉ ମି ପାଇଁ ଏଠି ଆମର ବସିବ ତାହେଲେ କ'ଣ? ହି ହାଡ୍ ଟେଲିଫୋନ୍ ସେଇ ମି।
He had telephoned me. ତାପରେ ଏଷ୍ଟରଡେ, ଏଷ୍ଟରଡେଟା ଆମର ଚେଞ୍ଜ ହେଇକି କ'ଣ ହେଇଥାଏ? ଯେଉଁଟାକି ହେଇଥାଏ the previous day, the previous day. ତାହେଲେ ବୁଝିପାରିଲେ ସମସ୍ତେ, ଯେଉଁଟାକି କେଉଁଠି କ'ଣ କାହିଁକି ବସିଲା, ଏଠି ମି କାହିଁକି ବସିଲା ଆଉ ଦ ପ୍ରିଭିୟସ୍ ଡେ କାହିଁକି ବସିଲା, ଯେଉଁଟାକି ଆମେ ପୂର୍ବରୁ ସବୁ ରୁଲ୍ସରେ ପଢ଼ିଛେ, ଯେଉଁଟାକି କେବଳ ଆମର ଚେଞ୍ଜ ହେଇକି ଆମର ଇନଡାଇରେକ୍ଟ ସ୍ପିଚ୍ରେ ଏସବୁ ହେଲା। ତାହେଲେ ଆମର ସରିଲା ପାଷ୍ଟ ଇଣ୍ଡେଫିନାଇଟ୍। ତ ନେକ୍ସଟ ଆମର ଆମେ ଯିବା ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁଅସ୍କୁ। ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଗୋଟେ ସେଣ୍ଟେନ୍ସ ଥିଲେ ସେଇଟା ଆମର ଯେଉଁଟାକି ରିପୋର୍ଟେଡ୍ ସ୍ପିଚ୍ର ସେଣ୍ଟେନ୍ସଟା ଥିଲେ ସେଇଟା ଆମର କେଉଁଠିକି କନଭର୍ଟ ହେଇଯାଏ, କେଉଁ ଟେନ୍ସକୁ ଆମେ ପଢ଼ିଥିଲେ, ଯେଉଁଟାକି କନଭର୍ଟ ହେଇଯାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ତାହେଲେ ଏବେ ଆମେ ଏଇ ପାଷ୍ଟ କଣ୍ଟିନ୍ୟୁଅସ୍ର କିଛି ଏକ୍ଜାମ୍ପଲ୍ ନେଇକି ଦେଖିନେବା। ତ ଦେଖନ୍ତୁ example, first example, she said to me I was waiting for you. I was waiting for you ଆମର କେଉଁଥିରେ ଅଛି? ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଏଠି ବି ସେମିତି you were playing tennis ଆମର ସେଇ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଯାହାକୁ ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାର ଅଛି, ଯେଉଁଟାକି ଚେଞ୍ଜ ହେଇକି ଆମର ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଆମେ ଚେଞ୍ଜ କରିବା। ତାହେଲେ ଦେଖନ୍ତୁ, she said to, said to ପାଇଁ ବସିଲା told, told me, inverted comma ଉଠିକି ବସିଲା ଦ୍ୟାଟ୍। ତାପରେ ଆଇଟା ହେଉଛି ଆମର ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ ଥିଲେ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ତ ସବଜେକ୍ଟ ହେଉଛି ଆମର ସି। ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର କନଭର୍ଟ ହେଇଯିବ, ତ ସି ପାଖରେ ଆମର କ'ଣ ବସିବ? ବସିବ ହାଡ୍ ବିନ୍। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର ହାଡ୍ ବିନ୍ ବସିଥାଏ, ତ ସି ହାଡ୍ ବିନ୍, ତାପରେ waiting, had been waiting for you. ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ତ ଅବଜେକ୍ଟ ହେଉଛି ମି, ତ ଯେହେତୁ ମି ଏଇଟା ଆମର ହେଇଯିବ ଫର୍ ମି। ତାହେଲେ ବୁଝିପାରିଲେ? ସେମିତି ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଲା ଶ୍ୟାମ, ସ୍ୟାଟ୍ ଟୁ ପାଇଁ ହେଲା told, Shyam told Sita, inverted comma ଉଠିକି ବସିଲା ଦ୍ୟାଟ୍। ତାପରେ ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଅବଜେକ୍ଟ ହେଉଛି ସୀତା, ତ ସୀତା ପାଇଁ ଆମର ବସିବ ସେ, ସେ ପାଇଁ ଯେଉଁଟାକି ସି, ଯେହେତୁ ଫିମେଲ୍ ବସିଲା ଆମର ସି, ତ ସି ଯେହେତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବସିବ ଆମର had been, she had been playing tennis, playing tennis. ତାହେଲେ ବୁଝିପାରିଲେ ସମସ୍ତେ ଯେଉଁଟାକି ପାଷ୍ଟ କଣ୍ଟିନ୍ୟୁଅସ୍ର। ତ ଆମର ସରିଗଲା ପାଷ୍ଟ କଣ୍ଟିନ୍ୟୁଅସ୍। ତ ନେକ୍ସଟ ଆମେ ଯିବା ପାଷ୍ଟ ପରଫେକ୍ଟକୁ। ତ ଆମେ ପଢ଼ିଥିଲେ କ'ଣ, ପାଷ୍ଟ ପରଫେକ୍ଟ ଥିଲେ ତାର କିଛି ବି ଚେଞ୍ଜ ହେଇନଥାଏ। ତାହେଲେ ଯେହେତୁ ଚେଞ୍ଜ ହେଇନଥାଏ ସେଇଟା ଆମର ସେଇ ପାଷ୍ଟ ପରଫେକ୍ଟରେ ହିଁ ରହିବ। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ example, he said to me I had completed my project. ତ I had completed my project ଆମର ପାଷ୍ଟ ପରଫେକ୍ଟରେ ଅଛି। ଏଠି ସେମିତି Ram had already visited Agra ଆମର ସେଇ ପାଷ୍ଟ ପରଫେକ୍ଟରେ ଅଛି। ଆଉ ଯେହେତୁ ପାଷ୍ଟ ପରଫେକ୍ଟରେ ଅଛି ଆମର ଏଠି କିଛି ଚେଞ୍ଜ ହେବନି। ଆମେ ପଢ଼ିଥିଲେ ଯେଉଁଟାକି ପାଷ୍ଟ ପରଫେକ୍ଟରେ ଥିଲେ କିଛି ଚେଞ୍ଜ ହେବନି। ତାହେଲେ ଦେଖନ୍ତୁ ଆକୁ ଆମେ କେମିତି କରିବା। ତ ହି ସ୍ୟାଟ୍ ଟୁ ପାଇଁ ବସିଲା told, he told me, inverted comma ଉଠିକି ଆମର ଦ୍ୟାଟ୍ ହେଇଯିବ। ତାପରେ ଆଇ ଯେହେତୁ ଫାଷ୍ଟ ପର୍ସନ୍ ଆମର ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ତ ସବଜେକ୍ଟ ହେଉଛି he, that he had completed my project. ତ ମାଇଟା ଆମର ଫାଷ୍ଟ ପର୍ସନରେ ଯାଉଛି, ଆଉ ଫାଷ୍ଟ ପର୍ସନ୍ ଥିଲେ ସେଇ ସବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଆଉ ସବଜେକ୍ଟ ହେଉଛି ହି, ଯେହେତୁ ହି ଏଠି ଆମର ହେଇଯିବ ହି ହ୍ୟାଡ୍ କମ୍ପ୍ଲିଟେଡ୍, ହି ତ ବସିବନି ଆମର, ଯେହେତୁ ମାଇ ପ୍ରୋଜେକ୍ଟ ଅଛି ଆମର ହେଇଯିବ his project. ଠିକ୍ ଅଛି, his project. ହି କାହିଁକି ହେଲା? କାହିଁକି ନା ଏଇ ଯେଉଁ ଆମର ହିଜ୍ କାହିଁକି ହେଲା? କାହିଁକି ନା ଏଠି ହି ଅଛି, ଯେହେତୁ ହି ଅଛି ତ ସେଥିପାଇଁ ଏଠି ଆମର ହେଲା his project. ତାହେଲେ ବୁଝିପାରିଲେ ସମସ୍ତେ? ସେମିତି ଦେଖନ୍ତୁ next example, she said to, ତା ପାଇଁ ବସିଲା told, she told Meena, she told Meena that Ram, ଏଠି ଯେହେତୁ କିଛି ଚେଞ୍ଜ ହେବନି ଏଇଟା ସେମିତି ରହିବ, Ram had already visited Agra, visited Agra. ତାହେଲେ ବୁଝିପାରିଲେ ସମସ୍ତେ ଯେଉଁଟାକି ପାଷ୍ଟ ପରଫେକ୍ଟର। ତ ନେକ୍ସଟ ଆମେ ଯିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ବି ଆମର କିଛି ବି ଚେଞ୍ଜ ହେଇନଥାଏ, ଯେଉଁଟାକି ଆମେ ପଢ଼ିଥିଲେ। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା।
ତ ଦେଖନ୍ତୁ example, he said I had been playing chess for 2 hours. ତାହେଲେ I had been playing chess for 2 hours ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଏଠି ବି ସେମିତି Ram had been waiting for you since 2 o'clock, ଏଇଟା ବି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଆକୁ ଆମେ କରିବା ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ। ତାହେଲେ ଦେଖନ୍ତୁ, ହି ସ୍ୟାଡ୍ ଯେହେତୁ ଅଛି ସେମିତି ରହିବ, ହି ସ୍ୟାଡ୍ that, ଆଇଟା ଆମର ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ ଯେହେତୁ ଚେଞ୍ଜ ହେଇଯିବ ସବଜେକ୍ଟ ୱାଇଜ୍, ତ ସବଜେକ୍ଟ ହେଉଛି ହି, ତାହେଲେ ଏଠି ଆମର ବସିଲା ହି। ତାପରେ had been, he had been playing, ଆଉ କିଛି ବି ଆମର ଚେଞ୍ଜ ହେବନି, କାହିଁକି ନା ଆମେ ପଢ଼ିଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମର କିଛି ଚେଞ୍ଜ ହେଇନଥାଏ ଟେନ୍ସରେ। ତାହେଲେ playing chess for 2 hours. ତାହେଲେ ବୁଝିପାରିଲେ ସମସ୍ତେ? ତ ଦେଖନ୍ତୁ next example, I said to you. ତ I said two ପାଇଁ ବସିବ told, I told you, inverted comma ଉଠିକି ବସିବ ଦ୍ୟାଟ୍, ତାପରେ Ram had been waiting for, ତାପରେ ୟୁ, ୟୁଟା ଆମର ସେକେଣ୍ଡ ପର୍ସନ୍, ଯେହେତୁ ସେକେଣ୍ଡ ପର୍ସନ୍ ଆମର ଅବଜେକ୍ଟ ଅନୁଯାୟୀ ଚେଞ୍ଜ ହେବ, ଅବଜେକ୍ଟ ହେଉଛି ସେଇ ୟୁ, ତ ସେଥିପାଇଁ ଏଠି ବସିବ ସେଇ you, for you since 2 o'clock. ତାହେଲେ ବୁଝିପାରିଲେ ସମସ୍ତେ ଯେଉଁଟାକି ଦୁଇଟା ଯାକ ଏକ୍ଜାମ୍ପଲ୍। ତ ଆମର ସରିଗଲା ପାଷ୍ଟର ସବୁ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆମେ ଫ୍ୟୁଚରକୁ ଯିବା। ତ ଫ୍ୟୁଚରର ଫାଷ୍ଟ ହେଉଛି ଆମର କ'ଣ? ଫ୍ୟୁଚର ଇଣ୍ଡେଫିନାଇଟ୍। ତ ଫ୍ୟୁଚର ଇଣ୍ଡେଫିନାଇଟ୍ର କିଛି ଏକ୍ଜାମ୍ପଲ୍ ଆମେ ନେଇଯିବା। ତ ଦେଖନ୍ତୁ ଯେଉଁଟାକି ଆମର ଫ୍ୟୁଚର ଇଣ୍ଡେଫିନାଇଟ୍ର ଦୁଇଟା ଏକ୍ଜାମ୍ପଲ୍। ଆଉ ଫ୍ୟୁଚର ଇଣ୍ଡେଫିନାଇଟ୍ରେ ଆମର କ'ଣ ୟୁଜ୍ ହେଇଥାଏ? ସାଲ୍, will ଏସବୁ ୟୁଜ୍ ହେଇଥାଏ। ଆଉ ସାଲ୍ ୱିଲ୍ ଥିଲେ ସାଲ୍ କେଉଁଠିକି କନଭର୍ଟ ହେବ ଆଉ ୱିଲ୍ଟା କନଭର୍ଟ ହେଇକି କ'ଣ ହେବ ଇନଡାଇରେକ୍ଟ ସ୍ପିଚ୍ରେ, ଯେଉଁଟାକି ଆମେ ଫାଷ୍ଟରୁ ପଢ଼ିଥିଲେ। ତାହେଲେ I shall write a letter, ଯେଉଁଟାକି ହେଉଛି ଆମର ଗୋଟେ ଫ୍ୟୁଚର ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ। ଆଉ you will attend the party tomorrow, ଏଇଟା ବି ଆମର ଗୋଟେ ଫ୍ୟୁଚର ଇଣ୍ଡେଫିନାଇଟ୍ର ସେଣ୍ଟେନ୍ସ। ତାହେଲେ ଆକୁ ଆମେ କରିବା ଇନଡାଇରେକ୍ଟ ସ୍ପିଚ୍ରେ। ତାହେଲେ ଦେଖନ୍ତୁ ଯେଉଁଟାକି ରାମ said to ପାଇଁ ବସିବ told, Ram told Meena that ଆଇଟା ଆମର ହେଉଛି ଫାଷ୍ଟ ପର୍ସନ୍, ଯେହେତୁ first person subject wise change ହେବ, ସବଜେକ୍ଟ ହେଉଛି ରାମ, ତ ରାମ ପାଇଁ ବସିଲା ହି। ଆଉ ଯେହେତୁ ସାଲ୍ ଅଛି, ସାଲ୍ ପାଇଁ ଆମର ବସିଥାଏ ସୁଡ୍, ତ ହି ସୁଡ୍, ତାପରେ write a letter, write a letter. ତ ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସୀତା ସ୍ୟାଡ୍ ଟୁ ପାଇଁ ବସିବ told, Sita told Kuku that, Yuta ହେଉଛି ଆମର ସେକେଣ୍ଡ ପର୍ସନ୍, ଯେହେତୁ ୟୁଟା ହେଉଛି ସେକେଣ୍ଡ ପର୍ସନ୍ ତ ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଅବଜେକ୍ଟ ହେଉଛି କୁକୁ, ତ କୁକୁ ହେଉଛି ଗୋଟେ ଫିମେଲକୁ ବୁଝାଉଛି, ତାହେଲେ ଯେହେତୁ ଫିମେଲକୁ ବୁଝାଉଛି ତା ପାଇଁ ସି ବସିବ, that C. Will ପାଇଁ ୱିଲ୍ଟା ଆମର ଚେଞ୍ଜ ହେଇକି ଉଡ୍ ହେଇଯାଏ, ତ she would attend the party. ତାହେଲେ ତାପରେ ଆସିଲା ଆମର ଟୁମୋରୋ। ଟୁମୋରୋଟା ଆମର ଚେଞ୍ଜ ହେଇଥାଏ, ଯେଉଁଟାକି ଆମେ ପଢ଼ିଥିଲେ। ତ ଟୁମୋରୋ ଆମର ଚେଞ୍ଜ ହେଇକି କ'ଣ ହେଇଯିବ? ଯେଉଁଟାକି ହେଇଥାଏ the next day, the next day. ଠିକ୍ ଅଛି, ତାହେଲେ ବୁଝିପାରିଲେ ସମସ୍ତେ ଯେଉଁଟାକି ଦୁଇଟା ଯାକ ଏକ୍ଜାମ୍ପଲ୍। ତ ଆମର ସରିଲା ଫ୍ୟୁଚର ଇଣ୍ଡେଫିନାଇଟ୍। ତ ତାପରେ ଆମେ ଯିବା ଫ୍ୟୁଚର କଣ୍ଟିନ୍ୟୁଅସ୍କୁ। ତ ଦେଖନ୍ତୁ ଫ୍ୟୁଚର କଣ୍ଟିନ୍ୟୁଅସ୍ର ଦୁଇଟା ଏକ୍ଜାମ୍ପଲ୍, ଯେଉଁଟାକି ଦେଖନ୍ତୁ Sita will be waiting for you, ଏଇଟା ବି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଅଛି। ଆଉ I shall be writing a letter, ଏଇଟା ବି ଆମର ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଅଛି। ଆଉ ଆମେ ଜାଣିଛେ ଯେଉଁଟାକି ୱିଲ୍ ଆଉ ସାଲ୍ ଏସବୁ ଆମର ଚେଞ୍ଜ ହେଇଥାଏ କାହାକୁ, ଯେଉଁଟାକି ୱିଲ୍ ଆମର ଉଡ୍ ହେଇଯାଇଥାଏ, ସାଲ୍ ସୁଡ୍ ହେଇଯାଇଥାଏ, ତ ତାକୁ ଆମର ଚେଞ୍ଜ କରିକି ଇନଡାଇରେକ୍ଟ ସ୍ପିଚ୍ରେ ଆମେ କରିଥାଉ। ତାହେଲେ ଦେଖନ୍ତୁ ଏଇଟା ଆମର ହେଇଯିବ ରହିମ ସ୍ୟାଡ୍ ଟୁ ପାଇଁ ବସିବ told, Rahim told Ram that Sita will be ଅଛି, ତ ୱିଲ୍ ଜାଗାରେ ଆମର ହେଇଯିବ would, Sita would be waiting for, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ଯେହେତୁ ଆମର ଯେଉଁଟାକି ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ତ ଅବଜେକ୍ଟ ହେଉଛି ରାମ। ତ ଯେହେତୁ ରାମ ଫର୍, ଯେହେତୁ ରାମ ପାଇଁ ଆମର ବସିବ ଫର୍ ହିମ୍ ବସିବ, ଠିକ୍ ଅଛି। ଯେଉଁଟାକି ରାମ ଯେହେତୁ ଆମର ମେଲ୍କୁ ବୁଝାଉଛି, ତ ତା ପାଇଁ ବସିଲା ଆମର ଫର୍ ହିମ୍। ତାହେଲେ ବୁଝିପାରିଲେ ସମସ୍ତେ? ତାପରେ ଦେଖନ୍ତୁ next example, I said to ପାଇଁ ବସିବ told. I told her that. ଆଇଟା ଆମର ଫାର୍ଷ୍ଟ ପର୍ସନ୍, ଯେହେତୁ ଫାର୍ଷ୍ଟ ପର୍ସନ୍ ଆମର ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ସବଜେକ୍ଟ ସେଇ ଆଇ ଅଛି, ତ I told Har that ଏଠି ବି ହେବ ସେଇ ଆଇ। ଯେହେତୁ ସବଜେକ୍ଟ I ଅଛି, ତ ସେଥିପାଇଁ ଆଇ ହେଲା। ସାଲ୍ ପାଇଁ ବସିବ should. I should be writing a letter. I should be writing a letter. ତାହେଲେ ବୁଝିପାରିଲେ ସମସ୍ତେ, ଯେଉଁଟାକି ଦୁଇଟା ଯାକ ଏକ୍ଜାମ୍ପଲ୍ କାହିଁକି କେଉଁଠି ଚେଞ୍ଜ ହେଲା? ତ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ରେ ଆମର ସରିଲା, ଦୁଇଟା ଏକ୍ଜାମ୍ପଲ୍ ଆମେ କଲେ। ତ ନେକ୍ସଟ ଆମେ ଯିବା ଫ୍ୟୁଚର୍ ପରଫେକ୍ଟକୁ। ତ ଦେଖନ୍ତୁ ଫ୍ୟୁଚର୍ ପରଫେକ୍ଟର ଦୁଇଟା example. Sita said to Ram, "I will have completed my work." ତ "I will have completed my work" ଯେଉଁଟାକି ଆମର ଫ୍ୟୁଚର୍ ପରଫେକ୍ଟରେ ଅଛି, will have ଲାଗିଛି। ଏଠି ବି ସେମିତି "Ram will have cleaned the room." ଏଠି ବି ଆମର will have ଲାଗିଛି, ତ ଆମର ଫ୍ୟୁଚର୍ ପରଫେକ୍ଟରେ ଅଛି। ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା। ତାହେଲେ ଦେଖନ୍ତୁ, ସୀତା ସ୍ୟାଡ୍ ଟୁ ପାଇଁ ବସିବ ଟୋଲ୍ଡ। ସୀତା ଟୋଲ୍ଡ ରାମ, ତାପରେ ଦ୍ୟାଟ୍। ତ ଆଇ ଯେହେତୁ ଫାର୍ଷ୍ଟ ପର୍ସନ୍, ଆମର ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ସବଜେକ୍ଟ ହେଉଛି ସୀତା। ସୀତା ପାଇଁ ବସିବ ସେ, ଆଉ ଯେହେତୁ ସୀତା ଫିମେଲ୍, ତ ଆମର ବସିବ ସି। ତାପରେ ୱିଲ୍ ଆମର ଚେଞ୍ଜ ହେଇଯିବ ଉଡ୍କୁ। She would have completed. ତାପରେ ଆସିଲା ମାଇ। ଯେହେତୁ ମାଇଟା ଆମର ଫାର୍ଷ୍ଟ ପର୍ସନକୁ ଯାଉଛି, ଫାର୍ଷ୍ଟ ପର୍ସନରେ ଯାଉଛି, ତ ଫାର୍ଷ୍ଟ ପର୍ସନ ଯେହେତୁ ଏଇ ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ସବଜେକ୍ଟ ଯେଉଁଟାକି ଆମର ସୀତା, ତ ସୀତା ଯେହେତୁ ଫିମେଲକୁ ବୁଝାଉଛି, ତ ତାର କାମ ମାନେ ହେଇଯିବ ଆମର ହର୍ ୱାର୍କ। ତ ବୁଝିପାରିଲେ? ସେମିତି ଦେଖନ୍ତୁ next example, she said to ପାଇଁ ବସିବ told. She told me that. ତାପରେ ରାମ, ତ ୱିଲ୍ ପାଇଁ ବସିବ would. Ram would have cleaned the room. Ram would have cleaned the room. ତାହେଲେ ବୁଝିପାରିଲେ ସମସ୍ତେ? ତ ଏଇଟା ଆମର ଯେଉଁଟାକି ଏଇଟା ସରିଗଲା ଆମର ଫ୍ୟୁଚର ପରଫେକ୍ଟ। ତ ନେକ୍ସଟ ଆମର ଯିବା ଯେଉଁଟାକି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ଆମର ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ଗୋଟେ example. Nisha said to me, "I shall have been reading the book for 2 hours." ଯେଉଁଟାକି "I shall have been reading" ଯେଉଁ ଆମର ଲାଗିଛି, ତ ଏଇଟା ହେଉଛି ଆମର ଗୋଟେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ଏକ୍ଜାମ୍ପଲ୍। ତାହେଲେ ଦେଖନ୍ତୁ, ଏଇଟା ବି ଆମର ବହୁତ ସିମ୍ପଲ୍, ଯେଉଁଟାକି ନିଶା ସ୍ୟାଡ୍ ଟୁ ପାଇଁ ବସିବ told. Nisha told me that. ତ ଆଇଟା ଯେହେତୁ ଆମର first person, subject wise change ହେବ। ସବଜେକ୍ଟ ହେଉଛି ନିଶା, ତ ନିଶା ପାଇଁ ବସିଲା ସି। ସାଲ୍ have been, ତ ସାଲ୍ଟା ଆମର ଚେଞ୍ଜ ହେଇକି ସୁଡ୍ ବା ଉଡ୍ ହେଇଥାଏ, ତ ଏଠି ଆମର ଉଡ୍ ବସିବ, ଠିକ୍ ଅଛି। ସାଲ୍ ଆପଣ ଚେଞ୍ଜ କରିକି ଉଡ୍ ବି ବସେଇ ପାରିବେ, ସୁଡ୍ ବି ବସେଇ ପାରିବେ, ଯେଉଁଟାକି ସେଣ୍ଟେନ୍ସକୁ ଦେଖିକି ବସେଇବେ ଯେ ଆମର ଉଡ୍ ବସିବ ନା ସୁଡ୍ ବସିବ। ଏଠି ଆମର ଉଡ୍ ବସୁଛି, ଠିକ୍ ଅଛି। ତ she would have been reading the book. ତାପରେ ଯାହା ଅଛି ସେଇଟା ହିଁ ଲେଖିଦେବେ, reading the book for 2 hours, for 2 hours. ତାହେଲେ ଆମର ସବୁଯାକ ଟେନ୍ସ ସରିଗଲା, ଯେଉଁଟାକି ପ୍ରେଜେଣ୍ଟର, ପାଷ୍ଟର ଆଉ ଫ୍ୟୁଚରର ଚାରିଟା ଯାକ ଟେନ୍ସ, ଯେଉଁଟାକି ଟୋଟାଲ୍ ଆମର 12ଟା ଟେନ୍ସ ଅଛି। ତ 12ଟା ଯାକ ଟେନ୍ସର ଆମେ ଏକ୍ଜାମ୍ପଲ୍ ନେଇକି ଦେଖିଲେ କେମିତି ଆମର ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ରେ କେଉଁଠି କ'ଣ ଚେଞ୍ଜ ହେଉଛି, କେମିତି ଆମେ ଚେଞ୍ଜ କରୁଛେ, କାହିଁକି ବି ଚେଞ୍ଜ ହେଉଛି, ସେଇଟା ବି ଆମେ ଡିସ୍କସ୍ କରିଛେ। ତ ଏସବୁ ଗଲା ଆମର ଟେନ୍ସର। ତ ନେକ୍ସଟ ଆମେ ପଢ଼ିବା ଯେମିତିକି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ଇମ୍ପରେଟିଭ୍ ସେଣ୍ଟେନ୍ସ ଅଛି, ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସ ଅଛି। ତ ଏଇସବୁ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତାର କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବା, ଇମ୍ପରେଟିଭ୍ ସେଣ୍ଟେନ୍ସର କେମିତି କରିବା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କେମିତି କରିବା। ତ ଦେଖନ୍ତୁ, ଯେଉଁଟାକି ଆମେ ଜାଣିବା ଯେ ଆମର ଯଦି ୟୁନିଭର୍ସାଲ ଟ୍ରୁଥ୍ କିଛି ସେଣ୍ଟେନ୍ସରେ ଥିବ, କିଛି ମ୍ୟାଥମେଟିକାଲ ଫ୍ୟାକ୍ଟ ଥିବ, କିଛି ପ୍ରୋଭର୍ବ ଥିବ ବା କିଛି ହିଷ୍ଟୋରିକାଲ ଫ୍ୟାକ୍ଟ ଥିବ, କିଛି ହାବିଚୁଆଲ ଆକ୍ଟ ଥିବ ବା କିଛି ମୋରାଲିଟି ବିଷୟରେ ଆମର ରିପୋର୍ଟେଡ୍ ସ୍ପିଚ୍ରେ କୁହାଯାଉଥିବ। ଦେଖନ୍ତୁ, ଯଦି ଆପଣ ଦେଖିନାହାନ୍ତି ପାର୍ଟ 1 ଆଉ ପାର୍ଟ 2 କ୍ଲାସ୍, ଏଇଟା ଆପଣଙ୍କୁ ବୁଝିବା ପାଇଁ କଷ୍ଟ ହେବ। ରିପୋର୍ଟେଡ୍ ସ୍ପିଚ୍ କ'ଣ, ରିପୋର୍ଟିଂ ଭର୍ବ କ'ଣ, ଏସବୁ ଆପଣଙ୍କୁ ଜାଣିବା ପାଇଁ ହେଲେ ପାର୍ଟ 1 କ୍ଲାସ୍ ଆପଣ ଦେଖିନିଅନ୍ତୁ। ତ ଆପଣ ପାର୍ଟ 1 କ୍ଲାସ୍ ଦେଖି ସାରିଲା ପରେ ଏଇସବୁ କ୍ଲାସ୍କୁ ବୁଝିପାରିବେ। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଏଇଟା ଆମର ଏ ରୁଲ୍ରେ କ'ଣ କହିଛି? କହିଛି ଯେ ଯଦି ଆମର ରିପୋର୍ଟେଡ୍ ସ୍ପିଚ୍ରେ କିଛି ୟୁନିଭର୍ସାଲ ଟ୍ରୁଥ୍ ଥିବ, ପ୍ରୋଭର୍ବ ଥିବ, ମ୍ୟାଥମେଟିକାଲ ଫ୍ୟାକ୍ଟ ଥିବ, ହିଷ୍ଟୋରିକାଲ ଫ୍ୟାକ୍ଟ ଥିବ, ହାବିଚୁଆଲ ଆକ୍ଟ ଥିବ ବା ମୋରାଲିଟି ଥିବ। ୟୁନିଭର୍ସାଲ ଟ୍ରୁଥ୍ କ'ଣ ଆପଣମାନେ ତ ଜାଣିଥିବେ, ମାନେ ଯେଉଁଟାକି ଆମର ୟୁନିଭର୍ସାଲ, ମାନେ ଯେଉଁଟାକି ଆମର ସତ୍ୟ ହେଇଥିବ, ଯେଉଁଟା ସବୁବେଳେ ଆମର ଘଟି ଆସୁଥିବ। ଠିକ୍ ଅଛି? ତାପରେ ଦେଖନ୍ତୁ ପ୍ରୋଭର୍ବ। ପ୍ରୋଭର୍ବ ଆମର କ'ଣ? ଯେଉଁଟାକି ଆମର କିଛି କହାବତ ଯେଉଁଟା ଆମର କୁହାଯାଏ, ମାନେ କିଛି କଥା ଯେଉଁଟାକି ଆମର ଚାଲି ଆସିଥାଏ, ତ ସେଇଟାକୁ ଆମର ପ୍ରୋଭର୍ବ କୁହାଯାଏ। ତାପରେ ମ୍ୟାଥମେଟିକାଲ ଫ୍ୟାକ୍ଟ ଯେଉଁଟାକି ଆପଣ ଜାଣିଛନ୍ତି, ହିଷ୍ଟୋରିକାଲ ଫ୍ୟାକ୍ଟ, ହାବିଚୁଆଲ ଆକ୍ଟ ଯେଉଁଟାକି ଆମେ କରିଥାଉ, ମାନେ ସବୁଦିନ ଆମେ ଯେଉଁ କାମଟା କରିଥାଉ। ତାପରେ ମୋରାଲିଟି ଯେଉଁଟାକି ଆମର ନୈତିକତା କୁହାଯାଇଥାଏ। ତ ଏଇସବୁ ବିଷୟରେ ଯଦି ଆମର ରିପୋର୍ଟେଡ୍ ସ୍ପିଚ୍ରେ କିଛି କୁହାଯାଇଥିବ, ଆମର ଇନଡାଇରେକ୍ଟ ସ୍ପିଚ୍ କରିବା ବେଳେ ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିଲେ ବି ଆମର ଏଇ ଯେଉଁ ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସରେ କିଛି ବି ଚେଞ୍ଜ ହେବନି। ତ ଏଇ ରୁଲ୍ଟା ମନେ ରଖିବେ। ଆମେ ଜେନେରାଲି କ'ଣ ଜାଣିଛେ? ଆମେ ପାର୍ଟ 2 କ୍ଲାସ୍ରେ କ'ଣ ଜାଣିଥିଲେ? ଜାଣିଥିଲେ ଯେ ଆମର ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଟେନ୍ସରେ ରହୁଛି, ଏଇ ଯେଉଁ ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ରହିଲେ ଆମେ ଜାଣିଥିଲେ ଯେ ଟେନ୍ସରେ ଆମର ଚେଞ୍ଜ ହେଇଥାଏ, ଯେଉଁଟାକି ଆମେ ପାର୍ଟ 2 କ୍ଲାସ୍ରେ ପଢ଼ିଥିଲେ। କିନ୍ତୁ ଯଦି ଆମର ରିପୋର୍ଟେଡ୍ ସ୍ପିଚ୍ରେ ଏଇସବୁ ରହୁଛି, ୟୁନିଭର୍ସାଲ ଟ୍ରୁଥ୍ ହଉ, ପ୍ରୋଭର୍ବ ହଉ, ମ୍ୟାଥମେଟିକାଲ ଫ୍ୟାକ୍ଟ ହଉ, ହିଷ୍ଟୋରିକାଲ ଫ୍ୟାକ୍ଟ ହଉ, ତ ଏଇସବୁ ଥିଲେ ଆମର ରିପୋର୍ଟିଂ ଭର୍ବ ପାଷ୍ଟ ଟେନ୍ସରେ ଥିଲେ ବି ଆମର ଟେନ୍ସରେ ଚେଞ୍ଜ ହେବନି। ଠିକ୍ ଅଛି? ଜେନେରାଲି ଆମର ଚେଞ୍ଜ ହେଇଥାଏ, କିନ୍ତୁ ଏଇସବୁ ଥିଲେ ଆମର ଚେଞ୍ଜ ହୋଇନଥାଏ। ଠିକ୍ ଅଛି? ତାହେଲେ ଆମେ ଏବେ କିଛି ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ example, "He said the sun sets in the west." ଏଠି ଆମର ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, କିନ୍ତୁ ଏଠି ଆମର ଟେନ୍ସରେ ଚେଞ୍ଜ ହେବନି, ଯେଉଁଟାକି ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଆମେ ଜାଣିଥିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ସେଇଟା ଆମର ଚେଞ୍ଜ ହେଇକି କ'ଣ ହେଇଯାଇଥାଏ? ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ। କିନ୍ତୁ ଏଠି ଆମର ପାଷ୍ଟ ଇଣ୍ଡେଫିନାଇଟ୍ ହେବନି। କାହିଁକି ହେବନି? କାହିଁକି ନା ଏଇଟା ହେଉଛି ଆମର ଗୋଟେ universal truth. "The sun sets in the west", ଏଇଟା ଆମର ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ଏଇଟା ଆମର ସବୁବେଳେ ଘଟି ଆସିଥାଏ। ତ ସେଥିପାଇଁ ଯେହେତୁ ଏଇଟା ଆମର ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ତ ସେଥିପାଇଁ ଆର ଟେନ୍ସରେ କିଛି ବି ଚେଞ୍ଜ ହେବନି। ଏଠି ଆମର ପାଷ୍ଟ ଟେନ୍ସ ଥିଲେ ବି ମଧ୍ୟ ଆମର ଏଠି ଟେନ୍ସରେ କିଛି ଚେଞ୍ଜ ହେବନି। ତାହେଲେ ଏଇଟା ଆମର କ'ଣ ହେବ? ଯେଉଁଟାକି ଆର ଆନ୍ସର ହେବ ହି ସ୍ୟାଡ୍, ଯେହେତୁ ଖାଲି ସ୍ୟାଡ୍ ଅଛି, ସ୍ୟାଡ୍କୁ ସ୍ୟାଡ୍ ସେମିତି ରହିବ, ଇନଭର୍ଟେଡ୍ କମା ଉଠିକି ବସିବ that, he said that, ତାପରେ ଦ ସନ୍, ତାପରେ ଯାହା ଅଛି ସେଇଟା ରହିବ, the sun sets in the west. ତାହେଲେ ବୁଝିପାରିଲେ ଯେଉଁଟାକି ଏଠି ଆମର କାହିଁକି ଚେଞ୍ଜ ହେଲାନି? ଆମେ ଜାଣିଛେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ସେଣ୍ଟେନ୍ସ ଥିଲେ, ଯେଉଁଟାକି ଏଇଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି, ଆମେ ଜାଣିଥିଲେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ସେଇଟା ଆମର ଚେଞ୍ଜ ହେଇକି କ'ଣ ହେଇଥାଏ? ପାଷ୍ଟ ଇଣ୍ଡେଫିନାଇଟ୍ ହେଇଥାଏ। କିନ୍ତୁ ଏଠି କାହିଁକି ହେଲାନି? ଟେନ୍ସରେ କାହିଁକି କିଛି ଚେଞ୍ଜ ହେଲାନି? କାହିଁକି ନା ଏଇଟା ଆମର ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ବୁଝିପାରିଲେ? ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ଯେଉଁଗୁଡ଼ାକ କି ଆମର ୟୁନିଭର୍ସାଲ ଟ୍ରୁଥ୍, ତାପରେ ଆମର ହିଷ୍ଟୋରିକାଲ ଫ୍ୟାକ୍ଟ, ତ ଏଇସବୁକୁ ବୁଝାଉଛି। ତ ସେଥିପାଇଁ ଏଠି ଆମର କିଛି ଟେନ୍ସରେ ଚେଞ୍ଜ ହେବନି। ଦେଖନ୍ତୁ first example, "He said man is mortal." ତ ଏଇଟା ଆମର କ'ଣ? ଏଇଟା ଆମର ଗୋଟେ universal truth. Man is mortal, ଏଇଟା ଆମେ କହିଥାଉ ଜେନେରାଲି, ଏଇଟା ଆମର ୟୁନିଭର୍ସାଲ ଟ୍ରୁଥ୍, ଯେଉଁଟାକି ମ୍ୟାନ୍ is mortal. ତ ଆର କ'ଣ ହେବ ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍, ଯେଉଁଟାକି ହେବ ହି, ତାପରେ ସ୍ୟାଡ୍କୁ ସ୍ୟାଡ୍ ରହିବ, he said that, inverted comma ଉଠିକି ଦ୍ୟାଟ୍ ବସିଲା। ଏଠି ଯେହେତୁ କିଛି ଚେଞ୍ଜ ହେବନି, ସେଇଟା ସେମିତି ରହିବ। He said that man is mortal, man is mortal.
ତାହେଲେ ବୁଝିପାରିଲେ? ସେମିତି ଦେଖନ୍ତୁ ନେକ୍ସଟ, ଯେଉଁଟାକି the teacher said India became republic on 26 January 1950। ତାହେଲେ ଏଇଟା ବି ଆମର କ'ଣ, ଯେଉଁଟାକି India became republic on 26 January 1950, ଏଇଟା ହେଉଛି ଆମର ଗୋଟେ ହିଷ୍ଟୋରିକାଲ ଫ୍ୟାକ୍ଟ। ଯେହେତୁ ଏଇଟା ଗୋଟେ ଆମର ହିଷ୍ଟୋରିକାଲ ଫ୍ୟାକ୍ଟ, ତ ସେଥିପାଇଁ ଏଠି ବି ଆମର ଟେନ୍ସରେ କିଛି ଚେଞ୍ଜ ହେବନି। ଯେହେତୁ ଆମର ଏଠି ସ୍ୟାଡ୍ ଥିଲେ ବି ଟେନ୍ସରେ କିଛି ବି ଚେଞ୍ଜ ହେବନି, କାହିଁକି ନା ଏଇଟା ଗୋଟେ ହେଉଛି ଆମର ହିଷ୍ଟୋରିକାଲ ଫ୍ୟାକ୍ଟ। ତାହେଲେ ଦେଖନ୍ତୁ ଆର indirect speech, the teacher said, ତାପରେ ଇନଭର୍ଟେଡ୍ କମା ଉଠିକି ଦ୍ୟାଟ୍ ବସିବ, the teacher said that India, ତାପରେ ଯାହା ଅଛି ସେଇଟା ହିଁ ଆମର ରହିବ, ଇଣ୍ଡିଆ ବିକେମ୍ ରିପବ୍ଲିକ୍। ଯେହେତୁ ଟେନ୍ସରେ କିଛି ବି ଚେଞ୍ଜ ହେବନି, ଯାହା ଅଛି ସେଇଟା ରହିବ, republic on 26 January 1950। ବୁଝିପାରିଲେ? ସେମିତି ଦେଖନ୍ତୁ next example, she said to me honesty is the best policy. ତ honesty is the best policy ଆମର ଏଇଟା କେଉଁଟାକୁ ବୁଝାଉଛି? ଗୋଟେ ମୋରାଲିଟିକୁ ବୁଝାଉଛି, ମାନେ ଗୋଟେ ନୈତିକତାକୁ ବୁଝାଉଛି। ତ ସେଥିପାଇଁ ଏଠି ବି ଆମର କିଛି ଚେଞ୍ଜ ହେବନି। She said to me honesty is the best policy. ତ ଆର ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ସି ଯେହେତୁ ସ୍ୟାଡ୍ ଟୁ ଅଛି, ସ୍ୟାଡ୍ ଟୁ ପାଇଁ ବସିବ ଟୋଲ୍ଡ, ଯେଉଁଟାକି ଆମେ ଜାଣିଛେ, ପାର୍ଟ 1 କ୍ଲାସ୍ରେ ହିଁ ଆମେ ପଢ଼ିଥିଲେ। ତ she told me that honesty is the best policy. ତାପରେ ଯାହା ଅଛି ସେଟା ରହିବ, honesty is the best policy. ତାହେଲେ ବୁଝିପାରିଲେ? ଦେଖିବେ, ଯେଉଁ ବି ସେଣ୍ଟେନ୍ସ ଆମର ୟୁନିଭର୍ସାଲ ଟ୍ରୁଥ୍ ହଉ, ମ୍ୟାଥମେଟିକାଲ ଫ୍ୟାକ୍ଟ ହଉ, ହିଷ୍ଟୋରିକାଲ ଫ୍ୟାକ୍ଟ ହଉ, ମୋରାଲିଟି ହଉ, ଏସବୁକୁ ବୁଝାଉଛି, ଯେକୌଣସି ପ୍ରୋଭର୍ବ ହଉ, ତ ଏସବୁକୁ ବୁଝେଇଲେ ଆମର ଟେନ୍ସରେ ଚେଞ୍ଜ ହେଇନଥାଏ। ତ ବୁଝିପାରିଲେ? ତ ଏଇଟା ଆମର ସରିଲା, ଯେଉଁଟାକି ଆମେ ଏଇ ଟାଇପ୍ର ସେଣ୍ଟେନ୍ସ ଥିଲେ ଆପଣମାନେ କରିପାରିବେ ମୁଁ ଭାବୁଛି। ତ ଏଇ ଟାଇପ୍ର ଏକ୍ଜାମ୍ପଲ୍ ଆମେ ଏତିକି ନେବା, ଆପଣ ଚାହିଁଲେ ନିଜେ ବି ମଧ୍ୟ ନେଇକି ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିପାରିବେ। ତାହେଲେ ନେକ୍ସଟ ଆମେ ପଢ଼ିବା ଯେଉଁଟାକି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ମାନେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ସେଇ ବିଷୟରେ ଆମେ ଏବେ ଜାଣିନେବା। ତ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଏଇଟା ହେଉଛି ଆମର ଫାଷ୍ଟ ରୁଲ୍। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ବି ଆମର ବିଭିନ୍ନ ପ୍ରକାରର ଅଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଗୋଟେ ଦେଖିଥିବେ ଆପଣ, ଫାଷ୍ଟରୁ ଆମର ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଥାଏ, ଯେମିତିକି is, am, are, has, have, ଏଥିରୁ ଷ୍ଟାର୍ଟ ହେଇଥାଏ। ଆଉ ଗୋଟେ ଆମର WH ୱାର୍ଡ଼ରୁ ଷ୍ଟାର୍ଟ ହେଇଥାଏ, ଯେମିତିକି what, which, ଏସବୁ ବି ଆପଣ ଦେଖିଥିବେ। ତାହେଲେ ଫାଷ୍ଟ ଆମେ ଜାଣିବା ଯେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଲେ, ମାନେ ଆମର is, am, are, was, were, has, have ଏସବୁରୁ ଷ୍ଟାର୍ଟ ହେଲେ ତାର ଯେଉଁ ଇନଡାଇରେକ୍ଟ ସ୍ପିଚ୍ ଆମେ କେମିତି କରିବା। ତାହେଲେ ଦେଖନ୍ତୁ, ରୁଲ୍ଟା ମନେ ରଖନ୍ତୁ, ଯେଉଁଟାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଲେ, ଯେଉଁଟାକି ଆମର ଯାହାର ଆନ୍ସର ୟେସ୍ କିମ୍ବା ନୋରେ ଆମେ ଦେଇଥାଉ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, are you happy? ତ are you happy ଏଇଟା ଆମର କେଉଁଥିରୁ ଷ୍ଟାର୍ଟ ହେଉଛି? ଆର୍ରୁ ଷ୍ଟାର୍ଟ ହେଉଛି, ମାନେ ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, are you happy, ଯେଉଁଟାକି ଏଇ ଟାଇପ୍ର ସେଣ୍ଟେନ୍ସ, ମାନେ ଆମର ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଥିବ ଆଉ ଯାହାର ଆନ୍ସର ଆମେ ୟେସ୍ କିମ୍ବା ନୋରେ ଦେଇଥାଉ। Are you ହାପିର ଆନ୍ସର କ'ଣ ହେବ? ୟେସ୍ କିମ୍ବା ନୋ ଆମେ ଦେଇଥାଉ। ତ ଏଇ ଟାଇପ୍ର ସେଣ୍ଟେନ୍ସ ଯଦି ଆପଣ ଦେଖିବେ, ତାହେଲେ ଆର ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଆମେ ଦ୍ୟାଟ୍ ବଦଳରେ ଇଫ୍ କିମ୍ବା ହ୍ୱେଦର ଲଗେଇବା। ଠିକ୍ ଅଛି? ତ ଏଇ ରୁଲ୍ଟା ମନେ ରଖିବେ। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ example, she said to me are you going to college? ତ ଆର ଆମର କେଉଁଥିରୁ ଷ୍ଟାର୍ଟ ହେଇଛି? ଅକ୍ସିଲାରୀ ଭର୍ବରୁ ଷ୍ଟାର୍ଟ ହେଇଛି ଆଉ ଆମର ଆନ୍ସରରେ ବି ଆର ୟେସ୍ କିମ୍ବା ନୋ ଆମେ କହିଥାଉ। ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସ ଥିଲେ, ଆଉ ଏଇଟା ମନେ ରଖିବେ, ଯେଉଁଟାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଯେମିତି ସ୍ୟାଡ୍ ଟୁରେ ଟୋଲ୍ଡ ବସେଇଥାଉ ବା ଖାଲି ସ୍ୟାଡ୍ ବସେଇଥାଉ, କିନ୍ତୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଏଇସବୁ ଜାଗାରେ ସ୍ୟାଡ୍ ଟୁ ଜାଗାରେ ଆମେ ଆସ୍କ ଲଗେଇଥାଉ। ଆସ୍କ ବା ଆସ୍କସ୍ ବା ଆସ୍କଡ, ତ ସେ ଏଇସବୁ ଲଗେଇଥାଉ। ଯେଉଁଟାକି ଗୋଟେ ହେଉଛି ଆମର ଆସ୍କ ଆପଣ ଲଗେଇ ପାରିବେ, ସିଙ୍ଗୁଲାର ଥିଲେ ଆସ୍କସ୍ ଲଗେଇ ପାରିବେ, ଆଉ ଯେଉଁ ଆମର ପାଷ୍ଟରେ ଥିଲେ ଆମର ଲାଗିଥାଏ ଆସ୍କଡ। ଠିକ୍ ଅଛି? ଏଇସବୁ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲାଗିଥାଏ। ତାହେଲେ ଏବେ ଆମେ ଆର କରିଦେବା, ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍। ଦେଖନ୍ତୁ ଆମେ କେମିତି କରିବା। ତାହେଲେ ପ୍ରଥମେ ଆମର ଲାଗିବ କ'ଣ? ସି ସ୍ୟାଡ୍ ଟୁ ଜାଗାରେ କ'ଣ ଲାଗିବ? ସି ଆସ୍କଡ ମି। ଯେହେତୁ ଆମେ ଏଇଟା ଇଣ୍ଟରୋଗେଟିଭ୍ର କରୁଛେ, ମାନେ ସିଏ ମୋତେ ପଚାରିଲା, ତ ସେଥିପାଇଁ ଏଇଟା ଆମର ସି ଆସ୍କଡ ମି ହେବ। ସି ଆସ୍କଡ ମି। ତାହେଲେ ତାପରେ ଦେଖନ୍ତୁ, ଆମର ଏଠି ରୁଲ୍ରେ ଲେଖା ହେଇଛି ଯେଉଁଟାକି ଏଠି ଆମର ଇନଭର୍ଟେଡ୍ କମା ବଦଳରେ ଦ୍ୟାଟ୍ ଲାଗିବନି। ଦ୍ୟାଟ୍ ବଦଳରେ କ'ଣ ଲାଗିବ? ଇଫ୍ ଲାଗିବ କିମ୍ବା ହ୍ୱେଦର ଲାଗିବ। ତାହେଲେ ଏଠି ଆମର କ'ଣ ଲଗେଇବା ଆମେ? ସି ଆସ୍କଡ ମି, ଯେଉଁଟାକି ଆମେ ଲଗେଇଦେବା whether. She asked me whether. ତାହେଲେ ଏଠି ଦେଖନ୍ତୁ, "Are you going to college?" ଏଇଟା ଆମର କେଉଁ ଟେନ୍ସରେ ଅଛି? ଏଇଟା ଆମର ଅଛି ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଆମେ ଜାଣିଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେଣ୍ଟେନ୍ସଟା ଥିଲେ ସେଇଟା ଆମର କେଉଁଠିକି ଚେଞ୍ଜ ହେଇଯାଏ, ମାନେ କେଉଁ ଟେନ୍ସକୁ ଚେଞ୍ଜ ହେଇଥାଏ? ଯେଉଁଟାକି ଆମର ପାଷ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ ହେଇଥାଏ। ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର ଏଠି ଆର୍ ଜାଗାରେ କ'ଣ ଲାଗିଥାଏ? ୱାଜ୍ କିମ୍ବା ୱେୟାର ଆମର ଲାଗିଥାଏ। ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍, ଆମେ ଜାଣିଛେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର ୱାଜ୍ କିମ୍ବା ୱେୟାର ଲାଗିଥାଏ। ତାହେଲେ ଏଠି ଆମର କ'ଣ ହେବ? ହ୍ୱେଦର ୱାଜ୍ ହେବ ନା ୱେୟାର ହେବ? କ'ଣ ଲାଗିବ? ଆମକୁ ପ୍ରଥମେ ଏଠି ଜାଣିବାକୁ ପଡ଼ିବ ଯେ ୟୁ ଜାଗାରେ ଆମର ଏଠି କ'ଣ ହେବ। ତାହେଲେ ୟୁଟା ଆମର କ'ଣ? Second person. ଯେହେତୁ ୟୁଟା ହେଉଛି ସେକେଣ୍ଡ ପର୍ସନ୍, ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ ଆଉ ଅବଜେକ୍ଟ ହେଉଛି ଏଠି ମି। ତାହେଲେ ଯେହେତୁ ମି, ଏଠି ଆମର ଆଇ ଲାଗିବ। ତାହେଲେ ଆଇ ପାଖରେ ଆମର କ'ଣ ଲାଗିଥାଏ? ୱାଜ୍ ଲାଗିଥାଏ। ୱାଜ୍ କିମ୍ବା ୱେୟାର ଭିତରୁ ଆମର ଆଇ ପାଖରେ ୱାଜ୍ ଲାଗିଥାଏ। ତ ସେଥିପାଇଁ ହ୍ୱେଦର ଏଠି ଆମର ହେବ ହ୍ୱେଦର I was, ତାପରେ ଯାହା ଅଛି ସେଇଟା ରହିବ, I was going to college. ଠିକ୍ ଅଛି, ଯେଉଁଟାକି ଏଥିରେ ଆମର ଆଉ ଯେଉଁ ଆମର କୋଶ୍ଚିନ୍ ମାର୍କ ରହିବନି। ଏଇଟା ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ ହେଇଗଲା। ଠିକ୍ ଅଛି, She asked me whether I was going to college. I କାହିଁକି ହେଲା? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ଆଇ କାହିଁକି ହେଲା। କାହିଁକି ନା ଯେହେତୁ ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଆମର ଯେଉଁଟାକି ରିପୋର୍ଟିଂ ଭର୍ବର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେଇଥାଏ। ଯେହେତୁ ଅବଜେକ୍ଟ ଅଛି ମି, ତ ସେଥିପାଇଁ ମିକୁ ଦେଖିକି ଏଠି ଆମର ଆଇ ହେଲା। ଆଉ ଏଠି ୱାଜ୍ କାହିଁକି ହେଲା? କାହିଁକି ନା ଏଇଟା ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ। ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ସେଣ୍ଟେନ୍ସଟା ଥିଲେ, ଯେଉଁଟାକି ଏଇ ଟେନ୍ସରେ ଥିଲେ ଆମର ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ପ୍ରୋଗ୍ରେସିଭକୁ। ଆଉ ପାଷ୍ଟ ପ୍ରୋଗ୍ରେସିଭରେ ଆମର ୱାଜ୍ କିମ୍ବା ୱେୟାର ଲାଗିଥାଏ। ତ ସେଥିପାଇଁ ଏଠି ଆମର ହେଲା whether I was going to college. ତାହେଲେ ବୁଝିପାରିଲେ ଯେଉଁଟାକି କେଉଁଟା କାହିଁକି ଆମର ହେଲା? ଏଠି ଆସ୍କଡ କାହିଁକି ବସିଲା ସେଇଟା ବି ଆମେ ଡିସ୍କସ୍ କଲେ। ଏଠି ୱେଦର କାହିଁକି ବସିଲା ସେଇଟା ଆମେ ଡିସ୍କସ୍ କଲେ। ଆଇ କାହିଁକି ବସିଲା ସେଇଟା ବି ଡିସ୍କସ୍ କଲେ। ୱାଜ୍ କାହିଁକି ବସିଲା ସେଇଟା ବି ଡିସ୍କସ୍ କଲେ। ତାହେଲେ ମୁଁ ଭାବୁଛି ଆପଣଙ୍କର ଆଉ କେଉଁଥିରେ ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି, ଆପଣ ପଚାରି ପାରନ୍ତି କମେଣ୍ଟ ବକ୍ସରେ। ଠିକ୍ ଅଛି, ତାହେଲେ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯେଉଁଟାକି ସବୁ ଆମର ଦେଖନ୍ତୁ ଅକ୍ଜିଲାରୀ ଭର୍ବରୁ ହିଁ ଷ୍ଟାର୍ଟ ହେଇଛି। ଏଠି ଆମର ହାଭ୍ରୁ ଷ୍ଟାର୍ଟ ହେଇଛି, ଏଠି ଆମ୍ରୁ ଷ୍ଟାର୍ଟ ହେଇଛି ଆଉ ଏଠି କ୍ୟାନ୍ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଅକ୍ଜିଲାରୀ ଭର୍ବରୁ ସବୁ ଷ୍ଟାର୍ଟ ହେଇଛି। ତାହେଲେ ଆର ଦେଖନ୍ତୁ ଇନଡାଇରେକ୍ଟ ସ୍ପିଚ୍ ଆମେ ସବୁ କେମିତି କରିବା। ତ She said to Shyam. ତାହେଲେ ସି ସ୍ୟାଟ୍ ଟୁ ଜାଗାରେ ଆମର ଏଠି କ'ଣ ଲାଗିବ? ଆସ୍କଡ ଲାଗିବ, ଯେଉଁଟାକି ଆମେ ଫାଷ୍ଟରୁ ଡିସ୍କସ୍ କଲେ। ତ ସି ଆସ୍କଡ ଶ୍ୟାମ। ତାପରେ ଏଠି ଆମର ଇନଭର୍ଟେଡ୍ କମା ବଦଳରେ ଆପଣ ଦ୍ୟାଟ୍ ଲଗେଇବେନି। ଦ୍ୟାଟ୍ ବଦଳରେ ଆମର ଇଫ୍ କିମ୍ବା ହ୍ୱେଦର ଲାଗିଥାଏ, ଯେଉଁଟାକି ମୁଁ ଫାଷ୍ଟରୁ କହିଲି। ତ ଏଠି ଆପଣ ଇଫ୍ ଲଗେଇ ପାରିବେ। ତ She asked Shyam if have you an extra copy. ତାହେଲେ have you an extra copy ଏଇଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଆଉ ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ ଆମେ ଜାଣିଛେ ସେଇଟା ଆମର ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେଇଥାଏ। ଆଉ ପାଷ୍ଟ ପରଫେକ୍ଟରେ ଆମର ହାଭ୍ ଜାଗାରେ ହାଡ୍ ଲାଗିଥାଏ। ଆଉ ତାପରେ ଏଠି ଆମର ୟୁ ଅଛି। ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ଥିଲେ ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ଯେହେତୁ ଅବଜେକ୍ଟ ହେଉଛି ଶ୍ୟାମ, ତ ଶ୍ୟାମ ପାଇଁ ଆମେ ବସେଇବା ହି। ତାହେଲେ ଏଠି ଆମର ବସିବ if Hi had. ଠିକ୍ ଅଛି, if Hi had, ତାପରେ ଆନ୍ ଏକ୍ସଟ୍ରା କପି ଯାହା ଅଛି ସେଇଟା ଲେଖିବେ, if he had an extra copy. ତାପରେ ଫୁଲ୍ ଷ୍ଟପ୍ ଦେବେ। ଏଠି ଆପଣ କୋଶ୍ଚିନ୍ ମାର୍କ ଦେବେନି। ଆମର ଇନଡାଇରେକ୍ଟ ସ୍ପିଚ୍ କଲେ ସେଇଟା ଆଉ ଆମର କୋଶ୍ଚିନ୍ ମାର୍କରେ ରୁହେନି। ଆଉ ଏଇଟା ବି ଆପଣ ଭୁଲ କରିବେନି, ଯେଉଁଟାକି ସବୁବେଳେ ଆପଣ if Hi had କରିବେ। If had he an extra copy ହେଲେ ଆମର ସେଇଟା କୋଶ୍ଚିନ୍ ମାର୍କ ହେଇଯିବ। ଆଉ ଏଠି ଆମର କୋଶ୍ଚିନ୍ ମାର୍କ ହେଇନଥାଏ। ଯେହେତୁ କୋଶ୍ଚିନ୍ ମାର୍କ ହେଇନଥାଏ, ପ୍ରଥମେ ଆପଣ ସବଜେକ୍ଟ ବସେଇବେ, ତାପରେ ଯାଇକି ଆମର ଭର୍ବ ବସେଇବେ। ଠିକ୍ ଅଛି, if he had, had he କଲେ ସେଇଟା ଭୁଲ ହେଇଯିବ। ସବୁଠି ଆପଣ ଏଇଟା ନୋଟିସ୍ କରିବେ, ଯେଉଁଟାକି ସବୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମର ପ୍ରଥମେ ହି ଲାଗିବ, ତାପରେ ଆମର ଯାଇକି ଭର୍ବ ଲାଗିଥାଏ, if he had an extra copy. ତ ସେମିତି ଦେଖନ୍ତୁ next example, He said, "Am I looking smart?" ତାହେଲେ ଏଠି ଆମର ହେବ he asked if, inverted comma ପାଇଁ ଇଫ୍ ଲାଗିଲା, am I looking smart. ଆମର ଏଇଟା କେଉଁଥିରେ ଅଛି? ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଉ ଯେହେତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସେଇଟା ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମର କ'ଣ ବସିବ? ଯେଉଁଟାକି ୱାଜ୍ କିମ୍ବା ୱେୟାର ବସିଥାଏ। ଆଉ ଏଠି ଆମର ଯେହେତୁ ଆଇଟା ହେଉଛି ଫାର୍ଷ୍ଟ ପର୍ସନ୍, ଫାର୍ଷ୍ଟ ପର୍ସନ୍ ଯେହେତୁ ଆମର ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ ଆଉ ସବଜେକ୍ଟ ଏଠି ଅଛି ହି, ତାହେଲେ ଏଠି ଆମର ହେଇଯିବ ଇଫ୍ ହି, ହି ପାଖରେ ୱାଜ୍ ବସିବ ଯେହେତୁ past continuous, if he was looking smart, looking smart। ଆଉ ଏଠି କ୍ୱେଶ୍ଚିନ୍ ମାର୍କ ଦେବେନି, ଯେଉଁଟାକି ଫୁଲ୍ ଷ୍ଟପ୍ ଦେବେ। ଆଉ ଏଠି ବି ଦେଖନ୍ତୁ, ହି ୱାଜ୍ ହେଲା, ୱାଜ୍ ହି କେବେ ବି ହେବନି, ସବୁବେଳେ ହି ୱାଜ୍ ହେବ। ଠିକ୍ ଅଛି। ଦେଖନ୍ତୁ next example, he said to me। ତ ହି ଏଠି ଆମର ହେଇଯିବ he asked me, he asked me। ଏଠି ଆପଣ ଇଫ୍ ବି ଲଗେଇ ପାରନ୍ତି, ହ୍ୱେଦର ଲଗେଇ ପାରନ୍ତି। ତ ଏଠି ଆମେ ଲଗେଇଦେବା he asked me if can you write a letter। ତ କ୍ୟାନ୍ ପାଇଁ କ୍ୟାନ୍ଟା ଆମର ଚେଞ୍ଜ ହେଇଥାଏ ଇନଡାଇରେକ୍ଟ ସ୍ପିଚ୍ରେ, can change ହେଇକି ଆମର କୁଡ୍ ହେଇଯାଏ। ଆଉ ଏଠି ଯେହେତୁ ୟୁ ଅଛି, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍, ଆଉ ସେକେଣ୍ଡ ପର୍ସନ୍ ଥିଲେ ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ଅବଜେକ୍ଟ ଯେହେତୁ ମି ଅଛି, ତ ସେଥିପାଇଁ ଏଠି ଆଇ ହେଇଯିବ। If I, କ୍ୟାନ୍ଟା ଚେଞ୍ଜ ହେଇକି ହେଇଗଲା could, if I could write a letter, if I could write a letter। ତାହେଲେ ବୁଝିପାରିଲେ ଯେଉଁଟାକି କେମିତି ଆମର ଇନଡାଇରେକ୍ଟ ସ୍ପିଚ୍ ହେଉଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଫାଷ୍ଟରୁ ଅକ୍ଜିଲାରୀ ଭର୍ବ ଥିଲେ। ତ ମୁଁ ଭାବୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲେ ଆପଣମାନେ କରିପାରିବେ। ତ ଏଇଟା ସରିଲା। ନେକ୍ସଟ ଆମେ ଯିବା ଯେଉଁଟାକି ଆମର ଡବ୍ଲ୍ୟୁ ଏଚ୍ର, ମାନେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଥିଲେ, ଯେମିତିକି what, which, ହୁ ଏସବୁରୁ ଷ୍ଟାର୍ଟ ହେଇଥିଲେ, ତାକୁ ଆମେ କେମିତି କରିବା। ତ ଦେଖନ୍ତୁ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଆମର ସେକେଣ୍ଡ ରୁଲ୍, ଯେଉଁଟାକି ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଥିଲେ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଥିଲେ ସେଠି ଆମର that, if, whether ଏସବୁ କିଛି ବି ୟୁଜ୍ ହେଇନଥାଏ। ଠିକ୍ ଅଛି। କଞ୍ଜକ୍ସନ୍ ଜାଗାରେ, ଯେଉଁଟାକି ଆମର that, if ଆଉ ୱେଦର ଜାଗାରେ ସେଇ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହିଁ କଞ୍ଜକ୍ସନ୍ର କାମ କରିଥାଏ, ମାନେ ଆମର ସେଇ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ହିଁ ଲାଗିଥାଏ। ଠିକ୍ ଅଛି। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ। ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ଯେଉଁଟାକି ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ସବୁ ଷ୍ଟାର୍ଟ ହେଇଛି। What, why, where ଏସବୁ ଆମର ଡବ୍ଲ୍ୟୁ ଏଚ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଛି। ତାହେଲେ ଦେଖନ୍ତୁ ଆର ଯେଉଁ ଆମର indirect speech, he said to her। ତ ଆମର ଏଇଠି ହେଇଯିବ ହି ଆସ୍କଡ, ସ୍ୟାଟ୍ ଟୁ ଜାଗାରେ ଆମର ଆସ୍କଡ ବସିବ, ଯେଉଁଟାକି ଆମେ କହିଲେ, ମୁଁ କହିଲି ଫାଷ୍ଟରୁ, ହି ଆସ୍କଡ ହର୍। ଆଉ ଏଠି ଆମର that, if, whether କିଛି ବି ବସିବନି, ଡାଇରେକ୍ଟ ଆମର ସେଇ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ବସିବ। ତ ହି ଆସ୍କଡ ହର୍, ତାପରେ ହ୍ୱାଟ୍, ଏଠି ଆମର ୟୁ ଅଛି, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ଯେହେତୁ ସେକେଣ୍ଡ ପର୍ସନ୍ ଆମର ଏଇଟା ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ, ଆଉ ଅବଜେକ୍ଟ ଯେହେତୁ ହର୍ ଅଛି, ତ ହର୍ ପାଇଁ ବସିବ ସି। ତ what C, ଏଇଟା ଆମର କେଉଁଥିରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଟେନ୍ସଟା ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଆଉ ଆମେ ଜାଣିଛେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ସେଇଟା ଆମର ଚେଞ୍ଜ ହେଇକି ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ। ଆଉ ଯେହେତୁ ପାଷ୍ଟ ଇଣ୍ଡେଫିନାଇଟ୍ ହେଇଯାଏ, ଏଇଟା ଆମର ହେଇଯିବ what she wanted ହେବ। ଠିକ୍ ଅଛି। ଯେହେତୁ ଆମେ ଏଇଟା ଜାଣିଛେ କୋଶ୍ଚିନ୍ ମାର୍କ ରହିବନି, ଯେହେତୁ କୋଶ୍ଚିନ୍ ମାର୍କ ରହିବନି, ଏଠି ଆମର did ବି ଲାଗିବନି। ଆଉ ଯେହେତୁ did ଲାଗିବନି, ଏଠି ଆମର ହେଇଗଲା what C wanted ହେବ। ଠିକ୍ ଅଛି। କାହିଁକି ୱାଣ୍ଟେଡ୍ ହେଲା? କାହିଁକି ନା ଆମର ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ରେ ଆମେ କଲେ, ଆଉ ଯେହେତୁ ଏଇଟା ଆମର କୋଶ୍ଚିନ୍ ମାର୍କ ଆମେ କରୁନେ, ଆମର ସେ ଆସର୍ଟିଭ୍ ସେଣ୍ଟେନ୍ସ କରୁଛେ, ମାନେ ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ କରୁଛେ। ଆଉ ଆଫର୍ମେଟିଭ୍ ସେଣ୍ଟେନ୍ସ ଯେହେତୁ କରୁଛେ, ଆମର ସେଠି did ଲାଗିବନି। ଆଉ ଯେହେତୁ did ଲାଗିବନି, ସି ପାଖରେ ୱାଣ୍ଟେଡ୍ ଲାଗିବ। ଏଇଟା ଆପଣ ଜାଣିଛନ୍ତି। ତାହେଲେ ବୁଝିପାରିଲେ ତ? ଦେଖନ୍ତୁ ତାପରେ next example, he said to me। ତ ଆମର ଏଠି ହେଇଯିବ he asked me, he asked me। ତାପରେ ଅଛି why are you happy? ଯେ ଯେଉଁଟା ଏଇଟା ଆମର କେଉଁଥିରେ ଅଛି? ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ଟା ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଇଥାଏ। ତ ହ୍ୱାଇ, ତାପରେ ଆମର ଫାଷ୍ଟ why ପରେ କ'ଣ ବସିବ? ୟୁ ଯେହେତୁ ସେକେଣ୍ଡ ପର୍ସନ୍, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଅବଜେକ୍ଟ ଅଛି ମି, ତ ମି ପାଇଁ ବସିଲା ଆଇ। ଆଉ ଆଇ ପାଖରେ ଆମର ଏଠି ୱାଜ୍ ବସିବ, କାହିଁକି ନା ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କରୁଛେ, ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍ ବସିଥାଏ। ତ why I was happy. ଠିକ୍ ଅଛି। ଦେଖନ୍ତୁ next example, Ram asked Hari, ତାପରେ ହ୍ୱେୟାର ଅଛି। ହ୍ୱେୟାର, you ଯେହେତୁ ଅଛି ସେକେଣ୍ଡ ପର୍ସନ୍, ଯେହେତୁ ଏଇଟା ସେକେଣ୍ଡ ପର୍ସନ୍, ଆମର ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ଅବଜେକ୍ଟ ଅଛି ହରି, ଆଉ ହରି ପାଇଁ ଏଠି ବସିବ ହି। ତ ହ୍ୱେୟାର ହି, ଆଉ ଏଇଟା ଆମର where do you live କେଉଁଥିରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଅଛି। ଆଉ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲେ ଆମେ ଜାଣିଛେ ସେଇଟା ଚେଞ୍ଜ ହେଇଯାଏ ପାଷ୍ଟ ଇଣ୍ଡେଫିନାଇଟ୍କୁ। ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ଯେହେତୁ ହେଇଯିବ, ହ୍ୱେୟାର ହି ହେଇଯିବ ଲିଭ୍ଡ।
ଆଉ ଏଠି ଆମର did କାହିଁ ଲାଗିବନି? କାହିଁକି ନା ଏଇଟା ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ନେଗେଟିଭ୍ ସେଣ୍ଟେନ୍ସ ନୁହଁ, ଏଇଟା ଆମର ଆଫର୍ମେଟିଭ୍ ସେଣ୍ଟେନ୍ସରେ ଆମେ କରୁଛେ। ତ ସେଥିପାଇଁ ହ୍ୱେୟାର ହି ଲିଭ୍ଡ ହେବ। ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନାଇଟ୍ ଆମେ କଲେ, ତ ସେଥିପାଇଁ ଲିଭ୍ଡ ହେଲା। ବୁଝିପାରିଲେ ତ? ମୁଁ ଭାବୁଛି ଏ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା କ'ଣ ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ଯେଉଁଟାକି ଏଇଟା ବି ଆମେ ଡିସ୍କସ୍ କରିଥିଲେ ଆକ୍ଟିଭ୍ ପ୍ୟାସିଭ୍ର କ୍ଲାସ୍ରେ। ଆକ୍ଟିଭ୍ ପ୍ୟାସିଭ୍ ଯେଉଁ କ୍ଲାସ୍ରେ ଆମେ ପଢ଼ଉଥିଲେ, ସେଇଥିରେ ବି ଆମେ ଡିସ୍କସ୍ କରିଥିଲେ ଯେ ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ତ ଏବେ ଆମେ ଆଉ ଥରେ ଡିସ୍କସ୍ କରିନେବା। ତ ଇମ୍ପରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେଉଁ ଦେଖିବେ, ଯେଉଁ ସେଣ୍ଟେନ୍ସ ଆମର ଅର୍ଡ଼ରକୁ ବୁଝାଉଥିବ, ଯେଉଁଟାକି ଆଦେଶ, ଅର୍ଡ଼ରକୁ ବୁଝାଉଥିବ ବା କିଛି କମାଣ୍ଡକୁ ବୁଝାଉଥିବ, ଅର୍ଡ଼ର ହଉ ବା କିଛି କମାଣ୍ଡକୁ ବୁଝାଉଥିବ, ତାପରେ କିଛି ରିକ୍ୱେଷ୍ଟ ହେଉଥିବ, ମାନେ କିଛି ପ୍ରାର୍ଥନାକୁ ବୁଝାଉଥିବ, ମାନେ ରିକ୍ୱେଷ୍ଟ, କିଏ ଜଣେ କାହାକୁ ରିକ୍ୱେଷ୍ଟ କରୁଥିବ ସେଇଟା ବୁଝା ପଡ଼ୁଥିବ, ଯେଉଁଟାକି ରିକ୍ୱେଷ୍ଟକୁ ବୁଝାଉଥିବ। ତାପରେ ସଜେସନକୁ ବୁଝାଉଥିବ ବା ଆମର ଆଡ଼ଭାଇସ୍କୁ ବୁଝାଉଥିବ। ତ ଏଇସବୁ ସେଣ୍ଟେନ୍ସ, ଯେଉଁଟାକି ସେଣ୍ଟେନ୍ସରେ ଯଦି ଏଇସବୁ ଦେଖିବାକୁ ମିଳେ, ଅର୍ଡ଼ର ବା କମାଣ୍ଡ ହଉ, ରିକ୍ୱେଷ୍ଟ ହଉ, ସଜେସନ୍ ହଉ ବା ଆଡ଼ଭାଇସ୍ ହଉ, ତ ସେଇ ସବୁ ସେଣ୍ଟେନ୍ସକୁ ଆମେ କହିଥାଉ ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଉ ଏଇସବୁ ସେଣ୍ଟେନ୍ସରେ, ମାନେ ଆମର ଏଇ ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମର ଯେଉଁ ଇନଭର୍ଟେଡ୍ କମା ଉଠିକି ଆମର ଜେନେରାଲି କ'ଣ ଲାଗିଥାଏ? ଦ୍ୟାଟ୍ ଲାଗିଥାଏ। ଏଠି କିନ୍ତୁ ଆମର ଦ୍ୟାଟ୍ ଲାଗିନଥାଏ। ଏଠି ଆମର କ'ଣ ଲାଗିବ? ଯେଉଁଟାକି ଏଠି ଆମର ଦ୍ୟାଟ୍ ବଦଳରେ ଟୁ ଲାଗିବ। ଠିକ୍ ଅଛି, ଏତିକି କେବଳ ମନେ ରଖିବେ, ଏଥିରେ ଆଉ କିଛି ମନେ ରଖିବା ପାଇଁ ନାହିଁ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ଇମ୍ପରେଟିଭ୍ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ଆଉ ଟିକେ ସୁବିଧା ହେବ। ତ ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ଯେଉଁଟାକି ଇମ୍ପରେଟିଭ୍ ସେଣ୍ଟେନ୍ସର। ଯେମିତିକି ଏଠି ଦେଖନ୍ତୁ, "Please bring my book." ଏଇଟା ଗୋଟେ ଆମର imperative sentence. "Have a glass of milk", "Take milk regularly", "Don't pluck the flowers." ତ ଏସବୁ ହେଉଛି ଆମର ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଆକୁ ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କେମିତି କରିବା, ତ ସେଇଟା ଦେଖନ୍ତୁ। ତାହେଲେ ଏଠି ଦେଖନ୍ତୁ, "She said to Ram." ତାହେଲେ ଏଠି ଆମର "She said to Ram", ଏଠି ସିକୁ ସି ରଖିବେ। ଏଠି ସ୍ୟାଡ୍ ଟୁ ଜାଗାରେ ଟୋଲ୍ଡ କରିବେନି। ଟୋଲ୍ଡ କାହିଁକି କରିବେନି? କାହିଁକି ନା ଇମ୍ପରେଟିଭ୍ ସେଣ୍ଟେନ୍ସ, ଆଉ ଏଇଟା ଆମର କାହାକୁ ବୁଝାଉଛି? ରିକ୍ୱେଷ୍ଟକୁ ବୁଝାଉଛି। "Please bring my book." ତାହେଲେ ଏଠି ଆମେ ଟୋଲ୍ଡ ଜାଗାରେ, ଯେହେତୁ ଏଇଟା ଗୋଟେ ରିକ୍ୱେଷ୍ଟକୁ ବୁଝାଉଛି, ତ ଆମେ ଏଠି କରିପାରିବା ସି ରିକ୍ୱେଷ୍ଟେଡ୍। ଠିକ୍ ଅଛି, ଯେଉଁଟାକି she requested Ram, she requested Ram. ତ ତାପରେ ଇନଭର୍ଟେଡ୍ କମା ଉଠିକି ଏଠି ଆମର କ'ଣ ବସିବ? ଏଠି ଆମର ଟୁ ବସିବ, ଯେଉଁଟାକି ମୁଁ ଫାଷ୍ଟରୁ କହିଲି, ଦ୍ୟାଟ୍ ବଦଳରେ ଏଠି ଆମର ଟୁ ବସିବ। ତାହେଲେ ସି ରିକ୍ୱେଷ୍ଟେଡ୍ ରାମ ଟୁ, ତାପରେ ଏଠି ଯେଉଁ ଅଛି "Please bring my book", ତ ଏଇଟା ଆମର ହେଇଯିବ ଟୁ ବ୍ରିଙ୍ଗ। ତାପରେ ମାଇ, ମାଇଟା ହେଉଛି ଆମର ଫାଷ୍ଟ ପର୍ସନକୁ ବୁଝାଉଛି। ଯେହେତୁ ଫାଷ୍ଟ ପର୍ସନକୁ ବୁଝାଉଛି, ଆମର ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ। ଆଉ ସବଜେକ୍ଟ ହେଉଛି ସି। ଯେହେତୁ ସି, ତାହେଲେ ଏଠି ହେଇଯିବ ଟୁ ବ୍ରିଙ୍ଗ, ମାଇ ଜାଗାରେ ହର୍ ହେଇଯିବ। ଯେହେତୁ ଏଠି ସି ବସିଲା, ସି ପାଇଁ ଏଠି ଆମର ହର୍ ହେଲା। ଠିକ୍ ଅଛି, ତ ଟୁ ବ୍ରିଙ୍ଗ ହର୍ ବୁକ୍। ବୁଝିପାରିଲେ ତ? ତାପରେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, "She said to me, have a glass of milk." ତାହେଲେ ଏଠି ଆମର କ'ଣ ହେବ? ସି ସ୍ୟାଡ୍ ଟୁ ଜାଗାରେ ଆମେ ଆସ୍କଡ ଲଗେଇ ପାରିବା, ଯେଉଁଟାକି ସି ଆସ୍କଡ ମି। ତ ସି ଆସ୍କଡ ମି, ତାପରେ ଇନଭର୍ଟେଡ୍ କମା ପାଇଁ ଟୁ ଲାଗିବ। ସି ଆସ୍କଡ ମି ଟୁ, ତାପରେ have a glass of milk, have a glass of milk. ତାପରେ ଦେଖନ୍ତୁ next example, "Ram said to Sita, take milk regularly." ତ ଏଠି ସେମିତି ହେଇଯିବ ରାମ, ଯେଉଁଟାକି Ram said to Sita, take milk regularly, ମାନେ ରାମ ସୀତାକୁ କିଛି ଆଡ଼ଭାଇସ୍ ଦେଲା। ଏଇଟା ଆମର ଆଡ଼ଭାଇସ୍କୁ ବୁଝାଉଛି। ତ ଏଠି ଆମେ ରାମ ଆଡ଼ଭାଇସ୍ଡ ସୀତା କହିପାରିବା। ତ ରାମ ଆଡ଼ଭାଇସ୍ଡ ସୀତା, ଯେହେତୁ ଏଇଟା ଗୋଟେ ଆମର ଆଡ଼ଭାଇସ୍କୁ ବୁଝାଉଛି, ତ ସେଥିପାଇଁ ରାମ ଆଡ଼ଭାଇସ୍ଡ ସୀତା। ତାପରେ ଏଇଟା ବଦଳରେ, ଇନଭର୍ଟେଡ୍ କମା ବଦଳରେ ଟୁ ଲାଗିବ। ତ ଟୁ, ତାପରେ ଯାହା ଅଛି ସେୟା ରହିବ, to take milk regularly. ତାହେଲେ ବୁଝିପାରିଲେ ତ? ତାପରେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ସବୁଠି ଦେଖନ୍ତୁ, ଏଇଟା ଆମର କେଉଁଠି ଆମର ନେଗେଟିଭରେ ନଥିଲା, କିନ୍ତୁ ଏଠି ଆମର ନେଗେଟିଭରେ ଅଛି, "Don't pluck the flowers." ତ ଦେଖିବେ, ଯେଉଁଠି ନେଗେଟିଭରେ ଥିବ, ଏଠି ଆମର ଟୁ ବଦଳରେ not two ଲଗେଇବେ। ଠିକ୍ ଅଛି, ସବୁଠି ଆମର ନେଗେଟିଭ୍ ନାହିଁ, ଯେଉଁଠି ନେଗେଟିଭ୍ ନାହିଁ ସେଠି ଟୁ ଲଗେଇବେ। କିନ୍ତୁ ଦେଖିବେ, ଯେଉଁଠି ନେଗେଟିଭକୁ ବୁଝାଉଥିବ ଇମ୍ପରେଟିଭ୍ ସେଣ୍ଟେନ୍ସଟା, ତ ସେଠି ଲଗେଇବେ not two. ତାହେଲେ ଏଠି ଦେଖନ୍ତୁ କ'ଣ ହେବ, ଯେଉଁଟାକି ଅଛି, "I said to Hari, don't pluck the flowers." ମାନେ ମୁଁ ହରିକି କହିଲି ଯେ ଫୁଲ ଗୁଡ଼ାକ ନ ତୋଳିବା ପାଇଁ, ଯେ ଯେଉଁଟାକି ମୁଁ ହରିକି ଗୋଟେ ଇନଷ୍ଟ୍ରକ୍ସନ୍ ଦେଲି। ତ ଆମେ ଏଠି କହିପାରିବା I instruct Hari, I Instruct Hari. ତ ଏସବୁ ଆପଣ ସେଣ୍ଟେନ୍ସକୁ ଦେଖିକି ବସାଇବେ, କେଉଁଠି କ'ଣ ଲାଗିବ, ଇନଷ୍ଟ୍ରକ୍ଟ କେଉଁଠି ଲାଗିବ, କେଉଁଠି ଆଡ଼ଭାଇସ୍ ଲାଗିବ, କେଉଁଠି ରିକ୍ୱେଷ୍ଟ ଲାଗିବ, ଏଇଟା ସେଣ୍ଟେନ୍ସକୁ ଦେଖିକି ଆପଣ ବସାଇବେ। ତାହେଲେ ଏଠି ହେବ I ଇନଷ୍ଟ୍ରକ୍ଟେଡ୍ ହରି। ଏଠି ହେବ ଆମର not two, ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ ତ ଆମର ହେବ ଟୁ ଆମେ ବସେଇଥାଉ, ଏଠି ହେଇଯିବ not to. I instructed Hari not to pluck the flowers, not to pluck the flowers. ଠିକ୍ ଅଛି, ତାହେଲେ ବୁଝିପାରିଲେ ଏସବୁ ସେଣ୍ଟେନ୍ସ ଯେଉଁଟାକି ଇମ୍ପରେଟିଭ୍ ସେଣ୍ଟେନ୍ସରେ ଥିଲେ କେମିତି ଇନଡାଇରେକ୍ଟ ସ୍ପିଚ୍ କରିବେ। ଆମେ କିଛି ଏକ୍ଜାମ୍ପଲ୍ ବି ନେଲେ। ତାହେଲେ ମୁଁ ଭାବୁଛି ଏଇ ଟାଇପ୍ର ସେଣ୍ଟେନ୍ସ ପଢ଼ିଲେ ଆପଣମାନେ କରିପାରିବେ। ତ ଏଇଟା ଆମର ସରିଲା କ'ଣ? ଏଇଟା ଆମର ସରିଲା ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ନେକ୍ସଟ ଆମେ ଯିବା ଅପ୍ଟେଟିଭ୍ ସେଣ୍ଟେନ୍ସକୁ। ଅପ୍ଟେଟିଭ୍ ସେଣ୍ଟେନ୍ସ କ'ଣ ସେଇଟା ପ୍ରଥମେ ଆମେ ଜାଣିବା, ଆଉ ଅପ୍ଟେଟିଭ୍ ସେଣ୍ଟେନ୍ସ ଥିଲେ ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କରିବା ତ ସେଇ ବିଷୟରେ ବି ଜାଣିନେବା। ତ ଦେଖନ୍ତୁ ଅପ୍ଟେଟିଭ୍ ସେଣ୍ଟେନ୍ସ। ତ ଅପ୍ଟେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିଥାଉ? ଦେଖିବେ ଯେଉଁ ସେଣ୍ଟେନ୍ସରେ ଆମର କିଛି ଗୁଡ୍ ୱିସେସ୍କୁ ବୁଝାଉଥିବ, ମାନେ ଆମେ କାହାକୁ କିଛି ଅଭିବାଦନ ଜଣାଇଥାଉ ବା ଆମେ କାହାକୁ କିଛି ୱିସେସ୍ ଜଣାଇଥାଉ, ତ ସେଇ ସେଣ୍ଟେନ୍ସ ଗୁଡ଼ାକୁ ଆମର ସେଇଟା କୁହାଯାଇଥାଏ ଅପ୍ଟେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ଆଉ ଅପ୍ଟେଟିଭ୍ ସେଣ୍ଟେନ୍ସରେ ଯେମିତିକି ଆମର ଟୋଲ୍ଡ, ଆସ୍କଡ, ରିକ୍ୱେଷ୍ଟ ଏସବୁ ବଦଳରେ ଆମର ଅପ୍ଟେଟିଭ୍ ସେଣ୍ଟେନ୍ସରେ ଲାଗିଥାଏ, ଯେଉଁଟାକି ମନେ ରଖିବେ ୱିଶ୍ଡ। ଆମେ ଯେହେତୁ ୱିଶ୍ ଜଣାଇଥାଉ ୱିଶ୍ଡ ହେବ, ବା ଆମେ ପ୍ରେଡ୍ ବି ଲଗେଇଥାଉ, ଯେଉଁଟାକି ପ୍ରେଡ୍। ଠିକ୍ ଅଛି, ୱିଶ୍ଡ ବା ପ୍ରେଡ୍ ଆମେ ଏଇ ସେଣ୍ଟେନ୍ସରେ ଲଗେଇଥାଉ, ଯେଉଁଟାକି ଅପ୍ଟେଟିଭ୍ ସେଣ୍ଟେନ୍ସରେ। ଏଇ ସେଣ୍ଟେନ୍ସ ଯେଉଁଟାକି ଏଇ ଅପ୍ଟେଟିଭ୍ ସେଣ୍ଟେନ୍ସ ପାଇଁ ଏତିକି ହିଁ ମନେ ରଖିବେ, ୱିଶ୍ଡ ବା ପ୍ରେଡ୍ ଲାଗିଥାଏ, ଆଉ ଯେଉଁଟାକି ଗୁଡ୍ ୱିସେସ୍କୁ ବୁଝାଉଥିବ ତାକୁ ଆମେ କହିଥାଉ ଅପ୍ଟେଟିଭ୍ ସେଣ୍ଟେନ୍ସ। ଆଉ ଏଠି ଆମର କଞ୍ଜକ୍ସନ୍ ଜାଗାରେ ଦ୍ୟାଟ୍ ଲାଗିଥାଏ। ଠିକ୍ ଅଛି, କଞ୍ଜକ୍ସନ୍ ଜାଗାରେ ଦ୍ୟାଟ୍ ଲାଗିଥାଏ, ମାନେ ଇନଭର୍ଟେଡ୍ କମା ଯେଉଁ ଉଠିକି ଆମର ଦ୍ୟାଟ୍ ଲାଗିଥାଏ। ତାହେଲେ ଏତିକି କିଛି ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଆଉ ତାହେଲେ ଆମେ ଏବେ କିଛି ଏକ୍ଜାମ୍ପଲ୍ ନେଇଯିବା, ଯେଉଁଟାକି ସେଇ ଅପ୍ଟେଟିଭ୍ ସେଣ୍ଟେନ୍ସରେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା, ତାକୁ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କରିବା ତ ସେ ବିଷୟରେ ଜାଣିନେବା। ତ ଦେଖନ୍ତୁ ଦୁଇଟା example, my mother said to my friend may you live long. ତ ଏଇଟା ଗୋଟେ ଆମର ଗୁଡ୍ ୱିସେସ୍କୁ ବୁଝାଉଛି, ଯେଉଁଟାକି ଅଭିବାଦନକୁ ବୁଝାଉଛି। ମେ you live long ମାନେ ଆମେ ତାର ଯେଉଁଟାକି mother said to my friend ମାନେ ମଦର ତାକୁ ୱିଶ୍ କଲେ ଯେ ମେ you live long. ତାହେଲେ ଆକୁ ଆମେ ଦେଖନ୍ତୁ କେମିତି କରିବା। ପ୍ରଥମେ ବସିଯିବ ମାଇ ମଦର, ଆଉ ମୁଁ କହିଲି ଏଠି ଆମର ୱିଶ୍ ବସେଇ ପାରିବେ ଆଉ ପ୍ରେଡ୍ ବି ବସେଇ ପାରିବେ, ଯେଉଁଟାକି ଆପଣ ସେଣ୍ଟେନ୍ସ ଦେଖିକି ବସେଇବେ, କେଉଁଠି ୱିଶ୍ ବସେଇବେ ଆଉ କେଉଁଠି ୱିଶ୍ ବସେଇବେ, କେଉଁଠି ପ୍ରେଡ୍ ବସେଇବେ, ସେଇଟା ସେଣ୍ଟେନ୍ସକୁ ଦେଖିକି ଆପଣ ବସେଇବେ। ତାହେଲେ ଏଠି ଆମର ବସିବା ମାଇ ମଦର ୱିଶ୍ଡ, ଯେହେତୁ ମଦର ୱିଶ୍ କଲେ ଏଠି ଆମର ବସିବ ମାଇ ମଦର ୱିଶ୍ଡ, ତାପରେ ଟୁ my friend. ତ my mother wished my friend, wished my friend, ତାପରେ ଇନଭର୍ଟେଡ୍ କମା ଉଠିକି ଦ୍ୟାଟ୍ ବସିବ, ଯେଉଁଟାକି ମୁଁ କହିଲି ଫାଷ୍ଟରୁ। ତ my mother wished my friend that, ତାପରେ ୟୁ, ୟୁଟା ହେଉଛି ଆମର ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ ଥିଲେ ଆମର ଯେଉଁଟାକି ଅବଜେକ୍ଟ ୱାଇଜ୍ ଚେଞ୍ଜ ହୁଏ। ଅବଜେକ୍ଟ ଏଠି ହେଉଛି କି? ଅବଜେକ୍ଟ ହେଉଛି ଫ୍ରେଣ୍ଡ। ତାହେଲେ ଫ୍ରେଣ୍ଡ ବଦଳରେ ଆମେ ବସାଇ ପାରିବା ହି, ଦ୍ୟାଟ୍ ହି ମାନେ ସେ, ଦ୍ୟାଟ୍ ହି। ତାପରେ ଅଛି ମେ। ମେ ପାଇଁ ଆମେ ଜାଣିଥିଲେ ଯେଉଁଟାକି ମେଟା ଆମର ଚେଞ୍ଜ ହେଇଯାଏ, ମେଟା ଆମର ମାଇଟ୍ ହେଇଯାଏ, ଯେଉଁଟାକି ଆମେ ପଢ଼ିଥିଲେ ପାର୍ଟ 1 ୟା ପାର୍ଟ 2 କ୍ଲାସ୍ରେ ଆମେ ପଢ଼ିଥିଲେ। ଦେଖିବେ, ଚେକ୍ କରିବେ, ଯେଉଁଟାକି ପାର୍ଟ 1 କି ପାର୍ଟ 2 କ୍ଲାସ୍ରେ ଆମର ଯେତେ ସବୁ ଅଛି ମେ, କ୍ୟାନ୍ ଏସବୁ ଥିଲେ କ'ଣ ହେବ, ଯେଉଁଟାକି can, will, ସାଲ୍ ଏସବୁ ଥିଲେ ଚେଞ୍ଜ ହେଇକି କ'ଣ ହେଇଥାଏ, ତ ଏସବୁ ଆମେ ଡିସ୍କସ୍ କରିଥିଲେ, ଆପଣ ଚେକ୍ କରିବେ। ତାହେଲେ ଏଠି ଯେହେତୁ ମେ ଅଛି, ମେଟା ଆମର ଚେଞ୍ଜ ହେଇକି ମାଇଟ୍ ହେଇଯାଏ। ତ ଏଠି ଆମର ହେଇଗଲା that Hi might, ତାପରେ ଅଛି ଲିଭ୍ ଲଙ୍ଗ, ତ ଏଠି ଆମର ହେବ that he might live long, live long. ବୁଝିପାରିଲେ ତ? ତାପରେ ଦେଖନ୍ତୁ next example, she said to Sita may God bless you with a son. ତାହେଲେ ଏଠି ବି ଆମର ହେବ ଯେଉଁଟାକି ସି ସ୍ୟାଟ୍ ଟୁ ସୀତା। ତାହେଲେ ଏଠି ଆମେ ୱିଶ୍ଡ ଲଗେଇ ପାରିବା ବା ପ୍ରେଡ୍ ବି ଲଗେଇ ପାରିବା, ଯେହେତୁ ଆମର ଏଇଟା ଗଡ୍କୁ ବୁଝାଉଛି, ମାନେ ମେ ଗଡ୍ ବ୍ଲେସ୍ you, ତାହେଲେ ଏଠି ଆମେ ବସାଇ ପାରିବା she prayed, she prayed that. ଏଠି ଆମେ ଡାଇରେକ୍ଟ ଲଗେଇ ପାରିବା, ଆଉ ସ୍ୟାଟ୍ ଟୁ ସୀତା ନ ଲଗେଇକି ଆମେ ଲଗେଇ ପାରିବା ସି ପ୍ରେଡ୍ that, ତାପରେ ଏଠି ଯେଉଁ ଲେଖା ହେଇଛି may God bless you with a son, ତାହେଲେ ସି ପ୍ରେଡ୍ that ଗଡ୍, ଯେହେତୁ ଏଠି ମେ ଅଛି, ମେଟା ଆମର ଚେଞ୍ଜ ହେଇକି ହେଇଯିବ ମାଇଟ୍, that ଗଡ୍ ମାଇଟ୍, ତାପରେ ବ୍ଲେସ୍, ୟୁଟା ଆମର ସେକେଣ୍ଡ ପର୍ସନ୍, ଯେହେତୁ ସେକେଣ୍ଡ ପର୍ସନ୍ ଆମର ଏଇଟା ଅବଜେକ୍ଟ ୱାଇଜ୍ ଚେଞ୍ଜ ହେବ, ଅବଜେକ୍ଟ ହେଉଛି ସୀତା, ତ ବ୍ଲେସ୍, ବ୍ଲେସ୍ ପରେ ଆମର ହେଇଯିବ ସୀତା। ଯେହେତୁ ଆମର ଫାଷ୍ଟରୁ ସୀତା ଟୋଟାଲି ଲାଗିନି, ତ ସେଥିପାଇଁ ଏଠି ଆମେ ସୀତା ଲଗେଇଲେ।
ଯଦି ଆମର ସୀତା ଏଠି ଫାଷ୍ଟରୁ ଲାଗିଥାନ୍ତା, ତାହେଲେ ଏଠି ଆମେ ସୀତା ବଦଳରେ, ଯେହେତୁ ଆମର ସୀତା ଆମେ ଟୋଟାଲି ଲେଖିନେ, ଏଠି ସୀତା ଟୋଟାଲି ଫାଷ୍ଟରୁ ଲଗେଇନେ, ତ ସେଥିପାଇଁ ଗଡ୍ ମାଇଟ୍ ବ୍ଲେସ୍ ସୀତା ହେଲା, Sita with a son, with a son. ତାହେଲେ ବୁଝିପାରିଲେ ଏଠି ଆମର କାହିଁକି ସି ପ୍ରେଡ୍ ହେଲା? କାହିଁକି ନା ଏଠି ଆମର ଗଡ୍କୁ ବୁଝାଉଛି ଯେ "May God bless you with a son." ତ ସେଥିପାଇଁ ସି ପ୍ରେଡ୍, ସେ ପ୍ରାର୍ଥନା କଲେ। ତାହେଲେ ଏଠି ଯଦି ଆମେ ବସେଇଥାନ୍ତେ ସି ପ୍ରେଡ୍ ଟୁ ସୀତା, ଏଇଟା ଆମର ସେଣ୍ଟେନ୍ସଟା ଅଲଗା ଅର୍ଥକୁ ବୁଝେଇଥାନ୍ତା। ତ ସେଥିପାଇଁ ଏଠି ଆମର ସି ପ୍ରେଡ୍ ଟୁ ସୀତା ବସିଲାନି, ଯେଉଁଟାକି ଆମର ସେଇଟା ଅଲଗା ମିନିଂକୁ ବୁଝାଉଥିଲା। ତ ସେଥିପାଇଁ କେବଳ ବସିଲା "She prayed that God might bless Sita with a son." ତାହେଲେ ବୁଝିପାରିଲେ, ଯେଉଁଟାକି ଏଇଟା ହିଁ ଥିଲା ଆମର ଅପଟେଟିଭ୍ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍। ତ ତାପରେ ଆମେ ଏଇ ଅପଟେଟିଭ୍ ସେଣ୍ଟେନ୍ସର ଆଉ କିଛି ଏକ୍ଜାମ୍ପଲ୍ ବି ନେଇଯିବା, ଯେଉଁଟାକି ଦେଖିବେ ଆମର ଗୁଡ୍ ମର୍ଣ୍ଣିଂ, କିଛି ଯଦି ସେଣ୍ଟେନ୍ସରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଯେଉଁ ଏଇସବୁ ୱିଶ୍କୁ ବୁଝାଉଥିବ ବା ଗୁଡ୍ ବାଏ, ତ ଏସବୁ ଥିଲେ ଆମେ କେମିତି ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ କରିବା, ତ ସେଇ ବିଷୟରେ ଡିସ୍କସ୍ କରିନେବା। ତ ଦେଖନ୍ତୁ କିଛି example, "She said good morning, sir." ତାହେଲେ ଯେଉଁଠି ଦେଖିବେ ଗୁଡ୍ ମର୍ଣ୍ଣିଂ ବା ଗୁଡ୍ ନାଇଟ୍, ତ ଏସବୁ ଥିବ, ଏଇସବୁ ୱିଶ୍କୁ ବୁଝାଉଥିବ, ତାହେଲେ ସେଠି ସବୁବେଳେ ସି ଯେଉଁଟାକି ସ୍ୟାଡ୍ ବଦଳରେ ସବୁବେଳେ ୱିଶ୍ଡ ଲଗେଇବେ, ଠିକ୍ ଅଛି? ତାହେଲେ ଏଠି ଆମର ହେବ ସି ୱିଶ୍ଡ, ତାପରେ ଯେଉଁ ଅଛି ଗୁଡ୍ ମର୍ଣ୍ଣିଂ ସାର୍, ତ ଆମର ହେଇଯିବ ସି ୱିଶ୍ଡ, ତାପରେ ଏଠି ହେବ the sir, she wished the sir good morning, ଠିକ୍ ଅଛି? ସି ୱିଶ୍ଡ ଦ ସାର୍, ଯେଉଁଟାକି ଏଇଟା ଆମର ଗୁଡ୍ ମର୍ଣ୍ଣିଂ, ଏଠି ଆମର କ୍ୟାପିଟାଲ ଆଉ ଲଗେଇବେନି, she wished the sir good morning. ତ ଏଇସବୁ ସେଣ୍ଟେନ୍ସ ଥିଲେ ଏମିତି ହିଁ ଆମର ହେଇଥାଏ। ଦେଖିବେ ଯେଉଁଠି ମନେକର ଏଠି ଅଛି "She said good morning, sir", ମନେକର ଆମର ଥାନ୍ତା "He said to the teacher good morning", ତାହେଲେ "He said to the teacher good morning" ଥିଲେ ବି ସେମିତି ହେଇଥାନ୍ତା, "He wished the teacher good morning", ଠିକ୍ ଅଛି? ଏଠି ସବୁବେଳେ ୱିଶ୍ଡ ପରେ ଦ ବସେଇବେ, ତାପରେ ଯାହା ଥାଉ, ଦ ଟିଚର, ଦ ସାର୍, ତ ଦ ସାର୍ ଗୁଡ୍ ମର୍ଣ୍ଣିଂ। ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସ ଏମିତି କରିବେ। ତ ଏଇଟା ଗଲା। ତ ତାପରେ ଆସିଲା ଆମର ଯେଉଁ ଗୁଡ୍ ବାଏ ବା ଫେୟାରୱେଲ୍, ଯେଉଁଟାକି ଆମର ସବୁ ଫେୟାରୱେଲ୍ର ୱାର୍ଡ଼ ସବୁ ଯାହା ସବୁ ଆମର ଥାଏ, ଯେମିତିକି good bye, farewell my friends, ତ ଏମିତି ଥିଲେ ସେଠି ଆମର କ'ଣ ଲାଗିଥାଏ, ଏଇଟା ମନେ ରଖିବେ, ଯେଉଁଟାକି ସେଠି ଆମର ବେଡ୍ ୱାର୍ଡ଼ ଲାଗିଥାଏ, ଯେଉଁଟାକି ସେଠି ଆମେ ବେଡ୍ ଲଗେଇଥାଉ, ଠିକ୍ ଅଛି? ତାହେଲେ ବେଡ୍ ଲଗେଇକି ଆମେ ଇନଡାଇରେକ୍ଟ ସ୍ପିଚ୍ କରିଥାଉ। ତ ଦେଖନ୍ତୁ ଆମେ କେମିତି କରୁଛେ, "She said to me good bye." ତ ଏଠି ଆମର ହେଇଯିବ ଯେଉଁଟାକି she bade me good bye. ଏଇ ଟାଇପ୍ର ସେଣ୍ଟେନ୍ସରେ ସବୁଠି ବେଡ୍ ଲଗେଇବେ, ଠିକ୍ ଅଛି? ଏଠି ସେମିତି ଦେଖନ୍ତୁ, "The leader said farewell, my friends." ତ ଆମର ଏଠି ହେଇଯିବ the leader bade, ତାପରେ ଏଠି ଯେଉଁ ଫେୟାରୱେଲ୍ ମାଇ ଫ୍ରେଣ୍ଡସ୍, ତାହେଲେ ଏଠି ଯେଉଁ ମାଇଟା ଆମର ଫାଷ୍ଟ ପର୍ସନ୍, ଯେହେତୁ ଫାଷ୍ଟ ପର୍ସନ୍ ଆମର ସବଜେକ୍ଟ ୱାଇଜ୍ ବସିବ, ସବଜେକ୍ଟ ଯେହେତୁ ଏଠି ଲିଡର ଆମେ ଥରେ ବସେଇ ଦେଇଛେ, ତ ଲିଡର ଜାଗାରେ ଆମେ ଆଉ ଥରେ his ବସେଇ ପାରିବା। ତ ଆମର ହେଇଯିବ the leader bade his friends farewell, bade his friends farewell, ଠିକ୍ ଅଛି? ତାହେଲେ ବୁଝିପାରିଲେ ଏ ଟାଇପ୍ର ସେଣ୍ଟେନ୍ସ ଥିଲେ କେମିତି କରିବେ? ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ଗୋଟେ ଆଇଡ଼ିଆ ଆସିଯାଇଥିବ ଯେ କେମିତି ଅପଟେଟିଭ୍ ସେଣ୍ଟେନ୍ସର ବିଭିନ୍ନ ପ୍ରକାରର ଆମେ ଜାଣିଲେ, ଯେଉଁଟାକି ଗୁଡ୍ ମର୍ଣ୍ଣିଂ ଥିଲେ କେମିତି କରିବେ, ଫେୟାରୱେଲ୍କୁ ବୁଝାଉଥିଲେ କେମିତି କରିବେ, ତ କିଛି ଗୁଡ୍ ୱିସେସ୍ ଥିଲେ ସେଇଟା କେମିତି କରିବେ। ତ ଏଇସବୁ ଟାଇପ୍ର ଆମେ ଡିସ୍କସ୍ କଲେ। ତ ଆମର ଅପଟେଟିଭ୍ ସେଣ୍ଟେନ୍ସ ସରିଗଲା। ତ ନେକ୍ସଟ ଆମେ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲେ କେମିତି ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ସେଇ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଆମର ରିପୋର୍ଟିଂ ଭର୍ବ ଜାଗାରେ କ'ଣ ଲାଗିଥାଏ, ମାନେ ରିପୋର୍ଟିଂ ଭର୍ବ ଯେଉଁଟାକି ଆମର ସ୍ୟାଡ୍, ସ୍ୟାଡ୍ ଟୁ, ଏସବୁ ଜାଗାରେ ଆମର ଏଇସବୁ ଲାଗିଥାଏ। ଏସବୁ ଦେଖିବେ, ଯେଉଁଟାକି ଖୁସି ଆଉ ଉଲ୍ଲାସକୁ ବୁଝାଉଥିଲେ ଆମର ଲାଗିଥାଏ ଏକ୍ସକ୍ଲେମ୍ ୱିଥ୍ ଜୟ, ଠିକ୍ ଅଛି? ଦୁଃଖ ବା ଶୋକକୁ ବୁଝାଉଥିଲେ ଆମର ଲାଗିଥାଏ ଏକ୍ସକ୍ଲେମ୍ ୱିଥ୍ ସରୋ। ଆଶ୍ଚର୍ଯ୍ୟ ବା ବିସ୍ମୟକୁ ବୁଝାଉଥିଲେ ଆମର ଲାଗିବ ଏକ୍ସକ୍ଲେମ୍ ୱିଥ୍ ସରପ୍ରାଇଜ୍। ସେମିତି ରାଗ ବା କ୍ରୋଧକୁ ବୁଝାଉଥିଲେ ଆମର ଲାଗିବ ଏକ୍ସକ୍ଲେମ୍ ୱିଥ୍ ଆଙ୍ଗର। ତିରସ୍କାର ବା ଘୃଣାକୁ ବୁଝାଉଥିଲେ ଲାଗିବ ଏକ୍ସକ୍ଲେମ୍ ୱିଥ୍ କଣ୍ଟେମ୍ପ୍ଟ। ପ୍ରଶଂସାକୁ ବୁଝାଉଥିଲେ ଲାଗିବ ଏକ୍ସକ୍ଲେମ୍ ୱିଥ୍ ଆପ୍ଲଜ୍।
ତାପରେ ଅଫସୋସ ବା ପଶ୍ଚାତାପକୁ ବୁଝାଉଥିଲେ ଆମର ଲାଗିବ ଏକ୍ସକ୍ଲେମ୍ ୱିଥ୍ ରିଗ୍ରେଟ୍। ଆଉ ଏଇଟା କେମିତି ୟୁଜ୍ କରିବେ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବି ବୁଝିବା, ଠିକ୍ ଅଛି। ଆଉ ଏଠି ଆମର କଞ୍ଜକ୍ସନ୍ that ଲାଗିଥାଏ, ଯେଉଁଟାକି ଆମର ଇନଭର୍ଟେଡ୍ କମା ଉଠିକି ଯେଉଁ ଲାଗିଥାଏ, ତ ସେଇଟା ଆମର ଦ୍ୟାଟ୍ ହିଁ ଲାଗିଥାଏ। ଆଉ ଏଇଟା ଆମର ଯେତେବେଳେ ଦେଖିବେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁଛେ, ତାହେଲେ ସେଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ଆମର ଚେଞ୍ଜ ହେଇକି ପ୍ରଥମେ ଆସର୍ଟିଭ୍ ସେଣ୍ଟେନ୍ସ ହେଇଯାଇଥାଏ। ଆସର୍ଟିଭ୍ ସେଣ୍ଟେନ୍ସ କ'ଣ? ଯେମିତିକି ଏକ୍ଜାମ୍ପଲ୍, ଯେମିତିକି ଗୋଟେ exclamatory sentence, "What a beautiful girl she is." ଏଇଟା ଗୋଟେ ହେଉଛି ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଆମେ ଯେତେବେଳେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ତ ତାକୁ ପ୍ରଥମେ ଆମେ ଆସର୍ଟିଭ୍ ସେଣ୍ଟେନ୍ସରେ ତାକୁ କନଭର୍ଟ କରିବାକୁ ପଡ଼ିବ। ଯେମିତିକି ଆମର ସେଇଟା ହେଇଯିବ "She is a beautiful girl." ତ ସେଇଟା ଆମେ କେମିତି କରିବା, ସେଇଟା ଆମେ ଏକ୍ଜାମ୍ପଲ୍ ନେଇକି ବି ଦେଖିବା। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ଏସବୁ ବୁଝିବା ପାଇଁ ସହଜ ହେବ। ଆଉ ଏଇଟା ମନେ ରଖିବେ ଯେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମର ଯେଉଁ ୱାର୍ଡ଼ ଗୁଡ଼ାକ ଲାଗିଥାଏ, ଯେମିତିକି ଆମର ଆଲ୍ସ, ଆଲ୍ସ, ବ୍ରାଭୋ, ତ ଏଇସବୁ ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଲାଗିଥାଏ। ଓ, ୱାଓ, ତ ଏଇସବୁ ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ଗୁଡ଼ାକ ଲାଗିଥାଏ, ଇନଡାଇରେକ୍ଟ ସ୍ପିଚ୍ରେ ଏସବୁର ୟୁଜ୍ ଆମର ହେଇନଥାଏ, ଠିକ୍ ଅଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଏସବୁ ଲାଗିଥାଏ, ଆପଣମାନେ ଦେଖିଥିବେ, କିନ୍ତୁ ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ଏଇସବୁ ୱାର୍ଡ଼ର ଆମର ୟୁଜ୍ ହେଇନଥାଏ, ଠିକ୍ ଅଛି। ତାହେଲେ ଏବେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା। ତ ଦେଖନ୍ତୁ କିଛି example, "She said, 'If I were a bird.'" ମାନେ ସି ସ୍ୟାଡ୍, ସେ କହିଲା, ଯଦି ମୁଁ ପକ୍ଷୀ ହେଇଥାନ୍ତି, "If I were a bird." ତାହେଲେ ଦେଖିବେ ଯେଉଁଠି ଏମିତି କିଛି ୱିଶ୍କୁ ବୁଝାଉଥିବ, ମାନେ ମୁଁ ଏଇଆ ହେଇଥାନ୍ତି ବୋଲି ମୁଁ ୱିଶ୍ କରୁଛି, ତ ଏଠି ସେଥିପାଇଁ ଆମର ଲାଗିଯିବ ଯେ ସି ୱିଶ୍ଡ, ଠିକ୍ ଅଛି। ସେଥିପାଇଁ ଆମର ଏଇଟା ହେବ ସି ୱିଶ୍ଡ। ଏଠି ଯାହା ବି ଥାଉ, ଏଠି ମନେକର ଥାନ୍ତା "She said, 'If I were a young again,' ଯେଉଁଟାକି ମୁଁ ୱିଶ୍ କଲି। ତ ଯେଉଁଠି ଦେଖିବେ ଏମିତି ୱିଶ୍କୁ ବୁଝାଉଥିବ, ତ ସେଥିପାଇଁ ଏଠି ବସିଯିବ ସି ୱିଶ୍ଡ, ଠିକ୍ ଅଛି। ତ ସି ୱିଶ୍ଡ, ତାପରେ ଦ୍ୟାଟ୍ ଲାଗିବ, ଯେଉଁଟାକି ମୁଁ କହିଥିଲି କଞ୍ଜକ୍ସନ୍ ଆମର ଦ୍ୟାଟ୍ ହିଁ ଲାଗିବ। ତ ସି ୱିଶ୍ଡ ଦ୍ୟାଟ୍, ତାପରେ ଆଇ ଅଛି, ଆଇ ବଦଳରେ ଆମର ଯେଉଁଟାକି ସବଜେକ୍ଟ ୱାଇଜ୍ ଚେଞ୍ଜ ହେଇଯିବ, ଯେହେତୁ ଆଇଟା ଫାଷ୍ଟ ପର୍ସନ୍, ତ ସେଥିପାଇଁ that C. ଆଉ ଯେଉଁଠି ଦେଖିବେ କିଛି ଇଚ୍ଛାକୁ ସେ ବ୍ୟକ୍ତ କରୁଥିବ, ମାନେ କିଛି ୱିଶ୍ କରୁଥିବ, ସେ କିଛି ଇଚ୍ଛା ତାର ପ୍ରକାଶ କରୁଥିବ, ସବୁବେଳେ, କେବଳ ଏଇ ସେଣ୍ଟେନ୍ସ ନୁହଁ, ଯେଉଁ ସେଣ୍ଟେନ୍ସ ବି ଦେଖିବେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର କିଛି ଇଚ୍ଛାକୁ ବ୍ୟକ୍ତ କରୁଥିବ, କିଛି ୱିଶ୍ ଥିବ ତାର, ତାହେଲେ ସେଠି ଆମର ଲାଗିବ ସବୁବେଳେ ଉଡ୍ ବିର ୟୁଜ୍ ସେଠି ହେବ, ଠିକ୍ ଅଛି। ଏଠି ଯେଉଁ ସି ବସିଲା, ସି ପରେ ଆମର ଉଡ୍ ବିର ୟୁଜ୍ ହେବ ସବୁ ସେଣ୍ଟେନ୍ସରେ। ଯେଉଁ ସେଣ୍ଟେନ୍ସ ବି ଦେଖିବେ କିଛି ଇଚ୍ଛାକୁ ବ୍ୟକ୍ତ କରୁଥିବ, ମାନେ ସେ କିଛି ୱିଶ୍ କରୁଥିବ, ତ ସବୁବେଳେ ଆମର ସି ପରେ ବା ସବଜେକ୍ଟ ପରେ ଆମର ଲାଗିବ ଉଡ୍ ବି, ଠିକ୍ ଅଛି। ତ ସେଥିପାଇଁ ଏଇଟା ଆମର ହେଇଗଲା ସି ଉଡ୍ ବି, ତାପରେ ଏ ବାର୍ଡ଼। ତ ଏଇ ଟାଇପ୍ର ସେଣ୍ଟେନ୍ସ ପଢ଼ିଲେ ଆପଣମାନେ ଏଇଟା ଟିକେ ମାଇଣ୍ଡରେ ରଖିବେ, ୱିଶ୍ଡ ଲଗେଇବେ ଆଉ ଉଡ୍ ବି ଲଗେଇବେ, ଠିକ୍ ଅଛି। ତ ଏଇଟା ଗୋଟେ ଟାଇପ୍ର ସେଣ୍ଟେନ୍ସ ଗଲା। ଏଇଟା ଦେଖନ୍ତୁ, "Ram said, 'Alas, I have been ruined.'" ତାହେଲେ ଏଇଟା ଯେଉଁ "Ram said, 'Alas, I have been ruined," ମାନେ କ'ଣ? ମୁଁ ବର୍ବାଦ ହେଇଗଲି, ମାନେ ସେ ଗୋଟେ ଦୁଃଖରେ କହୁଛି। ଆଉ ଯେହେତୁ ଦୁଃଖରେ କହୁଛି, ଆମେ ଯେଉଁ ଫାଷ୍ଟରୁ ଲେଖେଇଥିଲେ exclaim with joy, exclaim with sorrow, exclaim with surprise, ଏସବୁ ଯେଉଁ ଆମେ ଗୋଟେ ଲେଖେଇଥିଲେ ଫାଷ୍ଟରୁ, ତ ସେଇ ସବୁ ସେଣ୍ଟେନ୍ସ ଯେଉଁଟାକି ମୁଁ ସାଇଡ଼୍ରେ ବି ଲେଖିଥିଲି, ଖୁସି ଉଲ୍ଲାସ ପାଇଁ କ'ଣ ୟୁଜ୍ ହେବ, ଦୁଃଖ ବା ଶୋକ ପାଇଁ କ'ଣ ୟୁଜ୍ ହେବ, ଆଶ୍ଚର୍ଯ୍ୟ ବା ବିସ୍ମୟ ପାଇଁ କ'ଣ ୟୁଜ୍ ହେବ। ତାହେଲେ ଏଇଟା ଯେହେତୁ ସେ ଦୁଃଖରେ କହୁଛି, "Alas, I have been ruined," ମାନେ ସେ ଦୁଃଖରେ କହୁଛି, ଯେହେତୁ ଦୁଃଖ ବା ଶୋକ ସେ ଏଠି ପ୍ରକାଶ କରୁଛି, ତ ସେଥିପାଇଁ ଏଠି ଆମର ରିପୋର୍ଟିଂ ଭର୍ବରେ ଏକ୍ସକ୍ଲେମ୍ ୱିଥ୍ ସରୋ ୟୁଜ୍ ହେବ, ଠିକ୍ ଅଛି। ତ ସେଥିପାଇଁ ଏଠି ଆମର ହେଇଯିବ Ram exclaimed with sorrow. Ram exclaimed with sorrow. କାହିଁକି ଏଇଟା ବସିଲା? କାହିଁକି ନା ଏଇଟା ସେ ଦୁଃଖ ବା ଶୋକ ପ୍ରକାଶ କରୁଛି, ଯେଉଁଟାକି ଆମେ ଫାଷ୍ଟରୁ ଲେଖେଇଥିଲେ, ଦୁଃଖ ବା ଶୋକ ପ୍ରକାଶ କଲେ ଆମର ବସିବ ଏକ୍ସକ୍ଲେମ୍ ୱିଥ୍ ସରୋ। ତ ସେଥିପାଇଁ ଏଠି ଆମର ହେଇଗଲା ରାମ ଏକ୍ସକ୍ଲେମ୍ଡ ୱିଥ୍ ସରୋ, ଠିକ୍ ଅଛି। ଯେଉଁଠି ଦେଖିବେ ଦୁଃଖ ପ୍ରକାଶ ହେଉଥିବ, ସେଠି ବସେଇବେ ଏକ୍ସକ୍ଲେମ୍ ୱିଥ୍ ସରୋ। ଯେଉଁଠି ଖୁସି ବା ଉଲ୍ଲାସ ପ୍ରକାଶ କରୁଥିବ, ସେଠି ବସିବ ଏକ୍ସକ୍ଲେମ୍ ୱିଥ୍ ଜୟ। ରାଗକୁ ବୁଝାଉଥିଲେ ସେଠି ବସିବ ଏକ୍ସକ୍ଲେମ୍ ୱିଥ୍ ଆଙ୍ଗର, ଯେଉଁଗୁଡ଼ାକି ଆମେ ଫାଷ୍ଟରୁ ଲେଖେଇଥିଲେ। ତ ସେଇଟା ମନେ ରଖିବେ। ମନେ ରଖିଲେ ଏଇ ଟାଇପ୍ର ସେଣ୍ଟେନ୍ସ ଆପଣ କରିପାରିବେ। ତାହେଲେ ରାମ ଏକ୍ସକ୍ଲେମ୍ଡ ୱିଥ୍ ସରୋ, ତାପରେ ଆମର ଲାଗିବ ଦ୍ୟାଟ୍ ଲାଗିବ। ଦ୍ୟାଟ୍, ଏଠି ଆଇ ଅଛି, ଆଇଟା ଯେହେତୁ first person, subject wise change ହେବ। ସବଜେକ୍ଟ ହେଉଛି ରାମ, ତ ରାମ ପାଇଁ ଏଠି ହି ବସିବ। ତ ଦ୍ୟାଟ୍ ହି, ତାପରେ ଏଇ ଯେଉଁ ସେଣ୍ଟେନ୍ସଟା ଆମର କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆଉ ଆମେ ଜାଣିଛେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ସେଇ ଟେନ୍ସଟା ଆମର ଚେଞ୍ଜ ହେଇଯାଇକି ହେଇଯାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ଆମେ କରିବା, ତାହେଲେ ଏଠି ହି ପରେ କ'ଣ ବସିବ? ହି ପରେ ବସିଯିବ ହାଡ୍, ହି ହାଡ୍ ବିନ୍, ତାପରେ ruined, he had been ruined. ତାହେଲେ ବୁଝିପାରିଲେ ଏଇ ଯେଉଁ ସେଣ୍ଟେନ୍ସଟା? ତାପରେ ଦେଖନ୍ତୁ next example, the lady said, "Oh, my dog is dead." ତାହେଲେ ଇଏ ବି ସେ ଗୋଟେ ଦୁଃଖର ସହ କହିଲା, ଯେଉଁଟାକି "Oh, my dog is dead." ସେ ଦୁଃଖ ବା ଶୋକ ପ୍ରକାଶ କରି କହୁଛି। ଯେହେତୁ ଦୁଃଖ ବା ଶୋକ ପ୍ରକାଶ କରି କହୁଛି, ତ ସେଥିପାଇଁ ଏଠି ବି ଆମର ସେଇ ଏକ୍ସକ୍ଲେମ୍ଡ ୱିଥ୍ ସରୋ ବସିବ। ଠିକ୍ ଅଛି? ତାହେଲେ ଏଇଟା ଆମର ହେଇଯିବ the lady exclaimed with sorrow that, ଏଠି ଯେଉଁ ଅଛି "Oh, my dog is dead", ଏଠି ଆମର ଓ ଯେଉଁଟାକି ମୁଁ କହିଲି ଫାଷ୍ଟରୁ, ଓହୋ, ଓ, ୱାଓ, ଆଲ୍ସ, ବ୍ରାଭୋ, ହ୍ୟୁରା, ତ ଏସବୁ ଆମର ଇନଡାଇରେକ୍ଟ ସ୍ପିଚ୍ରେ ୟୁଜ୍ ହେଇନଥାଏ। ଠିକ୍ ଅଛି? ଆଉ ଆମର ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ଆମର ଆସରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ ହେଇଯାଏ। ଆସରେଟିଭ୍ ସେଣ୍ଟେନ୍ସକୁ କେମିତି କନଭର୍ଟ ହେବ? ଏଠି ଦେଖନ୍ତୁ, "Oh, my dog is dead", ଯେଉଁଟାକି ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତ ଆମେ ତାକୁ ଆସରେଟିଭ୍ ସେଣ୍ଟେନ୍ସରେ କହିବା, କେବଳ ସିମ୍ପଲରେ କହିବା ଯେ "My dog is dead." ଠିକ୍ ଅଛି? ତ ସେଥିପାଇଁ ଏଠି ଆମର ହେଇଯିବ the lady exclaimed with sorrow that, my ପାଇଁ ଏଠି କ'ଣ ଲାଗିବ? ଯେହେତୁ ମାଇଟା ଆମର first person, subject wise change ହେବ, ତାହେଲେ ଦ ଲେଡି ପାଇଁ ଆମେ ମାଇ ଜାଗାରେ ହର୍ ଲଗେଇବା। ତାପରେ ହର୍ ଡଗ୍, ଆଉ ଏଇଟା ଆମର କେଉଁଥିରେ ଅଛି? ଯେଉଁଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। My dog is dead present କଣ୍ଟିନ୍ୟୁଅସ୍ରେ ଅଛି। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିଲେ ଆମର ସେଟା ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଏ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲେ ଆମର ଇଜ୍ ବଦଳରେ ଲାଗିବ ୱାଜ୍। ତ her dog was dead. ତାହେଲେ ବୁଝିପାରିଲେ, ଯେଉଁଟାକି ଏଠି ଏକ୍ସକ୍ଲେମ୍ଡ ୱିଥ୍ ସରୋ କାହିଁକି ଲାଗିଲା, ଆଉ ୱାଜ୍ କାହିଁକି ଲାଗିଲା, ଆଉ ହର୍ କାହିଁକି ଲାଗିଲା, ସବୁ ଆମେ ଡିସ୍କସ୍ କଲେ। ତାହେଲେ ତାପରେ ଦେଖନ୍ତୁ next example, he said, "What a beautiful girl Sita is." ତାହେଲେ he said, "What a beautiful girl Sita is", ମାନେ ସେ ଏଇଟା ଆମର କେଉଁ ସେଣ୍ଟେନ୍ସକୁ ବୁଝାଉଛି? ଯେଉଁଟାକି ସେ ଗୋଟେ ଗାର୍ଲକୁ, ମାନେ ସୀତାକୁ ସେ କମ୍ପ୍ଲିମେଣ୍ଟ ଦେଲା ଯେ "What a beautiful girl Sita is." ତ ସେଥିପାଇଁ ଏଠି ଆମର ବସିବ he exclaimed with praise. ଠିକ୍ ଅଛି? ହି ଏକ୍ସକ୍ଲେମ୍ଡ ୱିଥ୍ ପ୍ରେଜ୍, ତାପରେ ଦ୍ୟାଟ୍ ଲଗେଇବେ। ଏଇଟା ଯେଉଁ ଅଛି "What a beautiful girl Sita is", ତ ଆକୁ ଆମର ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଅଛି, ଆକୁ ଆମକୁ ଆସରେଟିଭ୍ ସେଣ୍ଟେନ୍ସରେ ପ୍ରଥମେ କନଭର୍ଟ କରିବା। ତାହେଲେ ଆସରେଟିଭ୍ ସେଣ୍ଟେନ୍ସରେ କ'ଣ ହେବ? "Sita is a beautiful girl", ଯେଉଁଟାକି ଗୋଟେ ନର୍ମାଲ ସେଣ୍ଟେନ୍ସ ହେଇଗଲା ଆମର, "Sita is a beautiful girl." ତାହେଲେ ଏଠି ଆମର ହେବ ପ୍ରେଜ୍ ଦ୍ୟାଟ୍ ସୀତା, ଯେହେତୁ ଏଠି ଆମର ଯେଉଁଟାକି ସୀତା ଇଜ୍ ଅଛି, ଏଇଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ବୁଝାଉଛି। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମର ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯାଏ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ୱାଜ୍ ଲାଗିଥାଏ। ତ Sita was a beautiful girl, Sita was a beautiful girl. ଠିକ୍ ଅଛି? ତାହେଲେ ବୁଝିପାରିଲେ? ତାହେଲେ ମୁଁ ଭାବୁଛି ଏଇ ଟାଇପ୍ର ସେଣ୍ଟେନ୍ସ ପଢ଼ିଲେ ଆପଣମାନେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିପାରିବେ। ତ ଆମେ ଆଉ ବି କିଛି ଏକ୍ଜାମ୍ପଲ୍ ନେଇଯିବା। ଆଉ କିଛି ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ଆଉ ଟିକେ ବୁଝିବା ପାଇଁ ସୁବିଧା ହେବ ଯେ କେଉଁଠି କ'ଣ ବସୁଛି, ତ ସେଇଟା ଆପଣ ଆଉ ଟିକେ କ୍ଲିୟର ହେଇପାରିବେ। ତ ଦେଖନ୍ତୁ କିଛି example, we said, "What a nice place it is." ତ we said, "What a nice place it is", ତ ଏଇଟା ଆମର କାହାକୁ ବୁଝାଉଛି? ଯେଉଁଟାକି ଆମେ ଗୋଟେ ଆଶ୍ଚର୍ଯ୍ୟ ହେଇକି କହିଲେ ଯେ ଏଇଟା ଗୋଟେ କେତେ ସୁନ୍ଦର ପ୍ଲେସ୍, ଯେଉଁଟାକି "What a nice place it is", ଏଇଟା ଗୋଟେ କେତେ ସୁନ୍ଦର ସ୍ଥାନ। ଆମେ ଗୋଟେ ସରପ୍ରାଇଜ୍ ହେଇକି କହିଲେ, ମାନେ ଆଶ୍ଚର୍ଯ୍ୟ ବା ବିସ୍ମୟକୁ ବୁଝାଉଛି। ଆଉ ଆମେ ପଢ଼ିଥିଲେ ଆଶ୍ଚର୍ଯ୍ୟ ଆଉ ବିସ୍ମୟକୁ ବୁଝେଇଲେ ଆମର ଲାଗିଥାଏ ଏକ୍ସକ୍ଲେମ୍ ୱିଥ୍ ସରପ୍ରାଇଜ୍। ଠିକ୍ ଅଛି? ତ ସେଥିପାଇଁ ଏଠି ଆମର ଲାଗିବ we exclaimed with surprise, we exclaimed with surprise. ତାପରେ ଦ୍ୟାଟ୍ ଲଗେଇବେ। ତାପରେ ଏଇଟା ଯେଉଁ ଅଛି "What a nice place it is", ଏଟାକୁ ପ୍ରଥମେ ଆମର ଆସରେଟିଭ୍ ସେଣ୍ଟେନ୍ସରେ କରନ୍ତୁ, "It is a nice place." ଆଉ ଯେହେତୁ "It is a nice place", ଏଠି ଯେହେତୁ ଆମର ଇଜ୍ ବସିଛି, ଯେଉଁଟାକି ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସେଟା ଆମର ଚେଞ୍ଜ ହେଇକି ହେଇଯାଏ ପାଷ୍ଟ କଣ୍ଟିନ୍ୟୁଅସ୍କୁ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲେ ଏଠି ଆମର ହେବ with surprise that it was, ତାପରେ ଏ ନାଇସ୍ ପ୍ଲେସ୍।
ଠିକ୍ ଅଛି। କାହିଁକି ୱାଜ୍ ବସିଲା? କାହିଁକି ନା ଆମର ପାଷ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ ହେଇଗଲା। ବୁଝିପାରିଲେ? ସେମିତି ଦେଖନ୍ତୁ next example, the captain said, "Well done, my friends." ତାହେଲେ "The captain said, well done, my friends", ଏଇଟା ଆମର କେଉଁ ଟାଇପ୍ର ସେଣ୍ଟେନ୍ସକୁ ବୁଝାଉଛି? ଯେଉଁଟାକି କ୍ୟାପ୍ଟେନ୍ କହିଲେ ଯେ ବହୁତ ଭଲ, ମାନେ "ୱେଲ୍ ଡନ୍ ମାଇ ଫ୍ରେଣ୍ଡସ୍", ସେ ପ୍ରଶଂସା କଲେ। ଆଉ ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରଶଂସାକୁ ବୁଝାଉଛି, ପ୍ରଶଂସାକୁ ବୁଝେଇଲେ ଆମେ ପଢ଼ିଥିଲେ ଆମର ଲାଗିବ ଏକ୍ସକ୍ଲେମ୍ ୱିଥ୍ ଆପ୍ଲଜ୍। ତାହେଲେ ଏଠି ଆମର ହେବ the captain exclaimed with applause, exclaimed with applause. ଠିକ୍ ଅଛି। ତ ଏକ୍ସକ୍ଲେମ୍ଡ ୱିଥ୍ ଆପ୍ଲଜ୍, ତାପରେ ଦ୍ୟାଟ୍ ଲଗେଇବେ, ଦ୍ୟାଟ୍। ତାପରେ ଏଠି ଯେଉଁ ଅଛି ୱେଲ୍ ଡନ୍, ୱେଲ୍ ଡନ୍ ଆମର ଲାଗିନଥାଏ, ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ ଆମର ଏଇସବୁ ୱାର୍ଡ଼ ଲାଗିନଥାଏ। ୱେଲ୍ ଡନ୍, ଆଲ୍ସ, ବ୍ରାଭୋ, ୱାଓ, ଏସବୁ ୱାର୍ଡ଼ ଆମର ଇନଡାଇରେକ୍ଟ ସ୍ପିଚ୍ରେ ଲାଗିନଥାଏ। ତାହେଲେ ଏଠି ଆମର କ'ଣ ଲାଗିବ? ମାଇ ଯେହେତୁ ଅଛି, ମାଇଟା ଆମର ଫାର୍ଷ୍ଟ ପର୍ସନକୁ ବୁଝାଉଛି ଆଉ ଫାର୍ଷ୍ଟ ପର୍ସନ ଚେଞ୍ଜ ହେଇଯାଏ, ସବଜେକ୍ଟ ୱାଇଜ୍ ଚେଞ୍ଜ ହୁଏ। ଆଉ ଯେହେତୁ ଦ କ୍ୟାପ୍ଟେନ୍ ହେଉଛି ସବଜେକ୍ଟ, ତ କ୍ୟାପ୍ଟେନ୍ ପାଇଁ ଆମେ ଏଠି ଲଗେଇବା that his, ତାପରେ ଫ୍ରେଣ୍ଡସ୍, his friends. ଆମେ ଏଠି ଲଗେଇବା ଯେ ଡନ୍ ୱେଲ୍, ୱେଲ୍ ଡନ୍ ନ ଲଗେଇକି ଆମେ ଲଗେଇବା ଡନ୍ ୱେଲ୍। ଆଉ ଏଠି ଆମର ଯେଉଁଟାକି ଅକ୍ସିଲାରୀ ଭର୍ବ ଲାଗିବ ହାଡ୍, ହାଡ୍ ଡନ୍ ୱେଲ୍। ତ ତାପରେ ଦେଖନ୍ତୁ next example, the player said, "Hurrah, we have won." ଯେଉଁଟାକି ସେ ଗୋଟେ ଖୁସିର ସହିତ କହିଲା, ମାନେ ଏଇଟା ଯେଉଁ "The player said, hurrah, we have won", ଏଇଟା ଖୁସି ବା ଉଲ୍ଲାସକୁ ବୁଝାଉଛି। ଆଉ ଯେହେତୁ ଖୁସି ବା ଉଲ୍ଲାସକୁ ବୁଝାଉଛି, ତ ସେଥିପାଇଁ ଏଠି ଆମର ହେଇଯିବ ଦ ପ୍ଲେୟାର ଏକ୍ସକ୍ଲେମ୍ଡ। ଖୁସି ବା ଉଲ୍ଲାସକୁ ବୁଝେଇଲେ ଆମେ ପଢ଼ିଥିଲେ ଏଇଟା ଆମର ହେବ the player exclaimed with joy, the player exclaimed with joy. ତାପରେ ଦ୍ୟାଟ୍ ହ୍ୟୁରା ତ ଆମର ଲାଗେନି, ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍ରେ ଆମର ହ୍ୟୁରା ଲାଗିବନି। ତ ତାପରେ ଆମର ହେଇଯିବ ୱିଟା ଆମର ଚେଞ୍ଜ ହେଇଯିବ, ଯେଉଁଟାକି ୱିଟା ଯେହେତୁ ଫାର୍ଷ୍ଟ ପର୍ସନ୍, ଆମର ସବଜେକ୍ଟ ୱାଇଜ୍ ଚେଞ୍ଜ ହେବ ଆଉ ସବଜେକ୍ଟ ହେଉଛି ଦ ପ୍ଲେୟାର। ତାହେଲେ ଏଠି ଦ ପ୍ଲେୟାର ପାଇଁ ଆମର ଯେହେତୁ ଏଠି we ବସିଛି, ତ ଦ ପ୍ଲେୟାର ପାଇଁ ଆମର ବସିବ ଦ୍ୟାଟ୍ ଦେ। ଯେହେତୁ ଏଇଟା ପ୍ଲୁରାଲକୁ ବୁଝାଉଛି, ମାନେ ୱିଟା ଆମର ପ୍ଲୁରାଲକୁ ବୁଝାଉଛି, ତ ସେଥିପାଇଁ ପ୍ଲେୟାର ପାଇଁ ଏଠି ଆମର ବସିଲା ଦେ। ତ with joy that they have won, ଆମର ଏଇଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ଚେଞ୍ଜ ହେଇକି ପାଷ୍ଟ ପରଫେକ୍ଟ ହେଇଯିବ, ତ ସେଥିପାଇଁ they had won. ତାହେଲେ ବୁଝିପାରିଲେ ଯେଉଁଟାକି କେମିତି ଆମେ ଚେଞ୍ଜ କଲେ ଇନଡାଇରେକ୍ଟ ସ୍ପିଚ୍ରେ। ତାହେଲେ ମୁଁ ଭାବୁଛି ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ, ଏଇ ଟାଇପ୍ର ସେଣ୍ଟେନ୍ସ ପଡ଼ିଲେ ଆପଣ କରିପାରିବେ ଇନଡାଇରେକ୍ଟ ସ୍ପିଚ୍ରେ, ଯେଉଁଟାକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଆମେ ବହୁତ କିଛି ଏକ୍ଜାମ୍ପଲ୍ ବି ଡିସ୍କସ୍ କଲେ। ତାହେଲେ ନିଜେ ବି ଆପଣ ଟ୍ରାଏ କରିବେ, କିଛି ଏକ୍ଜାମ୍ପଲ୍ ନେଇକି ନିଜେ ବି ଟ୍ରାଏ କରିବେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ। ଯାହା ବି ସବୁ ରୁଲ୍ସ ଅଛି, ସେ ରୁଲ୍ସକୁ ଦେଖିକି ଆପଣ ଟ୍ରାଏ କରିବେ। ଟ୍ରାଏ କଲେ ଆପଣଙ୍କର ବି ମଧ୍ୟ ହେଇଯିବ। ଆଉ ଏଇସବୁ ଆପଣଙ୍କର ଯେତେ ପ୍ରାକ୍ଟିସ୍ କରିବେ, ଏସବୁ ମନେ ରହିବ, କାହିଁକିନା ଯେତେ ବି ଆମର ରୁଲ୍ସ ଅଛି, ତାକୁ ସବୁ ପ୍ରାକ୍ଟିସ୍ କଲେ ହିଁ ସେ ରୁଲ୍ସ ସବୁ ମନେ ରହିବ। ଠିକ୍ ଅଛି। ତାହେଲେ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ସବୁଯାକ ସେଣ୍ଟେନ୍ସ ସରିଗଲା, ଯେଉଁଟାକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ଆମର ଅପଟେଟିଭ୍ ସେଣ୍ଟେନ୍ସ, ଆଉ ବି ଯାହା ସବୁ ଟେନ୍ସ ୱାଇଜ୍ ଆମର କ'ଣ କେଉଁଥିରେ ଚେଞ୍ଜ ହେବ, ତ ସବୁ ଟାଇପ୍ର ଆମେ ଡିସ୍କସ୍ କରିଦେଲେ। ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ଆମେ ଯାହା ବି ସବୁ ରୁଲ୍ସ ଡିସ୍କସ୍ କଲେ, କେଉଁଠି କ'ଣ ଚେଞ୍ଜ ହେବ, ଆମେ ସବୁ ଟାଇପ୍ର ସେଣ୍ଟେନ୍ସ ହିଁ କଭର୍ କରିଛେ। ତ ମୁଁ ଭାବୁଛି ଆପଣମାନଙ୍କର ଆଉ କେଉଁ ଟାଇପ୍ର ସେଣ୍ଟେନ୍ସରେ ବି ଡାଉଟ୍ ନଥିବ। ଆଉ ଯଦି ବି କାହାର ଡାଉଟ୍ ଅଛି, ମୋତେ ପଚାରି ପାରନ୍ତି କମେଣ୍ଟ ବକ୍ସରେ, କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇକି ଆପଣ ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଠିକ୍ ଅଛି। ତ ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ସରିଗଲା। ତ ନେକ୍ସଟ ଆମେ କେଉଁ ଗ୍ରାମାର ଟପିକ୍ ଷ୍ଟାର୍ଟ କରିବା, ମାନେ ଗ୍ରାମାରର ଆଉ କେଉଁ ଟପିକ୍ ଷ୍ଟାର୍ଟ କରିବା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଯେ ଆମେ କେଉଁ ଟପିକ୍ ଷ୍ଟାର୍ଟ କରିବା। ତ ଯେଉଁଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ, ତ ମୁଁ ଟ୍ରାଏ କରିବି ସେଇ ଟପିକ୍ ଷ୍ଟାର୍ଟ କରିବା ପାଇଁ। ତାହେଲେ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ତ କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।